ପରମୋଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବାಂ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ପାବନ ଭୂମି ବୋରିଆର ସମସ୍ତ ଦିବ୍ୟ କୃପା ଅଭୀପ୍ସୁ ଅପା ଭାଇମାନଙ୍କୁ ପ୍ରଣାମ। ଯନ୍ତ୍ରଣାର ଅନ୍ତଃସ୍ୱର, ପୃଥିବୀ ପାଇଁ ଦୁଃଖ ଯନ୍ତ୍ରଣା ଅନିର୍ବାଯ୍ଯ କି? ଏମିତି ପ୍ରଶ୍ନର ଉତ୍ତର ଦେଇସାରିଲା ପରେ ହୁଏତ ଆପଣମାନେ କ'ଣ କହିବେ ମୁଁ ଜାଣିନି, କିନ୍ତୁ ମୁଁ କହୁଛି ଅନିର୍ବାଯ୍ଯ। ଛୋଟିଆ କଥାଠାରୁ ଆରମ୍ଭ କରିବା। ଟପିକଟା ତ ଏତେ ସହଜ ହେବ ବୋଲି କେବେ ତ ଆଶା କରିବେ ନାହିଁ। ସନ୍ଧ୍ୟାବେଳକୁ ତ ଯେଉଁ ଟପିକ୍ ହେଇଛି ଆହୁରି ସାଂଘାତିକ ହେବ ଆପଣଙ୍କ ପାଇଁ। There is no other go. ଯଦି ହସି ହସିକରି ଜୀବନଟା ହସତେ ହସତେ କଟ ଯାଏ ରାସ୍ତେ ଜିନ୍ଦଗି ୟୁଁ ବି ଚଲତେ ରହେ, ଯଦି ହସି ହସିକରି ଜୀବନରେ ସୁପରମ୍ୟାନ୍ ହେଇଯାଇ ହେଉଥାନ୍ତା, ତାହେଲେ ବୋଧହୁଏ ଶୀତ ରାତିର ଏହି ଶୀତଳତାକୁ କେବେ ସ୍ପର୍ଶ କରିବାକୁ ଆପଣମାନେ ଆସିନଥାନ୍ତେ ବା ଆସିବାକୁ ପଡ଼ୁନଥାନ୍ତା। ତେଣୁ ଯିବାକୁ ହିଁ ପଡ଼ିବ। ସତ୍ୟ ହେଉଛି ଚାଲିବାଟା ହିଁ ସତ୍ୟ ଏ ଜୀବନ। ଛୋଟିଆ କଥାରୁ ଆରମ୍ଭ କରୁଛି, ଦୁଇଟା କଥା କହୁଛି, ତାପରେ ଆମେ ଯିବା ଧୀରେ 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 ଭିତରକୁ ଯିବା। ଆପଣଙ୍କ ଟପିକ୍ର ଗୋଟିଏ ଲାଇନ୍ରେ ମୁଁ କହିଦେଉଛି, ସେ ଟପିକ୍ ସରିଯିବ। ତେଣିକି ଆପଣଙ୍କ ଇଚ୍ଛା ହେଲେ ବସି ଶୁଣିବେ, ନଚେତ ନାହିଁ। ଆଉ ଶୁଣିବେ ଯଦି ନିଜକୁ ଖୋଲିକି ଶୁଣିବେ, ମନକୁ ନେଇକରି ଗଲେ କିଛି ବୁଝିପାରିବେ ନାହିଁ। ତେଣୁ ଯେତେ ପାରୁଛନ୍ତି ନୀରବ ହେଇଯିବେ, ଭିତରକୁ ଖୋଲିକରି ଶୁଣିବେ। ସେ ପାଠ ହିଁ ସେଇଆ। ଆଉ ନର୍ମାଲି ମୁଁ ଅ ଆ କହେ ନାହିଁ। ତେଣୁ ପ୍ରଶ୍ନ ଆସୁଛି, ଯେତେବେଳେ ସରିଗଲା ଯୁଦ୍ଧ ସରିଗଲା, କୃଷ୍ଣ ଆସିକରି ପହଞ୍ଚୁଛନ୍ତି କୁନ୍ତୀଙ୍କ ପାଖରେ, କ'ଣ ମାଗୁଛ ମାଗ, ମୁଁ ଦେଇଦେବି। ତାଙ୍କର ଦେବାର ଶକ୍ତି ଅଛି। ଭଗବାନ ଆଉ ମଣିଷଙ୍କ ଭିତରେ ପାର୍ଥକ୍ୟ ହେଉଛି କ'ଣ? ଭଗବାନ ଦେଇ ଦେଇକରି ଖୁସି, ଆଉ ମଣିଷ ନେଇ ନେଇକରି ଦୁଃଖୀ। କେମିତି କ'ଣ ହେଉଛି? ଯିଏ ତ ନିଏ ସେ ଖୁସି ହେବା କଥା, ଆପଣ କେମିତି ଦୁଃଖ ଅଛନ୍ତି, ଆମେ କେମିତି ଦୁଃଖୀ ଅଛୁ? ନା ଯେତେ ମାଗୁଛି, ଯିଏ ମାଗୁଛି ସେ ସବୁ ଦେଇ ଦେଇ ଚାଲିଛନ୍ତି, କିନ୍ତୁ ଆମେ ନେଇ ନେଇକରି ଗୋଟେ ସମୟ ଆସିକରି ପହଞ୍ଚେ ଆମେ ଦୁଃଖୀ ହେଇଯାଉ। କାହିଁକି ଜାଣିଛନ୍ତି ନା? ଅଧିକା ନେଲା ମାନେ CBI ED ବାଲା ଆସି ରେଡ୍ କରିବେ, ରାତିରେ ଶୋଇଥିବୁ ଉଠେଇ ନେବେ, ତେଣୁ ମୋର ଆଉ ଦରକାର ନାହିଁ। ସେ ଦେବା ପାଇଁ ରାଜି ଅଛନ୍ତି। ଆରେ ବୁଝି ଯାଉଛୁ, ଭୁଲି ଯାଉଛୁ ନା କ'ଣ? ଆରେ ଯିଏ ତୋତେ ଦେଉଛି ସିଏ ତ ଭାବିଥିବ ନା ଇଏ ନେଇକରି କ'ଣ କରିବ, କେମିତି ରଖିବ, କେମିତି ତା ଦେହରୁ ମୁକ୍ତି ପାଇବ, ସିଏ କଥା ଚିନ୍ତା କରିବ ନା। ମାଗି ଯାଉଛୁ ଯେ କିନ୍ତୁ ଆମ ଭିତରେ ସମର୍ପଣ ଭାବ ନାହିଁ, ଆମେ ଜାଣିନୁ ଆମେ କୁଆଡ଼େ ଯାଉଛୁ, ସେଇ ହେଉଛି ଆମ ସମସ୍ୟା। ତେଣୁ କୁନ୍ତୀଙ୍କୁ କୃଷ୍ଣ କହୁଛନ୍ତି କ'ଣ ମାଗିବୁ ମାଗ। କୁନ୍ତୀ ମୁଁ ଜାଣିନି, ମୋତେ ଯଦି ମାଗୁଥାନ୍ତେ ମୁଁ କ'ଣ ନାହିଁ କ'ଣ ମାଗି ଯାଇଥାନ୍ତି, କିନ୍ତୁ କୁନ୍ତୀ କହୁଛନ୍ତି ମୋତେ ଦୁଃଖ ଦେ, ଯନ୍ତ୍ରଣା ଦେ। କୃଷ୍ଣ ତାକୁ ଚାହୁଁଛନ୍ତି, ଆରେ ବୁଆ ମୁଁ ଦେବା ପାଇଁ ରାଜି ଅଛି, ତୁ ଯାହା ବି ମାଗିବୁ ମୁଁ ତୋତେ ଦେଇଦେବି, ତୁ ମାଗୁଛୁ କ'ଣ କ'ଣ ନା ମୋତେ ଦୁଃଖ ଦେ, ଯନ୍ତ୍ରଣା ଦେ। ନା ନା ମୋର ସେଇଟା ନା, ଏବେ ବି ସମୟ ଅଛି, ଆଉ ଥରେ ମାଗ, ମୁଁ ସେଇଟା ୱାଇପ୍ ଅଫ୍ କରିଦେଉଛି, ଉଡ଼େଇ ଦେଉଛି। ଆଉ କ'ଣ ମାଗିବାର ଅଛି କହ। ନା ନା ମୁଁ ସେଇଟା ହିଁ ମାଗୁଛି। ନା ଚିନ୍ତା କରି ମାଗ। ନା ଚିନ୍ତା ବହୁ ଚିନ୍ତା କରି ମାଗୁଛି। ହଁ ଠିକ୍ ଅଛି, ଗ୍ରାଣ୍ଟେଡ୍, ଦେଇଦେଲି, କିନ୍ତୁ ତୁ ମାଗୁଛୁ ମାନେ ତୁ ତ ସାଧାରଣ ସ୍ତରର ସ୍ତ୍ରୀ ଲୋକ ନୁହେଁ, ଗୋଟେ ସାଧାରଣ ମଣିଷ ନୁହଁ, ତ ମାଗିବା ପଛରେ ମଧ୍ୟ ଗୋଟେ କିଛି ଉଦ୍ଦେଶ୍ୟ ଥିବ ନା ଅଛି ନା କ'ଣ? କାହିଁକି ମୋତେ ଦୁଃଖ ମାଗୁଛୁ, ସୁଖ ମାଗୁନୁ କାହିଁକି? ନା ମୋର କ'ଣଟା ଦରକାର, ମୋର ତୁ ଦରକାର। With the divine life is bliss, without the divine life is a painful illusion. ଭଗବାନ କୃଷ୍ଣଙ୍କୁ ସେ ଯେଉଁ ଭାଷାରେ ତାଙ୍କର ଡାକିଥିବେ, ଯେତେବେଳେ ଆମର କିଛି ନଥିଲା, ଆମେ ରାସ୍ତାରେ ବୁଲୁଥିଲୁ, ବନବାସରେ ଥିଲୁ, ସେତେବେଳକୁ ତୁ ଆମ ସାଙ୍ଗରେ ଥିଲୁ। ଯେତେବେଳେ ମୋର ସବୁ ଅଛି, ଯୁଆଡ଼େ ଆଉ ମୋର କେହି ଶତ୍ରୁତା କରିବାର ନାହିଁ, କେହି ଛଡ଼େଇବାର ନାହିଁ, ଦେଖ ଏଇ ନେତ୍ର ଯାହା ଚଉଦିଗର ସେ ସବୁର ଅଟଇ ମୁଁ ଅଧୀଶ୍ୱର। ସେଇ ସମୟରେ କେବଳ ଗୋଟିଏ ଜିନିଷ ନାହିଁ, ତୁ ବିଦାୟ ମାଗୁଛୁ ଆମଠାରୁ ଛାଡ଼ି ଚାଲିଯିବା ପାଇଁ। କ'ଣ ପାଇଁ ମୁଁ ଏଠାକୁ ଆସିଛି ଭଗବାନ? ମୁଁ ତତେ ନେଇକରି ଖୁସିରେ ବଞ୍ଚିବାକୁ ଆସିଛି ନା ତତେ ଛାଡ଼ିକରି ଏ ରାଜ୍ୟର ଏଇ ମାଟି ଗୋଡ଼ି ପିଣ୍ଡୁଳା ଭିତରେ ରହିବାକୁ ଆସିଛି? ଏଇ ଜିନିଷ ସିନା ସେମାନେ ବୁଝିପାରୁନାହାନ୍ତି, ମୁଁ ବୁଝୁଛି। ତେଣୁ ମୋତେ ଦୁଃଖ ଦେ, ଦୁଃଖ ଦେ, ଦୁଃଖ ଦେ। କେବେ ଆପଣ ମାଗିବେ ଦୁଃଖ ଦିଏ ବୋଲିକରି? କେବେ ମାଗିବେ? କହିଲା ବେଳକୁ ମାଗି ଦଉଛନ୍ତି।
ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ, ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୋର ବାନ ଦାନ ବୋଲି ଆଦରେ ବରି ନେବି ହରସେ। ସୁଖ କ'ଣ ମୁଁ ଜାଣିନାହିଁ, ଦୁଃଖକୁ ମୁଁ ଆବରି ନେବି, କ'ଣ ଗ୍ୟାରେଣ୍ଟି ଅଛି କୁହନ୍ତୁନି? ଜୀବନର ଅର୍ଥ ମୁଁ କିଛି ବୁଝିନାହିଁ, ମରିବା ପାଇଁ ପ୍ରସ୍ତୁତ ଅଛି, କେତେ ଜଣ ଆମ ଭିତରେ ଅଛନ୍ତି କହିଲେ? କିନ୍ତୁ ତଥାପି ଆମେ ନିଜକୁ ଠକୁଛୁ, ଭଗବାନଙ୍କୁ ଠକୁଛୁ, ବାୟୁମଣ୍ଡଳକୁ ଠକୁଛୁ। ଆଉ ଗୋଟିଏ ସତ୍ୟ ଅଛି, ଦୁଃଖଟା କ'ଣ, ସୁଖଟା କ'ଣ? କାହେ ମନୁଆ ଦୁଃଖ କା ଚିନ୍ତା ୟୁଁ ସଟା ଦି ହେ, ଦୁଃଖ ତ ଆପନା ସାଥୀ ହେ। ତେଣୁ ପଚାରୁଛନ୍ତି ଦୁଃଖଟା କ'ଣ? ନା ଦୁଃଖ ସୁଖ ବୋଲି ଜିନିଷ କିଛି ନାହିଁ। କେମିତି କ'ଣ ନାହିଁ? ନା it is a state of mind. କେଉଁ ମନ ନେଇ କେଉଁ କଳ୍ପନାରେ ନେଇକରି ଚିନ୍ତା କରୁଛନ୍ତି। It is a relative term. Relative term ମାନେ ବୁଝୁଛନ୍ତି ତ? ଇଏ ହେଉଛି ଏକ ଆପେକ୍ଷିକ ତତ୍ତ୍ୱ। କହିଲା କ'ଣ ନା ଆପଣମାନଙ୍କ ପାଇଁ ଯାହା ସୁଖ ତାହା ହେଉଛି ମୋ ପାଇଁ ଦୁଃଖ, ମୋ ପାଇଁ ଯାହା ଦୁଃଖ ତାହା ଅନ୍ୟମାନଙ୍କ ପାଇଁ ସୁଖ। ମା ଗୋଟା ମେସେଜ ଦେଲେ, କ'ଣ କହିଲେ ଜାଣିଛନ୍ତି ନା? ନା କ'ଣ, ସାଧାରଣ ମଣିଷ ଯାହାକୁ ସୁଖ କହନ୍ତି ତାକୁ ସାଧୁ ସନ୍ଥମାନେ ଦୁଃଖ ବୋଲିକିରି କହନ୍ତି, ଆଉ ସାଧୁମାନେ ଯାହାକୁ ସୁଖ କହନ୍ତି ମଣିଷ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। କେମିତି କ'ଣ ପ୍ରସ୍ତୁତ ନୁହେଁ? ତତେ କହିବେ ବାବାରେ ନା କ'ଣ ତୁ ଯା ନା ଟିକେ ଏଠି ରହିଯା, ହେ ସନ୍ଧ୍ୟା ହେଲାଣି ମୁଁ ଯିବି, ମୁଁ ଯିବି ଜହ୍ନ ଖୋଜି ତାରା ଖୋଜି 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 ଝରଣାର ସୁଅ, ମୁଁ ଯିବି ତୁମରି ପରି ଖୋଜି ମୋର ପିତାମାତା ନିର୍ମୂଳି ଲତା ତଳେ ଅରୁନ୍ଧତୀ ତାରାର ଆଲୁଅ। ଆରେ ଯିବୁ ନା ହଁ, ଖୋଜିବୁ ନା ହଁ, ଯା ଖୋଜ, କିନ୍ତୁ ତୋ ହାତରେ ତୋର ରିସୋର୍ସେସ୍ କ'ଣ ଅଛି? ଅରୁନ୍ଧତୀ ତାରାର ଆଲୁଅ ନିର୍ମୂଳି ଲତା ତଳେ, ତାକୁ ନେଇ ପୃଥିବୀ ଖୋଜିବାକୁ ବାହାରିଛୁ। ଆରେ ଟିକେ ରହିଯା, ରାତ୍ରିଟା ଚାଲିଯାଉ, ସକାଳ ଆସୁ ଯିବୁ। କାହାର ଧୈର୍ଯ୍ୟ ଅଛି ଶୁଣିବା ପାଇଁ? ଯଦି ଧୈର୍ଯ୍ୟ ଥାନ୍ତା ହୁଏତ ଆଜି ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ ଆପଣଙ୍କ ସାଙ୍ଗରେ ଥାନ୍ତା। କ'ଣ କହିଲେ? ଯେତେବେଳେ ସବୁଯାକ ସର୍ବନାଶ ହେଇଗଲା, ସରିଗଲା, ସେତେବେଳେ ଦୁର୍ଯ୍ୟୋଧନ ଯାଇକରି କ'ଣ କଲେ ନା ମାଙ୍କ କୋଳରେ ଯାଇକରି ବସିଗଲେ ପଦ୍ମ ସରୋବର ଭିତରେ। ଜାଣିଲେ ମାଙ୍କ କୋଳରୁ ତାଙ୍କୁ ଉଦ୍ଧାର କରିହେବ ନାହିଁ, କାରଣ ମା କୋଳରେ କୋଉ ସନ୍ତାନକୁ ମାରେ ନା, ଯିଏ ମାରେ ସିଏ ହେଉଛି ଅମଣିଷ ପଶୁ। ତେଣୁ ଭୀମ କେବେ ମାରିବ ନାହିଁ ମାର କୋଳରେ ବସିଥିବା ସନ୍ତାନଟାକୁ। ଯାଇକରି କହୁଛନ୍ତି, ମା କହୁଛନ୍ତି କ'ଣ କରିବି ନା ଅହଙ୍କାର କିଛି ସମୟ ପୂର୍ବରୁ ଶୁଣିଥିଲେ, ଡାକିଦେଲେ, ଆ ମୁଁ ତତେ ଲଲକାର କରୁଛି ଯୁଦ୍ଧ କରିବା ପାଇଁ। କହିଲେ ମୁଁ ଯିବି। ମା କହୁଛନ୍ତି ଶୁଣୁ ରେ ବାବା, ସବୁ ଯାଙ୍କ ସରିଗଲା ପରେ ତୁ ଏକମାତ୍ର ଛିନ୍ନ ହସ୍ତା ହେଇକରି ଆସିକରି ମୋ ପାଖରେ ବସିଛୁ, ମୋ କୋଳରେ ଶୋଇଛୁ, ଜମା ଯା ନା ବାବା, ମୁଁ ତତେ ସୁରକ୍ଷା ଦଉଛି। ମୁଁ ଜାଣିଛି ଇତିହାସର ଦୁଇଟା ପୃଷ୍ଠା ତୁ ନଗଲେ ଲେଖା ହବ। ପ୍ରଥମ ପୃଷ୍ଠା କ'ଣ ଲେଖା ହବ ନା ଭୀମ ଭଳି ଗୋଟିଏ କାପୁରୁଷ ଯାଇକରି ବର୍ତ୍ତମାନ ଯୁଦ୍ଧକୁ ଡରି ମାର ପଣତ କୋନିରେ ଶୋଇଗଲା। ଏଇ କଥାକୁ ଶୁଣିକିରି ତୁ କହୁଛୁ ନା ମୁଁ ଅହଙ୍କାରକୁ ଛାଡ଼ି ପାରିବି ନାହିଁ, ମୁଁ ଯାଉଛି, କାରଣ ଅହଙ୍କାରର ମୂର୍ତ୍ତିମନ୍ତ ରୂପ ହେଉଛି ମୁଁ। କିନ୍ତୁ ତାପରେ ଆଉ କିଛି ଗୋଟିଏ ଇତିହାସ ଲେଖା ହବ, ଜାଣିଛୁ ନା କ'ଣ? ଯୁଦ୍ଧକୁ ଯାଉଥିଲା, ଯୁଦ୍ଧକୁ ଜିତି ପାରିଥାନ୍ତା, କିନ୍ତୁ ମା ତାକୁ କୋଳରେ ଅନନ୍ତ ଅଫୁରନ୍ତ ସ୍ନେହ ଦେଇକରି ତାକୁ ଅଟକାଇ ଦେଲେ। ଦିଟାଙ୍କ ଭିତରେ କୋଉଟା ଭଲ ବୋଲିକିରି ଭାବି ପାରୁଛୁ ତ? ମୁଁ ଜାଣିନି ଦୁର୍ଯ୍ୟୋଧନକୁ ଆପଣମାନେ କେତେ ଜ୍ଞାନୀ ବୋଲିକିରି ଭାବନ୍ତି, କିନ୍ତୁ ସେ କ'ଣ କଲା ନା ପ୍ରଥମ ଅପସନଟାକୁ ବାହାର କରିଦେଲା। କ'ଣ? ବୀର ମରେ ଯଦି କ'ଣ ମରେ ଅବା ମାରେ କରି ରଣ। ତେଣୁ ଚାଲିଗଲା, ମାରିବାର ସମ୍ଭାବନା କିଛି ନଥିଲା, କିନ୍ତୁ ମରିଗଲା। ସେଇଟାକୁ କହୁଛନ୍ତି ସାଇନ୍ସ କ'ଣ କହେ? ସିଷ୍ଟମ ଆଣ୍ଡ ସରାଉଣ୍ଡିଂ। ବୁଝିବାକୁ ଚେଷ୍ଟା କରନ୍ତୁ, ସେଇଟାକୁ ସାଇନ୍ସ କହେ ସିଷ୍ଟମ ଆଣ୍ଡ ସରାଉଣ୍ଡିଂ। ସିଷ୍ଟମ ମାନେ କ'ଣ ଜାଣିଛନ୍ତି ନା? ଯାହା ଭିତରେ ଆମେ ରହିଛୁ। ଯଦି ସାଇନ୍ସ ପଢ଼ିଥିବେ ଆପଣମାନେ ବୁଝିଥିବେ, ତାକୁ ମୁଁ ଆପଣଙ୍କ ଭାଷାରେ ବୁଝାଉଛି। କ'ଣ କହିବେ? ସିଷ୍ଟମ ମାନେ ଗୋଟେ କ୍ଲୋଜ୍ଡ ପେରିଫେରି ଭିତରେ ଆମେ ବସିଛୁ, ତାକୁ କହୁଛି ସିଷ୍ଟମ। ସିଷ୍ଟମ ମାନେ ବର୍ତ୍ତମାନ ଏ ଚାରିପଟରେ ସୁନ୍ଦର ଭାବରେ ବନ୍ଧାବନ୍ଧି ହେଇଛି, ଆମେ କିଛି ଜଣ ବସିଛନ୍ତି, ଏହାକୁ କହନ୍ତି ସିଷ୍ଟମ। ସରାଉଣ୍ଡିଂଟା କ'ଣ ନା ଆମ ଚାରିପଟରେ ଯେଉଁଟା ରହିଛି ସେଇଟା ହେଉଛି ସରାଉଣ୍ଡିଂ। ଦୁଇ ଜଣଙ୍କ ଭିତରେ ସତ୍ୟ କ'ଣ ବୁଝିବାକୁ ଚେଷ୍ଟା କରନ୍ତୁ, ପାଠ ପଢ଼ିବାକୁ ଯିବା। ତେଣୁ ସିଷ୍ଟମ ଆଉ ସରାଉଣ୍ଡିଂ ଭିତରେ କ'ଣ ନା ସରାଉଣ୍ଡିଂଟା ସବୁବେଳେ ସିଷ୍ଟମକୁ ଆଫେକ୍ଟ କରେ। କେମିତି କ'ଣ? ବାହାରେ ଗରମ ହେଲେ ଭିତରେ ଆମେ ରହିଛୁ, ଆମକୁ ଗରମ ହେବ। ବାହାରେ ଥଣ୍ଡା ହେଲେ ଜ୍ୟାକେଟ୍ ପିନ୍ଧିକିରି ଆମକୁ ବସିବାକୁ ପଡ଼ିବ। ଏଇଟା ହେଉଛି ସତ୍ୟ, କାରଣ ସବୁବେଳେ ସରାଉଣ୍ଡିଂଟା ଯେଉଁଟା ବାହାରେ ଅଛି ସେଟା ସିଷ୍ଟମକୁ ଆଫେକ୍ଟ କରିବ। କିନ୍ତୁ ବେଳେବେଳେ ଓଲଟା ହୁଏ।
ବେଳେବେଳେ ଓଲଟା ହୁଏ। କେମିତି କ'ଣ ହୁଏ ନା ସିଷ୍ଟମଟା ସରାଉଣ୍ଡିଂକୁ ବଦଳାଇବ। କେମିତି କ'ଣ ବଦଳାଇବା ଆରମ୍ଭ କରିବ ନା ଏଇଠି ଯେଉଁ ଆପଣମାନେ ମା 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 କରୁଛନ୍ତି, କିଲୋମିଟର କିଲୋମିଟର ବୁଲିକିରି ତାର ପ୍ରଭାବ ହେଉଛି। ମୁଁ ଯେଉଁଠିକି ଯାଉଛି, ଯେଉଁ ବୁଲୁଛି, ଯାଇକିରି ପହଞ୍ଚୁଛି, ମୋ କାନରେ ଖାଲି ମା ମା ବାଜୁଛି। ମୁଁ ଆପଣଙ୍କୁ ଠକିବା ପାଇଁ କହୁନାହିଁ, ବାଜୁଛି। ତେଣୁ ଅନେକ କିଲୋମିଟର ସେ ବୁଲୁଛି, ସିଷ୍ଟମଟା ବର୍ତ୍ତମାନ କ୍ଲୋଜ୍ ସର୍ଫେସଟା ବର୍ତ୍ତମାନ ସରାଉଣ୍ଡିଂକୁ ଆଫେକ୍ଟ କରୁଛି। ସେଇଥିପାଇଁ ଶ୍ରୀ ଅରବିନ୍ଦକୁ ପଚାରିଲେ, ତମ ଯୋଗର ନିୟମ କ'ଣ? ନା କିଛି ନାହିଁ। ଆରେ ଏମିତିକା କଥା କ'ଣ? କିଛି ରୁଲ୍ ନାହିଁ, କିଛି ସିଷ୍ଟମ ନାହିଁ, ଏମିତିକା ଗୋଟା କେମିତି ଯୋଗ କରିଛ? ଶ୍ରୀ ଅରବିନ୍ଦ କହିନାହାନ୍ତି, ପୁଣି ସବୁ କହିଛନ୍ତି। ଯେଉଁଠି କେହି ନ କହିଥାନ୍ତି ସେଠି ବହୁତ କିଛି କୁହା ହେଇଥାଏ। ଶ୍ରୀ ଅରବିନ୍ଦ କେବଳ ଗୋଟାଏ ଜିନିଷ ତାକୁ ଭିତରେ କହିଲେ କ'ଣ? From inside outward is the rule. Inside outward is the rule. ବାହାରୁ ସବୁ ଯାକ ଆସୁଛି, ଆପଣ ତାକୁ ଗ୍ରହଣ କରୁଛନ୍ତି, ନଦୀ ଦିଆଯାଉଛି ବା ଆପଣଙ୍କୁ ଖୁସି ଲାଗୁଛି, କିନ୍ତୁ ଭିତରୁ ଯେଉଁଟା ବାହାରକୁ ଯାଉଛି ସେଟା ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି। ତାହା ହିଁ ହେଉଛି ନିୟମ। ତେଣୁ ଯାହାକୁ କହୁଛନ୍ତି, ଅନ୍ଧାରଟା ଆଲୁଅର ଅପୋଜିଟ୍ ନୁହେଁ, ଯନ୍ତ୍ରଣାଟା ଜୀବନର ଅପୋଜିଟ୍ ନୁହେଁ, ମିଥ୍ୟାଟା ସତ୍ୟର ଅପୋଜିଟ୍ ନୁହେଁ। ଅପୋଜିଟ୍ ନୁହେଁ ତାହେଲେ କ'ଣଟା ଥିବ? ସପୋଜିଟ୍ ହେଇଥିବ। ଯଦି ଅପୋଜିଟ୍ ନ ହେଇଥିବ, ସପୋଜିଟ୍ ହେଇଥିବ। କହିଲେ ତା ବି ନୁହେଁ, ଅବର୍ତ୍ତମାନରୁ ତିଆରି ହେଇଛି, ଆବସେନ୍ସରୁ। ମାନେ ଯୋଉଠି ଆଲୁଅ, ବର୍ତ୍ତମାନ ଏଠି ଅନ୍ଧାର ହେଇଛି ନା ଆଲୁଅ ହେଇଛି? ଏ ପିଲା, ଅନ୍ଧାର ହେଇଛି ନା ଆଲୁଅ ହେଇଛି ରେ? ଏଠି ଆଲୁଅ ହେଇଛି। କାହିଁକି ଏଠିକି ଆଲୁଅ ହେଇଛି? ନା ଅନ୍ଧାର ଆସିନାହିଁ। Am I right? ଅନ୍ଧାର ଆସିଛି ମାନେ ଆଲୁଅ ଏଠିକି ଆସିନାହିଁ, ଏଇଆ ନା ନାହିଁ? ଆଚ୍ଛା, ଅନ୍ଧାରଟା ହବ କେମିତି? ନା ଆଲୁଅଟା ଯେମିତି ପଳେଇଯିବ, ଏଇଆ ନା ନାହିଁ? ସତ୍ୟଟା ଏଇଆ ନା ନାହିଁ? ଆଚ୍ଛା, ଇଏ ଅନ୍ଧାର ଭିତରକୁ ଆଲୁଅଟା ତ ପଳେଇଗଲା ବୋଲିକିରି ଅନ୍ଧାର ହେଇଗଲା। ପୁଣି ଏ ଅନ୍ଧାରଟା ଆଲୁଅଟା କେମିତି ହବ? ନା ଅନ୍ଧାର ଭିତରକୁ ଯେତେବେଳେ ଆଲୁଅଟା ପଳେଇ ଆସିବ, ସେତେବେଳେ ଅନ୍ଧାର ଚାଲିଯିବ। ଗୋଟେ ସୁନ୍ଦର କଥା ମୋର ମନେ ପଡ଼େ। କ'ଣ ହେଉଛି? ଦିନେ ଅନ୍ଧାର ଯାଇକିରି ପହଞ୍ଚିଲା, ଭଗବାନଙ୍କ ପାଖରେ କମ୍ପ୍ଲେନ୍ କଲା, ଭଗବାନ, ନା କ'ଣ, କେହି ଗୋଟେ ସୂର୍ଯ୍ୟ ଅଛି, କେହି ଜଣେ ସମ୍ବଡି, ମୁଁ ଜାଣିନି, ତାକୁ ଦେଖି ନାହିଁ, ସମ୍ବଡି କିଏ ଗୋଟେ ସୂର୍ଯ୍ୟ ଅଛି, ସିଏ ମୋତେ ଚେଜ୍ କରୁଛି। ଚେଜ୍ କରୁଛି ମାନେ ଜାଣିଛନ୍ତି ନା? ମୋ ପଛେ ପଛେ ଗୋଡ଼ଉଛି, ବୁଝିଲା? ତେଣୁ ସିଏ ମୋ ପଛେ ପଛେ ଗୋଡ଼ଉଛି, ମୁଁ ତା ଆଗେ ଆଗେ ଗୋଡ଼ଉଛି। ଜନ୍ କିଟ୍ର ସେ କବିତା ପଢ଼ିଥିବେ କ'ଣ, Ode to the Grecian Urn, "Bold lover, never never canst thou kiss." ସିଏ ଚାଲିଛି, ଇଏ ଚାଲିଛି, ଇଏ ଗୋଡ଼େଇଛି ତା ସାଙ୍ଗେ ଯୁଗ ଯୁଗ ଧରି ଗୋଡ଼େଇଛି, କିନ୍ତୁ କେବେ ତାକୁ ଛୁଇଁ ପାରୁନି। ତାକୁ ଜନ୍ କିଟ୍ ଲେଖୁଛନ୍ତି, "Bold lover, never never canst thou kiss." କେବେ ତାକୁ ଛୁଇଁ ପାରିବୁ ନାହିଁ, କାରଣ ସମୟର ଯେଉଁ ରିଲେଟିଭିଟି, ଯେଉଁ ଯାଉଛନ୍ତି, ସିଏ ଯେଉଁ ସ୍ପିଡ଼ରେ ଯାଉଛୁ, ତୁ ସେଇ ସ୍ପିଡ଼ରେ ଯାଉଛୁ, କେବେ ତାକୁ ଅତିକ୍ରମ କରିପାରିବୁନି, ଛୁଇଁ ପାରିବୁ ନାହିଁ। ତେଣୁ ଏଠି ଆସିକିରି ପହଞ୍ଚିଲା ପରେ ଯେଉଁ ଜିନିଷ ଆପଣମାନେ ଦେଖୁଛନ୍ତି, ଯେଉଁ ଚାଲିଛନ୍ତି, ଯେଉଁ ରାସ୍ତାରେ ଆପଣମାନେ ଚାଲିଛନ୍ତି, କ'ଣ ହେଇଛି ନା ଅଲୁଅ ଭିତରକୁ ଯଦି, ଅନ୍ଧାର ଭିତରକୁ ଯଦି ଆଲୁଅଟା ନେଇ ଆସିବ ତାହେଲେ ହେବ। ତେଣୁ ଇଏ ଯାଇକିରି ଅନ୍ଧାର କହୁଛନ୍ତି, ଭଗବାନଙ୍କ ପାଖରେ ଗୋଟେ କମ୍ପ୍ଲେନ୍ କରିଦେଲେ, ଗୋଟେ କେସ୍ ଠୁଙ୍କିଦେଲେ ଯେ ଏଇଭଳିଆ କିଏ ଜଣେ ସୂର୍ଯ୍ୟ ମୋତେ ଚେଜ୍ କରୁଛି, ମୁଁ ତାକୁ କ'ଣ କରୁଛି, ମୁଁ ତ ବା ମୋତେ ବାଟ ରହିବାକୁ ଦଉନି, ଆଉ ଜିନେ ନାହିଁ ଦେତି ୟାଦ ତେରି ଆଉ। ତେଣୁ ଭଗବାନ ସାଙ୍ଗେ ସାଙ୍ଗେ କ'ଣ କଲେ ନା ସମନ ପଠେଇଦେବେ। ଏଇ ତେଣୁ ଭଗବାନ ସମନ ପଠେଇଦେଲେ ଯେ ସୂର୍ଯ୍ୟଙ୍କ ପାଖକୁ ସମନ ହେଇଥିଲା, ଆସିକିରି ତମେ ଦେଖା କର। ସୂର୍ଯ୍ୟ ଆସିକିରି ପହଞ୍ଚିଲେ। ଆଜ୍ଞା, କ'ଣ ହେଲା, ମୋତେ କାହିଁକି ଡକାଗଲା? ନା ତମ ନାଁରେ କମ୍ପ୍ଲେନ୍ ଅଛି। କି କମ୍ପ୍ଲେନ୍ ଅଛି ମୋ ନାଁରେ? ତମେ ଯାଇକି ମୋତେ ଡାକିଦେଲ, ମୁଁ ଯାଇକି ଆସିକିରି ପହଞ୍ଚିଗଲି। ନା ଅନ୍ଧାର ପଛରେ ତମେ ଚେଜ୍ କରୁଛ କାହିଁକି? ନା ଏମିତିକା କିଏ ଜନ୍ତୁ ଅଛି, ମୁଁ ତ କାହିଁକି ଦେଖିନି, ଅନ୍ଧାର ବୋଲି ଗୋଟେ ଜିନିଷ ଅଛି ମୁଁ କେବେ ଦେଖିନି। ଆଉ ଯଦି ସେ ଏକ୍ଜିଷ୍ଟ କରୁଛି ଆଉ ସେ କମ୍ପ୍ଲେନ୍ ଦେଉଛି, ମୁଁ ତା ପଛେ ପଛେ ଗୋଡ଼େଇଛି, ତାହେଲେ ଗୋଟେ କାମ କର ନା କର, ତାକୁ କୁହନି ସେ ମୋ ସାମ୍ନାକୁ ଟିକେ ଆସୁ, ମୁଁ ତାକୁ ଆଟଲିଷ୍ଟ ଦେଖେ, ତାପରେ ମୁଁ ଯାଇକି ନାହିଁ ତାକୁ ଚିହ୍ନିବି। କେବେ ଚିନ୍ତା କରିଛନ୍ତି ସୂର୍ଯ୍ୟଙ୍କ ସାମ୍ନାକୁ ଅନ୍ଧକାର କେବେ ଆସିପାରିବ? ଆସିପାରେନି। ଏ କେସ୍ଟା ସୂର୍ଯ୍ୟଙ୍କ ଦରବାରରେ ସବୁଦିନ ପାଇଁ ପେଣ୍ଡିଂ ହେଇକିରି ପଡ଼ିଛି, କେବେ ତାର ଶେଷ ମଧ୍ୟ ହେବାରେ ନାହିଁ। ତେଣୁ ଏଇଭଳି ଜିନିଷ ଯେତେବେଳେ ଆପଣ କହୁଛନ୍ତି ଯନ୍ତ୍ରଣା ମୋ ପାଖକୁ ଆସୁଛି, ଯନ୍ତ୍ରଣା କାହିଁକି ଆସିଛି? କାରଣ ଆପଣ ଜୀବନକୁ ଭଲ କରି ଭଲ ପାଇନାହାନ୍ତି। ଯଦି ଜୀବନକୁ ଭଲ ପାଇଥାନ୍ତେ ତାହେଲେ ଯନ୍ତ୍ରଣା ଯନ୍ତ୍ରଣା ବୋଲି କମ୍ପ୍ଲେନ୍ କରିନଥାନ୍ତେ। କାରଣ ଆମର ଧର୍ମ ହେଉଛି କମ୍ପ୍ଲେନ୍ କରିବା। ଏ ଯୋଗ ଯଦି କରୁଛନ୍ତି, ଚାରିଟା ଜିନିଷ କରିବେନି, ଚାରିଟା ଯାକ ସିରେ ଆରମ୍ଭ। କହିଲା ସିରେ କ'ଣ ଆରମ୍ଭ ହୋଇଛି? ଚାରିଟା ଜିନିଷ। ପ୍ରଥମେ କ'ଣ କରିବେ ନା କମ୍ପ୍ଲେନ୍ କରିବେ ନାହିଁ, ଆମେ ସେଇଆ ହିଁ କରୁ। ଦ୍ୱିତୀୟ ଜିନିଷ କ'ଣ ହେଉଛି? କମ୍ପ୍ରମାଇଜ୍ କରିବା। ହଁ, ହେଲା ନା, ଯଦି ହେଲା ନା, ଚଳେଇ ଦେବା ଆଉ, ବୁଝିପାରୁନା ନା? Second C. Third ହେଉଛି କ'ଣ ଜାଣିଛନ୍ତି ନା? କ'ଣ ହେଉଛନ୍ତି? କମ୍ପ୍ଲେନ୍, କମ୍ପ୍ରମାଇଜ୍, ସେସବୁକୁ କମ୍ପେୟାର କରିବନି। ସିଏ କାହିଁକି ଭଲ ରହିଲା, ମୁଁ କାହିଁକି ଖରାପ ରହିଲି, ତାର କାହିଁକି ହେଇଗଲା, ମୋର କାହିଁକି ହେଇଗଲା, ଏକଥା କେବେ କରିବନି, କେବେ ନେଭର କମ୍ପେୟାର। ଫୋର୍ଥ ଜିନିଷ କ'ଣ ଜାଣିଛନ୍ତି ନା? ସେ ବି ମଧ୍ୟ ସିରେ ଆରମ୍ଭ, no, not to criticise, no criticism କରିବ ନାହିଁ। ସେଇ ଚାରିଟା ଜିନିଷ ହିଁ ଆମକୁ ଭଲ ଲାଗେ କରିବା ପାଇଁ। ଆପଣ ଆଶ୍ଚର୍ଯ୍ୟ ହେବେ, ଆଶ୍ଚର୍ଯ୍ୟ ହେବେ, ଯେଉଁଠି ମୁଁ ଯାଇକରି ଠିଆ ହୁଏ, 2 ମିନିଟ୍ ଯଦି କେହି ଜଣେ ମୋ ଆଗରେ ଠିଆ ହେଇଥିବ, ପାଖରେ ଠିଆ ହେଇଥିବ, ସେ କ'ଣ କହୁଥିବ ଜାଣିଛନ୍ତି ନା? କାହା ନାଁରେ ଗୋଟେ କମ୍ପ୍ଲେନ୍ ହିଁ କରୁଥିବ।
To the best of my knowledge, ମୋର ଯେତିକି ବର୍ଷର ଧାରଣା ଅଛି, ମୁଁ ଯେତିକି ଦେଖୁଛି, ଯଦି କିଏ ଏକୁଟିଆ 2 ମିନିଟ୍ ମୋ ପାଖରେ କିଏ ଠିଆ ହେଇଥିବ, ସେ କେବେ କହିବ ନାହିଁ ଆମ ଗାଁଟା କେମିତି ଭଲ ଲାଗିଲା କି ନାହିଁ। ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଏକଥା ସେ କେବେ କହିନଥିବ। କହିଥିବ କ'ଣ? ମାରିନେଲେ, ଖାଇନେଲେ, ଇଏ କଲେ, ସେ କଲେ। ଆରେ ତୋ ବୋପାର କ'ଣ ଗଲା? ସିଏ ତ ତୋର କିଛି କ୍ଷତି କରିନି ନା। ସିଏ ତାର ମାଆଙ୍କ ପଇସା ଖାଉଛି, ସିଏ ତାର ମାଆଙ୍କ ସ୍କୁଲକୁ ଦିନ ରାତି ଖଟୁଛି। ତୁ ତ ଦିନେ ଆସୁନା, ଦିନେ ଆସିକରି ପହଞ୍ଚି କେବଳ ତାରି ଜିନିଷ ଦେଖୁଛୁ। ସେଇ ଜିନିଷ କରନ୍ତୁ, ଛାଡ଼ନ୍ତୁ। ବର୍ତ୍ତମାନ ଆସିକରି ପହଞ୍ଚୁଛି କ'ଣ ନା ଯନ୍ତ୍ରଣାର ପୃଥିବୀ ପାଇଁ ଅନିର୍ବାଯ୍ଯ କି? ଆମେ ଯେଉଁ ସିଷ୍ଟମ ସରାଉଣ୍ଡିଂ କଥା କହିଲେ, ତାକୁ ବୁଝି ଦେଖନ୍ତୁ କ'ଣ ହେଉଛି। ଆମେ ଏମିତି ଏକ ପୃଥିବୀରେ ଅଛୁ, ସେ ପୃଥିବୀରେ ଯଦି ଚାରିପଟରେ ଗରମ ହେଉଛି, ତାହେଲେ ଆପଣଙ୍କର ଅବସ୍ଥା କ'ଣ ହେଇଥିବ? ଚାରିପଟରେ ଗରମ ହେଉଛି, ଆପଣଙ୍କର କ'ଣ କେମିତି କ'ଣ ଲାଗୁଥିବ? ଆପଣଙ୍କୁ ଗରମ ଲାଗୁଥିବ। ଚାରିପଟରେ ଥଣ୍ଡା ହେଇଥିବ, ସେ ପର୍ଯ୍ୟନ୍ତ କ'ଣ ଆପଣଙ୍କୁ ଲାଗୁଥିବ? ଥଣ୍ଡା ଲାଗୁଥିବ। ଏମିତି ଏକ ପୃଥିବୀ ଲେଖୁଛି, ଯାହାକୁ ଶ୍ରୀ ଅରବିନ୍ଦ ସେ ପୃଥିବୀର ନାଁ କ'ଣ ଦେଉଛନ୍ତି ଜାଣିଛନ୍ତି ନା? Embodied world, struggling world, tussling world, striving world, dangerous world, painful world. ବୁଝିପାରୁଛନ୍ତି ନା? ମୁଁ ଆପଣଙ୍କ ପାଇଁ ମୁଁ ଯେଉଁ ଟକ୍ ଗୁଡ଼ା କହୁଛି, ଆଜି ପାଇଁ ମୋର ଯାହା ଭ୍ୟାଲିଡ଼, ମୁଁ ଆପଣଙ୍କୁ ସେଇଆ କହୁଛି। ତେଣୁ ଏଇଭଳିଆ ପୃଥିବୀ ଭିତରକୁ ମୁଁ ଯେତେବେଳେ ବାହାରି ଆସିଛି ଏବଂ ତାରି ଭିତରେ ବସବାସ କରୁଛି, କେମିତି ଭାବୁଛନ୍ତି ଯେ ମୁଁ ଖୁସିରେ ରହୁଥିବି? ଯିଏ ତ ରହୁଛନ୍ତି ସମସ୍ତେ ସଂଘର୍ଷ କରୁଛନ୍ତି, ଯିଏ ତ ରହୁଛନ୍ତି ସମସ୍ତେ କଷ୍ଟରେ ଅଛନ୍ତି, ଯିଏ ତ ଅଛନ୍ତି ସମସ୍ତେ ତ ବନ୍ଦୀ ହେଇକି ରହିଛନ୍ତି, ଯିଏ ତ ବସିଛନ୍ତି ସମସ୍ତେ କ୍ଲାସ୍ କରୁଛନ୍ତି, କ୍ଲାସ୍ ମାନେ ଲଢ଼େଇ କରୁଛନ୍ତି, କେହି କାହାକୁ ଭଲ ପାଉନାହାନ୍ତି। ତାରି ଭିତରେ ମୁଁ ଯେତେବେଳେ ବସିଛି, ସେତେବେଳେ ମୋତେ କେମିତି କ'ଣ ମୁଁ ଭଲରେ ରହିବି ବୋଲିକିରି ଭାବନ୍ତୁ କି ଚିନ୍ତା କରନ୍ତୁ। ତେଣୁ ମୁଁ ତା ଭିତରେ ରହିଛି। ତେଣୁ ବର୍ତ୍ତମାନ ଆସୁଛି, ମୁଁ ଗୋଟେ ଛୋଟିଆ କଥା କହୁଛି, ମୁଁ ତାପରେ ଆଜିର ଆଲୋଚନା ଭିତରକୁ ଯିବା। କିସା ଗୌତମୀ ନାଁ ଆପଣ ଶୁଣିଥିବେ। ବୁଦ୍ଧ ତାଙ୍କର ଗୋଟିଏ ମାତ୍ର ପୁଅ ଥିଲା, ଛୁଆଟି। ସେ ଭାରି ଭଲ ପାଉଥିଲେ। ମା ମାନେ ଛୁଆକୁ ଭଲ ପାଆନ୍ତି, ଏଥିରେ ସନ୍ଦେହ କରିବା ନାହିଁ। ଆପଣମାନେ ମା ହେଇଛନ୍ତି, ଯାହା ହଉ। ସେ ଅଲ୍ the we ସେ ପିଲାଟା ମରିଗଲା। ସେ ଯେତେବେଳେ ମରିଗଲା, ବୁଦ୍ଧଦେବଙ୍କ ପାଖରେ ଯାଇକରି ପହଞ୍ଚିଲେ। କିଏ ସେ? କିସା ଗୌତମୀ ନେଲେ। ସେ ଜାଣିଥିଲେ ଇଏ ହେଉଛନ୍ତି ବହୁତ ମହାତ୍ମା, ପରମାତ୍ମା, ସିଏ ଯାହା ଚାହିଁବେ ତାହା କରିଦେବେ, ମୋ ପିଲାଟାକୁ ବଞ୍ଚେଇ ଦେବେ। ତେଣୁ ଯାଇକରି ପହଞ୍ଚିଲେ, ପିଲାଟାକୁ ଶୁଆଇ ଦେଲେ। ଶୁଆଇ ଦେଇକରି କହିଲେ, ବୁଦ୍ଧଦେବ, ନା କ'ଣ, ମୁଁ ଆପଣଙ୍କ ନାଁରେ ବହୁତ ଶୁଣିକରି ଆସିଛି, ଦୟାକରି ମୋ ପିଲାଟାକୁ କ'ଣ କର, ବଞ୍ଚେଇ ଦିଅ। ବୁଦ୍ଧଦେବ କିଛି ସମୟ ବସି ଭାବିଲେ। ଭାବି ସାରିକରି କହିଲେ, ତତେ ମୁଁ ତ ପିଲାଟାକୁ ବଞ୍ଚେଇ ଦେବି, କିନ୍ତୁ ମୋର ବି ଗୋଟେ କଣ୍ଡିସନ୍ ଅଛି। କ'ଣ ନା, ତତେ ଗୋଟେ ଛୋଟିଆ ଜିନିଷ କରିବାକୁ ପଡ଼ିବ। ନା କ'ଣ? ନା ମୁଠାଏ ସୋରିଷ ଆଣିବୁ। ହଁ, ଏଇ ଗୋଟା କଥା, ଏ ଯୁଆଡ଼େ ନାହିଁ ସିଆଡ଼େ ଦୋକାନ ଯିବି, ସୋରିଷ ନେଇ ଆସିବି। କହିଲା, ନା ନା, ସେମିତିକା ସୋରିଷ ଆଣିବୁନି, ଗୋଟିଏ କଣ୍ଡିସନ୍ ହେଉଛି ଏଇଭଳିଆ ସୋରିଷ ଆଣିବୁ। ନା କ'ଣ? ସବୁଆଡ଼େ ବୁଲିବୁ, ତୁ କୁଆଡ଼େ ଯିବୁ, କ'ଣ କରିବୁ, it is none of my headache. ଯାହା ଘରେ କେବେ କେହି ମରିନଥିବେ, ବୁଝନ୍ତୁ ଆପଣଙ୍କ ଟପିକ୍ ଆପରେ ପାଠ ଆରମ୍ଭ ହେବ। ଏବେ ତ ଚାଲିଗଲା, ହନିମୁନ୍ ପିରିୟଡ଼ ଚାଲିଗଲା, ପାଠ ପଢ଼ା ପିରିୟଡ଼ ଆସିବ, ଇନିସିଆଲ୍ ପିରିୟଡ଼ ଆସିବ, ଟିକେ ମଜା ଲାଗିବ। ତାପରେ ଯେଉଁଟା ଯିବେ ସେ ଭୟଙ୍କର ଜିନିଷ ଭିତରକୁ ସବୁ ଯିବେ। ତେଣୁ ପ୍ରସ୍ତୁତ ହେଇକରି ବସନ୍ତୁ। ଏତେ କଷ୍ଟ କରି ଏତେ ଦୂରରୁ ଆସିଛନ୍ତି, ଲକ୍ଷେ ଟଙ୍କା ଖର୍ଚ୍ଚ କରୁଛନ୍ତି ଫଙ୍କସନ୍ରେ, ଯଦି ଏଇ ଯେଉଁ ଗପ ଶୁଣିକିରି ଯଦି ଚାଲିଯିବେ, କ'ଣ ଲାଭ ହେବ? ଶୁଣନ୍ତୁ କ'ଣ କହିଲେ। କଣ୍ଡିସନ୍ ହେଉଛି, ଯାହା ଘରେ କେବେ କେହି ମରିନଥିବେ ସେଇଭଳିଆ ଗୋଟେ ଘରକୁ ଯିବୁ, ସେଠି ମୁଠାଏ ସୋରିଷ ତା ଘରୁ ଆଣିବୁ, ନେଇକରି ଆସିଲେ ମୁଁ ତୋ ପିଲାଟାକୁ ବଞ୍ଚେଇ ଦେବି। ଗଲା ବୁଲି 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 ବୁଲି, ଏଇ ଗୋଟା କଥା ଗୋଟେ ଚାଲିଗଲା। ଆଉ ଚାଲିଗଲା ଯାଇକରି ବୁଲି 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 ଗୋଟେ ଦିନ ଆସିକରି ପହଞ୍ଚିଲା। ମୁହଁ ସିଂହ ଭଳିଆ ଗଲା, ଶୃଗାଳ ଭଳିଆ ଆସିଲା, ମୁହଁରେ ଆଉ ହସ ନାହିଁ। ସେ ନୀଳ ନୟନେ ନାହିଁ ସାଗରର ବିଶାଳତା ଆଜି। ମୁହଁ ଦୁଃଖ କରିକି ଆସି ପହଞ୍ଚିଲା। ତାକୁ ବୁଦ୍ଧଦେବ ପଚାରିଲେ, କିରେ କ'ଣ ହେଲା, ଆଣିଲୁ? ନା, ଆଣିପାରିଲିନି ଆଜ୍ଞା। କ'ଣ ତତେ ଏତେ ବଡ଼ କଥାଟା କ'ଣ? ମୁଠାଏ ସୋରିଷ ଲୋକ ଦେବା ପାଇଁ ସମସ୍ତଙ୍କ ଘରେ ସୋରିଷ ଅଛି, ତୁ ସୋରିଷ ମୁଠାଏ ନେଇ ଆସୁନୁ? ନା ନାଇଁ। ନା କାହିଁକି ଆଣିପାରିଲୁ? ନା ନା ନା, ସୋରିଷ ଅଛି ଯେ, କିନ୍ତୁ ଆପଣଙ୍କ କଣ୍ଡିସନକୁ ସାଟିସ୍ଫାଏ କରିପାରୁନି। ନା କ'ଣ? ନା ଯାହା ଘରେ କେବେ କେହି ମରିନଥିବେ ସେଇଭଳିଆ ଗୋଟେ ଲୋକର ଘରୁ ମୁଠାଏ ସୋରିଷ ଆଣିବା। କିନ୍ତୁ କ'ଣ ହେଇଛି ନା, ମୁଁ ଦେଖିଲି ଯାହା ଘରେ ଗଲି ସମସ୍ତେ କେହି ନା କେହି ମରିଛନ୍ତି। ଯେତେ ଯହିଁ ଗଲି ଅଶ୍ରୁ ଲଲିଲା ମୃତ୍ୟୁର ଅଟ୍ଟହାସ୍ୟ, ଚୂର୍ଣ୍ଣ କଲା ମୋ କ୍ଷୁଣ୍ଣ ପରାଣ ପ୍ରସ୍ତର କଲା ପ୍ରାସ। ମୁଁ କେମିତି ଆଣିଥାନ୍ତି? ଯୋଉଠିକି ଯାଉଛି ଲୋକ ଖାଲି କାନ୍ଦୁଛନ୍ତି, ମୁଣ୍ଡ ବାଡ଼ଉଛନ୍ତି, ଦୁଃଖ ଯନ୍ତ୍ରଣା ମୃତ୍ୟୁ ଶୋକ ତାରି ଭିତରେ ଡୁବିଛନ୍ତି। ମୁଁ କୋଉଠୁ ସୋରିଷ ଆଣିଥାନ୍ତି? କେମିତିକା ଲୋକକୁ ଦେଖେଇକିରି ଆସିଲୁ? ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଉଛି। ଦେଖିଲି ସଦ୍ୟ ବିଧବା ତରୁଣୀ, ବର୍ଷେ ହୋଇନି ବିବାହ, ଉତ୍ସବ ବାଜା ଲିଭିନି ତତ୍ସଙ୍ଗେ ବାଡ଼ିରେ ରାବଇ ଶିବା। ଶିବା ମାନେ କ'ଣ? ଶିଆଳ। ଶିଆଳ କେତେବେଳେ ଭାବେ ନା, ଯେତେବେଳେ କ'ଣ ହେଉଥିବ ନା କିଏ ମରିଯାଇଥିବ। ସଦ୍ୟ ବିଧବା ଷୋଡ଼ଶୀ ତରୁଣୀ, 16 ବର୍ଷର ଝିଅ, ବର୍ଷେ ହୋଇନି ବିବାହ, ବର୍ଷଟେ ବି ଯାଇନାହିଁ। ଉତ୍ସବ ବାଜା ଯିବିନି ସତ୍ସଙ୍ଗେ, ଉତ୍ସବର ଯେଉଁ ବାଦ୍ୟ ବାଜେ ନା ସିଏ ବି ମଧ୍ୟ ଲିଭିନି, ପାଦରୁ ମଧ୍ୟ ଅଳତା ଛାଡ଼ିନି, କିନ୍ତୁ ତା ବାଡ଼ିରେ କ'ଣ ହେଇଛି ଜାଣିଛନ୍ତି ନା? ଶିବା ମାନେ ଶୃଗାଳ ବସିକିରି ରାବୁଛନ୍ତି।
କେମିତି କ'ଣ ମୁଁ ପାଇଥାନ୍ତି, ମୁଁ ଚିନ୍ତା କରୁଥାନ୍ତି, ମୁଁ ପାଇଲି ନାହିଁ ପ୍ରଭୁ, ପାଇଲି ନାହିଁ। ନା କ'ଣ ଏବେ କହୁଛୁ, ତୋ ପିଲା ଚାହୁଁଛୁ? ନା ନାଇଁ, ମୋ ପିଲାକୁ ଚାହୁଁନି, ମୋତେ ବାଟ ଦେଖାଅ। ସେଠି ହୁଏତ ସେ ବାଟ ଦେଖାଇଥିଲା। କିସା ଗୌତମୀ ତାଙ୍କର ଆଶ୍ରମରେ ଜଏନ୍ କରି ଯାଇଥିଲା ସଂଘରେ। ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି, ସେ ଦୟନ ରହିଯାଇଥିଲା। କିନ୍ତୁ ଆପଣମାନେ ଆସିଛନ୍ତି, ସିଏ ଅସହାୟ ପିଲାକୁ ବଞ୍ଚେଇ ପାରିଲା ନାହିଁ। କିନ୍ତୁ ଆପଣ ଯାହା ପାଖରେ ବସିଛନ୍ତି, ସେ ପ୍ରତି ମୁହୂର୍ତ୍ତରେ ଜୀବନର ଉତ୍ତରୋତ୍ତର ଉନ୍ନତି ହୁଏ, ମୃତ୍ୟୁର ରୂପାନ୍ତର ହେଇକରି ଅମରତ୍ୱ ଆସେ, ଯନ୍ତ୍ରଣା ରୂପାନ୍ତରିତ ହେଇଯାଇ ସାରିଲା ପରେ ଦିବ୍ୟ ଉଲ୍ଲାସ ଆସେ, ଅଜ୍ଞାନତାର ଉପଲବ୍ଧି ହେଇସାରିଲା ପରେ ଅଜ୍ଞାନତା ଯେତେବେଳେ ରୂପାନ୍ତରିତ ହୁଏ, ତାହା ଆସେ ଜ୍ଞାନ ଏବଂ ବୋଧିରେ ପରିଣତ ହୁଏ। ସେଇଭଳି ଏକ ଜାଗାରେ ଆସିକରି ପହଞ୍ଚିଛନ୍ତି, କିନ୍ତୁ ପ୍ରତି ମୁହୂର୍ତ୍ତରେ କେହି ହସି ପାରୁନାହାନ୍ତି, କେବଳ କାନ୍ଦିବାକୁ ବସିଛନ୍ତି। କାରଣ ହସିବା ହିଁ ଆମେ ଜାଣିନାହୁଁ। ଜୀବନରେ ହସି ପାରିଥାନ୍ତୁ ଯଦି, ଜୀବନଟା ପାଖକୁ ଦୁଃଖ ଆସିନଥାନ୍ତା, କାନ୍ଦି ନଥାନ୍ତୁ। ଯଦି ଆମେ ଠିଆ ହେଇପାରିଥାନ୍ତୁ, ତାହେଲେ ହୁଏତ ଆମକୁ ପଡ଼ିବାକୁ ପଡ଼ିନଥାନ୍ତା। ଯଦି ଅମରତ୍ୱ କଥା ଚିନ୍ତା କରିଥାନ୍ତୁ, ତାହେଲେ ହୁଏତ ମରିବାକୁ ପଡ଼ିନଥାନ୍ତା। ଯଦି ଆଲୁଅ କଥା ଭାବିଥାନ୍ତୁ, ତେବେ ହୁଏତ ଅନ୍ଧକାର ଆସିନଥାନ୍ତା। ଯେବେ ଜୀବନ କଥା ଭାବିଥାନ୍ତୁ, ତାହେଲେ ହୁଏତ ମୃତ୍ୟୁ ଆସିନଥାନ୍ତା। କାରଣ ଆମେ ଜାଣିନୁ ଜୀବନର ସଂଜ୍ଞା କ'ଣ, ଆମେ ଜାଣିନୁ କେମିତି ବଞ୍ଚିବାକୁ ହୁଏ। ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି ପାଠ ପଢ଼ିବାକୁ, ମା କ'ଣ କହୁଛନ୍ତି, ଟିକେ ଟିକେ ଯିବା। ବସନ୍ତୁ, ଭିତରକୁ ନେବା ପାଇଁ ଚେଷ୍ଟା କରନ୍ତୁ, ଜମା ମୁଣ୍ଡରେ ପୁରାନ୍ତୁ ନାହିଁ, କାରଣ ଅନ୍ଧକାର ମୋ ମୁଣ୍ଡରେ ନାହିଁ। ଗୋଟିଏ ଜିନିଷ ଶୁଣନ୍ତୁ, ବାରମ୍ବାର ଆପଣଙ୍କୁ ସେଇ କଥା କହୁଛି। ପ୍ରତିଦିନ 5-6 ୟୁଟ୍ୟୁବ୍ ଟକ୍ ଆପଣ ଶୁଣୁଛନ୍ତି। ଆପଣଙ୍କର ଟକ୍ ଗୁଡ଼ାକ ମଧ୍ୟ ଯେଉଁ 2 ଦିନ ହେଲା ଆସିଲେଣି, ସିଏ ମଧ୍ୟ ଯାଇକରି ଓଡ଼ିଶାର ସାରା ଲୋକ ଶୁଣିଲେଣି ବା ବାହାର ଲୋକ ଶୁଣୁଛନ୍ତି। ତେଣୁ ଜମା ତାକୁ ନିଅନ୍ତୁନି, ଯେଉଁଟା ଦରକାର ସେଇଆ କରନ୍ତୁ। ଆଲୁଅ ବାହାରେ ଅଛି, ତାଇ ଆଲୁଅ ଭିତରେ, ଫିଜିକାଲ ଆଲୁଅ, ସେଇ ଆଲୁଅ ଭିତରେ ଆପଣ ବସିଛନ୍ତି, ଅନ୍ଧକାରକୁ ଉପଲବ୍ଧି କରିପାରୁନାହାନ୍ତି। ଅନ୍ଧକାରଟା କେଉଁଠି ଅଛି? ନା ମୋ ଭିତରେ ଅଛି। ଆକୁ କାଟି ଦେଇ ସାରିଲା ପରେ ରକ୍ତ, ମାଂସ, ହାଡ଼ ଆରି ବାହାରିବ। ତାରି ଭିତରେ କୋଟି କୋଟି ସେଲ୍ ଅଛନ୍ତି। ସେଇ ସେଲ୍ ଗୁଡ଼ାକ ଆଲୁଅ ହେବା ପାଇଁ ଆପଣ କେବେ ଟର୍ଚ୍ଚ ମାରିକିରି କିମ୍ବା କ'ଣ ହେବ LED light ଲଗେଇକିରି, ସୂର୍ଯ୍ୟ ସୋଲାର ଲାଇଟ୍ ଲଗେଇକି ତାକୁ କରିପାରିବେ ନାହିଁ। ତେଣୁ ତାକୁ ଏନଲାଇଟିନ୍ କରିବା ପାଇଁ ଯେଉଁ ଆଲୁଅ ଦରକାର, ଯେଉଁ ଜ୍ୟୋତି ଦରକାର, ସେଇ ସତ୍ୟ ଦରକାର, ତାକୁ ପୂରେଇବାକୁ ଚେଷ୍ଟା କରନ୍ତୁ। ଏଗୁଡ଼ାକୁ ମନ ନେଇକରି କିଛି ହୁଏ ନାହିଁ, କାରଣ ମନ ବହୁତ ସୀମିତ। ଯାହା ହଉ, ଶ୍ରୀ ଅରବିନ୍ଦ କହୁଛନ୍ତି ପେନ୍ ଆସିବା ଦରକାର ନା ନାହିଁ? କାହିଁକି ଆପଣ କେହି ହସିଥିବେ, କାହିଁକି ହସୁଥିବେ? ନା ଇଏ କୁନ୍ତିଟା ମୂର୍ଖଟାଏ। ସେଇଠି ଭାବିଥିବେ କ'ଣ ନା ଦୁର୍ଯ୍ୟୋଧନଟା ମୂର୍ଖଟାଏ, ମାଗି ପାରିଲାନି ଠିକ୍ ଭାବରେ, ପାଇକିରି ବି ସୁବିଧା କ'ଣ ହେଲା, ହରେଇଲେ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯନ୍ତ୍ରଣାର ଆବଶ୍ୟକତାଟା କ'ଣ? ପ୍ରଥମେ କହିଲେ pain and grief are the nature reminder to the soul. ଆପଣଙ୍କ ମନକୁ କିଛି କହୁନି, ମନ ତ ଗ୍ରହଣ କରିବ ନାହିଁ। କିଏ ଖୁସି ଅଛି ମରିବା ପାଇଁ? କିଏ ଖୁସି ଅଛି ଦୁଃଖକୁ ନେବା ପାଇଁ? କିଏ ଆନନ୍ଦିତ ହେଉଛି ଅନ୍ଧାରକୁ ଧରିବା ପାଇଁ? କିଏ ଚାହୁଁଛି ସେ ମିଥ୍ୟାଚାର ଭିତରେ ରହିବା ପାଇଁ? କେବଳ ଚାହାନ୍ତି ନା, କିନ୍ତୁ ତାକୁ ଗ୍ରହଣ କରିନିଅନ୍ତି। ବୁଝିପାରୁଛନ୍ତି ତ? ତେଣୁ ବର୍ତ୍ତମାନ କହୁଛନ୍ତି ତାହେଲେ ଏଇ ଯେଉଁ ରିମାଇଣ୍ଡର, କାହାର ରିମାଇଣ୍ଡର? ନେଚରର ରିମାଇଣ୍ଡର। ନେଚର ହେଉଛି କ୍ୟାପିଟାଲ ଏନ୍। ନେଚରର ରିମାଇଣ୍ଡର। ରିମାଇଣ୍ଡର ମାନେ ଯିଏ ରିମାଇଣ୍ଡ କରେ ସିଏ ହେଉଛି ରିମାଇଣ୍ଡର। ନେଚର ରିମାଇଣ୍ଡ କରୁଛି କାହାକୁ? ନା ସୋଲକୁ ରିମାଇଣ୍ଡ କରୁଛି। କାହା ଥ୍ରୁରେ? ନା ସେ ଯାହା ଭିତରେ କରୁଛି ସେଇ ହେଉଛି ପେନ୍। କ'ଣ କରିବା ପାଇଁ? That pleasure it enjoys only the feeble hint of the delight of existence. Life Divine ଗୋଟେ ଚାପ୍ଟର ପଢ଼ିଥିବେ, delight of existence. Delight of existence, Life Divine ଗୋଟେ ଚାପ୍ଟର ପଢ଼ିଥିବେ। ତେଣୁ କହୁଛନ୍ତି ଡିଲାଇଟ୍ ଅଫ୍ ଏକ୍ଜିଷ୍ଟାନ୍ସଟା କେମିତି କ'ଣ ଆସିକିରି ପହଞ୍ଚିବ, କେମିତି ମୁଁ ତାକୁ ପାଇବି? ନା ଯେଉଁ ଆନନ୍ଦଟା ଆପଣ ପାଉଛନ୍ତି, ଯେଉଁ ସୁଖଟା ଦେଖାଉଛନ୍ତି, ପ୍ଲେଜର ଇଟ୍ ଏନ୍ଜଏଜ୍। କିଏ ଏନ୍ଜୟ କରୁଛି? ମନ, ପ୍ରାଣ, ଶରୀର କଥା ଜମା କହୁନାହାନ୍ତି। ଏଇ ଯେଉଁ ପେନ୍ଟା କହୁଛି କାହାକୁ? ନା ସୋଲ୍କୁ କହୁଛି, ରିମାଇଣ୍ଡର ପଠାଉଛି। ଯେମିତି କହିଲି ସୂର୍ଯ୍ୟଙ୍କ ପାଖକୁ ଭଗବାନ ସମନ ପଠେଇଲେ, ସେମିତି ପେନ୍ କ'ଣ କରୁଛନ୍ତି ଏଠି? କ'ଣ କରୁଛନ୍ତି ନା ନେଚର ରିମାଇଣ୍ଡର ପଠାଉଛି। କାହା ପାଖକୁ? ନା ସୋଲ୍ ପାଖକୁ ପଠାଉଛି। କ'ଣ କରିକିରି ରିମାଇଣ୍ଡର ପଠାଉଛି? କ'ଣ ଇଏ ପ୍ରେମପତ୍ର ଲେଖୁଛି ନା ଖୁସିବାସିଆ ଗପ କରୁଛି? ନାହିଁ। କ'ଣ କହୁଛି? ରେ ଆନନ୍ଦ, ରେ ଆତ୍ମା, ତୁ ଯେଉଁ ଆନନ୍ଦରେ ମସଗୁଲ ହେଇକିରି ପହଞ୍ଚିଛୁ, ସିଏ ମସଗୁଲ ହେଉଛି ଫିବୁଲ। ଫିବୁଲ ମାନେ ବହୁତ ସଂକ୍ଷିପ୍ତ। କାହିଁକି ନା ବାହାରର ଦୁନିଆରେ ବହୁତ କିଛି ଅଛି, କିନ୍ତୁ ତୁ କ'ଣ କରିଛୁ ନା ସଂକ୍ଷିପ୍ତତା ଭିତରେ ରହିଛୁ, ସଂକ୍ଷିପ୍ତ କ୍ଷୁଣ୍ଣ ଆନନ୍ଦ ପାଉଛୁ। ଡିଲାଇଟ୍ ଅଫ୍ ଏକ୍ଜିଷ୍ଟାନ୍ସ ଅଛି, ବିଶାଳ ଆକାରରେ ଅଛି, ବୃହତ ଆକାରରେ ଅଛି, ଚମତ୍କାର ଭାବରେ ଅଛି, କିନ୍ତୁ ତୁ କ'ଣ କରିଛୁ ନା ଏଇ ଯେଉଁ ଆନନ୍ଦ ପାଉଛୁ ସିଏ ହେଉଛି କ୍ଷଣିକ ଆନନ୍ଦ, କ୍ଷଣିକ ସୁଖ। ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝନ୍ତୁ କେମିତି କ'ଣ। ରୁବେୟାଙ୍କ, ସନ୍ଥ ରୁବେୟାଙ୍କ ନାଁ ଆପଣ ଶୁଣିଥିବେ। ହେଇ ସନ୍ଥ ରୁବେୟାଙ୍କ ନାଁ ଶୁଣିଥିବେ। ତାଙ୍କର କିଛି ଫଲୋଅର ଥିଲେ। ସେ ଫଲୋଅର କ'ଣ କଲେ? ଦିନେ ଦେଖିଲେ ହଠାତ୍ ରୁବେୟା ଅଣ୍ଡରଗ୍ରାଉଣ୍ଡ ହେଇଗଲେ। ଯେମିତି ଆପଣ ସିଦ୍ଧି ଦିବସ ପରେ ଶ୍ରୀ ଅରବିନ୍ଦ ଆଉ ବାହାରକୁ ବାହାରିଲେ ନାହିଁ। ତେଣୁ କ'ଣ କଲେ ନା ସନ୍ଥ ରୁବେୟା କ'ଣ କଲେ, ଭିତରେ ପଶିଗଲେ।
ହେଲା, ମୁଁ କାହିଁକି ପଶିଲି ମୁଁ କହୁନି, କାରଣ ଅନେକ ଆଲୋଚନା କରିଛି। ମହାସମାଜ, ମହାସିଦ୍ଧି, ସିଦ୍ଧି ଦିବସ, ଶହ ଶହ ଏପିସୋଡ଼ ଆସୁଛି, ତେଣୁ ମୁଁ ତାକୁ ଆଲୋଚନା କରୁନି। ମୁଁ ମୋର ଆପଣଙ୍କ ଟପିକ୍ ଯାଉଛି। ତେଣୁ କିଛି ଲୋକ କ'ଣ କଲେ, ଯାଇକରି କ'ଣ କରେ, କେମିତି କ'ଣ ବର୍ତ୍ତମାନ ଗୁରୁ ଯାଇକରି ରୁବେୟା ବର୍ତ୍ତମାନ ତା ଭିତରେ ଅଛନ୍ତି, କେମିତି ବାହାରକୁ ଆସିବେ, ଏଇ କଥା କହି ଭାବି ଭାବି ଯେତେ ପରିଶ୍ରମ କଲେ ସବୁ ହେଲାନି। ରୁବେୟାଙ୍କର ଜଣେ ବନ୍ଧୁ ଥାଆନ୍ତି, ସାଙ୍ଗେ ସାଙ୍ଗେ ତାଙ୍କୁ ଯାଇକରି ପହଞ୍ଚିଲେ, କହିଲେ କ'ଣ ନା ଆମ ଗୁରୁ ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡରେ ଅଛନ୍ତି, ଭିତରକୁ ପଶିଗଲେଣି, ତେଣୁ ତାଙ୍କୁ କି ଦୟାକରି ତାଙ୍କୁ ଆଣିବା ବ୍ୟବସ୍ଥା କର। ବୁଝିପାରୁଛନ୍ତି ତ? ଗୁରୁ ଯେତେବେଳେ ବାହାରେ ଥିବେ ଆପଣ ତାର ଗୁଣଗାନ କରିବେ କ'ଣ ଦୁର୍ଗୁଣଗାନ କରୁଥିବେ, କିନ୍ତୁ ସେ ଚାଲିଗଲା ପରେ କ'ଣ ହେବ ଜାଣିଛନ୍ତି ନା? ଫୁଲମାଳ ଦେବା ଆରମ୍ଭ କରିବେ। This is human tendency, this is human tendency. ଏଇ ହେଉଛି ଜିନିଷ। ବାପାକୁ ଖାଇବା ପାଇଁ ଦେଉନଥିବେ, ସେ ମରିଯାଉଥିବ, କିନ୍ତୁ ବାପା ମରିଗଲା ପରେ ଲକ୍ଷ ଲକ୍ଷ ଲୋକଙ୍କୁ ଡାକିକରି କ'ଣ କରୁଥିବେ ଜାଣିଛନ୍ତି ନା? ପାଳନ କରୁଥିବେ, ସ୍ମୃତି ସଭା କରୁଥିବେ, କ'ଣ ନାହିଁ କ'ଣ କରୁଥିବେ। ମଣିଷର ଟେଣ୍ଡେନ୍ସି, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ କ'ଣ କଲେ ସେ, ତାଙ୍କ ଶିଷ୍ୟମାନେ ଯାଇକି ତାଙ୍କ ଗୁରୁ ଜଣେ ଗୁରୁଙ୍କର ସାଙ୍ଗ ଥିଲେ, ତାଙ୍କୁ ଯାଇକରି କହିଲେ, ବାବୁ ନା କ'ଣ ନା ଆମ ଗୁରୁ ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ହେଇଛନ୍ତି, ତାଙ୍କୁ ଦୟା କରିକି କ'ଣ କର ନା ବାହାରକୁ ଆଣ। ସେଠୁ ସିଏ କ'ଣ କଲେ, ଗଲେ ଯାଇକରି ପହଞ୍ଚିଲେ, ଡାକିଲେ, ରୁବେୟା, ଭଲ ସମ୍ପର୍କ ଥିଲା, ରୁବେୟା, ରୁବେୟା ଯିଏ ଅଣ୍ଡରଗ୍ରାଉଣ୍ଡ ହେଇଯାଇଛନ୍ତି, ରୁବେୟା ନା କ'ଣ ତମେ ଟିକେ ବାହାରକୁ ଆସ। ସେଠୁ ରୁବେୟା ତାକୁ ପଚାରୁଛନ୍ତି, ବନ୍ଧୁ, ବୁଝିଲେ ନା ବନ୍ଧୁ, ତେଣୁ ପଚାରୁଛନ୍ତି କାହିଁକି ମୁଁ ବାହାରକୁ ଯିବି? ପଚାରୁଛନ୍ତି କାହିଁକି ତୁମେ ମୋତେ ବାହାରକୁ ଯିବାକୁ ଡାକୁଛ? ନା ବାହାରେ ବସନ୍ତ ଆସିଛି, କୋକିଳର କୁଜନ ଶୁଭୁଛି, ସୁନ୍ଦର ନବପଲ୍ଲବରେ ପଲ୍ଲବିତ ହେଇଛି ପୃଥିବୀ। ବର୍ତ୍ତମାନ ନିଜେ ଯେଉଁ ନବବଧୂ ବଜି ସିଜାଇ ସଜାଇ ରଖିଛି, କାରଣ ତାର ଚିରନ୍ତନ ପ୍ରେମିକ ବସନ୍ତ ବର୍ତ୍ତମାନ ଆସୁଛି ତାକୁ ଆଲିଙ୍ଗନ କରିବା ପାଇଁ। ଅତଏବ ତୁମେ ଆସ, ବାହାରକୁ ଆସ। ରୁବେୟା କ'ଣ କରୁଛନ୍ତି? ମୁଁ ହେଇଥିଲେ ପଳେଇ ଆସିଥାନ୍ତି, କିନ୍ତୁ ରୁବେୟା ଆସିଲେନି। ରୁବେୟା କହୁଛନ୍ତି ତମେ ଯାହା କହୁଛ ଠିକ୍, ତମେ ଗୋଟେ କାମ କରୁନ ନା କ'ଣ, ମୋତେ ଡାକୁଛ ବାହାରକୁ ଯିବା ପାଇଁ, ମୁଁ ତମକୁ ଡାକୁଛି ଟିକେ ଭିତରକୁ ପଳେଇ ଆସୁନା। କହିଲେ କ'ଣ ହେଲା? ବାହାରେ କ'ଣ ଅଛି ନା ନବପଲ୍ଲବର ସମ୍ଭାର ପୃଥିବୀ ଦେବୀ ସଜାଇ ହେଇଛି, ବସନ୍ତର କାକଳି ଶୁଭୁଛି, ନବପଲ୍ଲବ ଶୁଭୁଛି, ଫଳ ପୁଷ୍ପରେ ମନୋହରା ଏହି ଦିଗହରା ଏହି ପୃଥିବୀ, ଆ ପଳେଇଆକୁ ଦେଖିବା ଆରମ୍ଭ କରିବୁ, ବସନ୍ତ ଆସୁଛି। ରୁବେୟା କହୁଛନ୍ତି ତମେ ଟିକେ ଭିତରକୁ ଆସୁନା। ନା କାହିଁକି ଆସିବି? ଆରେ ଇଏ ବସନ୍ତରେ କାକଳି ତ ଆସିବା କଥା ଆସିବ, ଆମ୍ବ ଗଛରେ ତ କ'ଣ ହବ, ବଉଳ ତ ହବା କଥା ହିଁ ହବ, କୋକିଳର କୁଜନ ତ ଶୁଭିବା କଥା ଶୁଭିବ, କାରଣ ବସନ୍ତ ଆସିଛି, ନବବଧୂ ପଲ୍ଲବୀ ପୃଥିବୀ ସଜେଇ ହେଇଛି। କିନ୍ତୁ ଜାଣିଛୁ ନା କ'ଣ, କିଛି ସମୟ ପରେ ଇଏ ବସନ୍ତ ଚାଲିଯିବ। ଯାହାଙ୍କର ଲୋମକୂଟରୁ କୋଟି କୋଟି ବସନ୍ତ ଆସୁଛି, ତାଙ୍କରି ପାଖରେ ମୁଁ ଆସିଛି, ତୁ ଆସୁନୁ, ସେଇ ନବପଲ୍ଲବ ନୁହେଁ, ପ୍ରତିଦିନ ସେଇ ବସନ୍ତରେ ବସନ୍ତାୟିତ ହବୁ, ଆସୁନା। ତାପରେ ତାଙ୍କ ପାଖରେ ହୁଏତ କିଛି ଉତ୍ତର ନଥିଲା। ତେଣୁ ଯେତେବେଳେ ମନ ନେଇକରି ଡାକୁଛି ବାବୁରେ ନା କ'ଣ ତୁ ଆ, ଏ ଯେଉଁ ଆନନ୍ଦ ପାଉଛୁ ଇଏ ହେଉଛି କ୍ଷଣିକ ଅଳିକ ବାବା, ସେ ଆନନ୍ଦକୁ ଛାଡ଼ିଦେ। ଯେଉଁ ଆନନ୍ଦ ପାଇବାକୁ ଆସିଛୁ ସେଇ ଆନନ୍ଦ ହେଉଛି ଆତ୍ମାର ଆନନ୍ଦ, ଡିଲାଇଟ୍ ଅଫ୍ ଏକ୍ଜିଷ୍ଟାନ୍ସ। ଆନନ୍ଦ ମାନେ ନୁହେଁ ଯେ ଜୟ। ଯଦି ଆପଣମାନେ ପଢ଼ିଥିବେ ଆନନ୍ଦ ମାନେ କ'ଣ ବୁଝି ସାରିଥିବେ, ଆନନ୍ଦ ମାନେ କ'ଣ ଜାଣିଛନ୍ତି ନା? ଇଏ ଯେଉଁ ଆନନ୍ଦ ଇଏ ହେଉଛି ସବସର୍ଫେସ୍ ଜୟ। ସବସର୍ଫେସ୍ ଜୟ ଉପରେ ଅଛି ସର୍ଫେସ୍ ଜୟ, ଜୟ ଉପରେ ଅଛି ବ୍ଲିସ୍, ବ୍ଲିସ୍ ଉପରେ ଅଛି ଡିଲାଇଟ୍, ଡିଲାଇଟ୍ ଉପରେ ଅଛି ରାପଚର, ରାପଚର ପରେ ଅଛି ଏପିଫାନି, ଏପିଫାନି ଅଛି ଉପରେ ଅଛି ବାଇଟିଚ୍ୟୁଡ୍। ଅନେକ ବାଟ ଯିବେ, ଡିଲାଇଟ୍ ଅଫ୍ ଏକ୍ଜିଷ୍ଟାନ୍ସ ଯେଉଁଠି ଅଛି ସେଠିକି ଯା। ଇଏ ଯେଉଁ ଆନନ୍ଦରେ ଆମେ ବଞ୍ଚିଛୁ ସିଏ ହେଉଛି ସବସର୍ଫେସ୍ ଜୟ। କାହିଁକି ସବସର୍ଫେସ୍ ଜୟ? ଶ୍ରୀ ଅରବିନ୍ଦ ଦୁଇଟା ଲାଇନ୍ ଲେଖୁଛନ୍ତି। ପ୍ରଥମେ କହୁଛନ୍ତି ଜୟର ସଂଜ୍ଞା ହେଉଛି କ'ଣ ନା ନେଗେଟିଭ୍ କରିଦେଇଛନ୍ତି। କ'ଣ କରିଛନ୍ତି ଜାଣିଛନ୍ତି ନା? Joy with silver bribe. Bribe ମାନେ କ'ଣ ବୁଝୁଛନ୍ତି ତ? ଲାଞ୍ଚ ଦେଉଛି। ସିଲଭର ମାନେ କ'ଣ ଜାଣିଛନ୍ତି ନା? ସିଲଭର ବ୍ରାଇବ୍ ମାନେ କ'ଣ? ଆଖିକି ଦେଖାଯାଉଛି, ଚିକ୍ ଚିକ୍ କରୁଛି, ସେଇଆକୁ ଲାଞ୍ଚ ଦେଇକରି କାମ ଆରମ୍ଭ କରିଦେଉଛି। ଏଇ ହେଉଛି ଗୋଟାଏ ପ୍ରକାର ଜୟ। ମା କହୁଛନ୍ତି ଜୟ ତାର ପରସ୍ତରର ଜୟ। କେମିତି କ'ଣ ଜାଣିଛନ୍ତି ନା? Let us give joy to others for joy is ours. ଏଠି ଜୟଟା ପଜିଟିଭ ସେନ୍ସରେ ଯାଉଛି। ମା କହୁଛନ୍ତି ଚାଲ ଆମେ ସମସ୍ତଙ୍କୁ ଆନନ୍ଦ ଦେବା, କାହିଁକି ନା ଜୟ is ours. ମାଙ୍କ ବ୍ୟତୀତ ଆଉ କିଛି ଆନନ୍ଦ ଦେଇପାରିବେ ନାହିଁ। କିନ୍ତୁ ଆମେ କ'ଣ କରୁଛୁ? ଆନନ୍ଦ ଦବ କିଏ ସେ ନା ମୋ ପୁଅ ଦବ। ଆନନ୍ଦ କିଏ ଦବ? ମୋ ସ୍ୱାମୀ ଦବ। ଆନନ୍ଦ କିଏ ଦବ ନା ମନ୍ଦିରରେ ଭୋଗ କଲେ ଦବ। ତେଣୁ ପାଇବ କୋଉଠି? ଯୋଉଠି ମିଳୁନାହିଁ। କେହି ଜଣେ ଯାଇକିରି ପହଞ୍ଚିବ, କ'ଣ କରିବ? ଗାଁରେ ଗୋଟିଏ ଛୋଟିଆ ଦୋକାନ ଅଛି, କ୍ୟାବିନଟାଏ ଅଛି, ଆପଣମାନେ ଅନୁଭବ କରିଥିବେ। ସେଠି କ'ଣ ମିଳୁଛି ନା କେବଳ ଲାଇଫ୍ ବୟ ବ୍ୟତୀତ ଆଉ କିଛି ମିଳୁନି। ଆପଣ ତାକୁ ଯାଇକିରି ମାଗୁଛନ୍ତି, କ'ଣ ଜାଣିଛନ୍ତି ନା ଡୋଭ୍ ଗୋଟା ଦିଏନି। ବୁଝିପାରୁଛନ୍ତି ତ? କେଉଁଠୁ ଆଣିବ ସେ ତୁମକୁ ଦେବ? ତା ପାଖରେ ତ ଷ୍ଟକ୍ ତ ଏଇଆ ଅଛି, ଆସିବ ନାହିଁ। ଯଦି ପାଇବାକୁ ଯାଉଛନ୍ତି ଯେଉଁ ଦୋକାନରେ ମିଳୁଛି ସେଠିକି ଯାଅ, ସେଠି ମିଳିବ। ଦୋକାନକୁ ବି ଆପଣ ଯାଉଛନ୍ତି, ନ ଯାଉଛନ୍ତି ନାହିଁ। କେମିତି କ'ଣ ଅଛି ନା ତା ପାଖରେ ଅଧ କିଲେ ଆନନ୍ଦ ଅଛି, ଆପଣ 20 ଜଣ ଯାଇକରି ଲାଇନରେ ଲଗେଇଛନ୍ତି, କେଉଁଠୁ ଆଣିକିରି ଦବ ସେ? ଜାଣିବ, ଚିନ୍ତା କରି ଦେଖନ୍ତୁ, ତା ପାଖରେ ମଧ୍ୟ ଦେବା ପାଇଁ ନାହିଁ। କାରଣ ଅଧ କିଲେ ସପ୍ଲାଇ ଡିମାଣ୍ଡ କନସେପ୍ଟ, ସପ୍ଲାଇଟା ହେଉଛି ହାଫ୍ କିଲେ, ଡିମାଣ୍ଡ ହେଉଛି 20 ଜଣ ଲାଇନରେ ଠିଆ ହେଇଛନ୍ତି, ଦେଇପାରିବ ନାହିଁ। ତେଣୁ ଯିଏ ଦେବ ତା ପାଖକୁ ଯାଅ। କିଏ ସେ ନା let us give joy to others, for joy is ours. ମୁଁ ହେଉଛି ଆନନ୍ଦର ମୂର୍ତ୍ତିମନ୍ତ ବିଗ୍ରହ, ତମକୁ ଦେଇଦେବି, ଆସ। ସେଇ ଆନନ୍ଦ ଯାହା ପାଖରେ ଅଛି ତା ପାଖକୁ ଟିକେ ଯା। ମନ୍ଦିରକୁ କାହିଁକି ଯାଉଛୁ? ମସଜିଦକୁ କାହିଁକି ଯାଉଛୁ? ଗିର୍ଜାକୁ କାହିଁକି ଯାଉଛୁ? ମୁଁ କହୁନି ଆପଣମାନେ ଯାଆନ୍ତୁ ବୋଲି। ସେକେଣ୍ଡ ଫେଜ୍କୁ ଆସନ୍ତୁ। କ'ଣ କହିଲେ ଶ୍ରୀ ଅରବିନ୍ଦ? ପୁନରା କହୁଛନ୍ତି ପେନ୍ କହୁଛନ୍ତି ରୂପର, ପେନ୍ର ଚାରିଟା ରୂପ ଅଛି, ଯନ୍ତ୍ରଣାର ଚାରିଟା ରୂପ ଅଛି। କାରଣ ପେନ୍ ଗୋଟାଏ ଦିନରେ କେବେ ହୁଏନି। ଗୋଟିଏ ଦିନରେ ସମ୍ଭାଳିବାଟା ପ୍ରଜାପତି ହୁଏ ନା। ଗୋଟିଏ ଦିନରେ ଗଛଟା ପୋତି ହେଇକରି କେବେ କ'ଣ ହେଇଥିବ, କୋଇଲା ହେଇନଥିବ କି ହୀରା ହେଇନଥିବ। ତାର ଷ୍ଟେପ୍ କହୁଛି, ପେନ୍ର ଚାରିଟା ଷ୍ଟେପ୍ କହୁଛନ୍ତି। ପ୍ରଥମ ଷ୍ଟେପ୍ କ'ଣ କହୁଛନ୍ତି? ଜିନିଷ କହୁଛନ୍ତି four stage of pension that pain, ଚାରିଟା ଷ୍ଟେଜ୍। ପ୍ରଥମ ମନେ ରଖିଥାନ୍ତୁ, କେବେ କାହାକୁ ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ହେଉଛି ଏଇଭଳିଆ ଗୋଟେ ଫିଲୋସଫି। କ'ଣ ଜାଣିଛନ୍ତି ନା? ଆମେ କିଛି ୟାକୁ ସବୁ ଆଗ ଅବତାର ଆସିଲେ ସମସ୍ତେ କହିଲେ ମାରିଦିଅ, ହାଣିଦିଅ, ନଷ୍ଟ କରିଦିଅ, ବୁଝିପାରୁଛନ୍ତି ନା? ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କିନ୍ତୁ ଆପଣଙ୍କର ଏଇ ଗୋଟିଏ ମାତ୍ର ଅବତାର ଆସିଲେ କହିଲେ ମରାମରି କିଛି ନାହିଁ। କାରଣ ପ୍ରତ୍ୟେକ ଯୁଗରେ ଯେତେ ଅବତାର ଆସନ୍ତି ସମସ୍ତେ ହାଣିଛନ୍ତି। ଇଭେନ୍ ଦେବୀଙ୍କର ଯେତେ ଅବତାର ଅଛନ୍ତି ସିଏ ମରାମରି କରିବା ପାଇଁ ଆସିଛନ୍ତି। କିନ୍ତୁ ଆପଣଙ୍କର ଏଇ ଯେଉଁ ଅବତାର ଆସିଲେ କହିଲେ ମରାମରି ନାହିଁ। କାହିଁକି ମରାମରି କରିବାର ନାହିଁ? ଆରେ କଂସ ସିନା ମରିଗଲା, କଂସତ୍ୱ ରହିଗଲା। ରାବଣ ସିନା ମରିଗଲା, ରାବଣତ୍ୱ ମରିଗଲା। ତେଣୁ ସେ ମରି ତ ନାହାନ୍ତି, ତମେ କାହାକୁ ମାରିକିରି ଗଲ? ଗୋଟେ ଲୋକଟାକୁ ମାରି ଦେଇକିରି ଚାଲିଗଲ, ତାର ତ ତୋ ଗୁଡ଼ାକ ରହିଗଲା। ବର୍ତ୍ତମାନ ଦେଖିଲା ବେଳକୁ ଚାରିଆଡ଼େ କୋଉଠି ISI ଅଛନ୍ତି ତ କୋଉଠି ତଲିବାନ ଅଛନ୍ତି ତ କ'ଣ କୋଉଠି ହେଉଛି ଆପଣ ଚିନ୍ତା କରିପାରିବେନି। ତାହେଲେ ତମେ ମାରିକିରି କାହାକୁ ଗଲ ନା? ତାହେଲେ କ'ଣ କରିବି ନା ଟିକେ ବୁଝେଇ ଦିଅ ତାକୁ। ଯଦି ତମେ ବୁଝେଇ ଦେବ ସିଏ ଆଉ ମରାମରି କରିବ ନାହିଁ। କ'ଣ କରିବ ନା ସେ ଜୀବନ ଦେବା ଆରମ୍ଭ କରିବ। ତେଣୁ ତାକୁ କହିଲେ କ'ଣ ନା ରୂପାନ୍ତର। ଶ୍ରୀ ଅରବିନ୍ଦ କହୁଛନ୍ତି ତାକୁ ରୂପାନ୍ତର। ରୂପାନ୍ତର, ଇଏ ରୂପ ଚାଲିଯିବ, ନୂଆ ରୂପ ଆସିବ। ମୁଁ ତା ଆଡ଼କୁ ଯାଉନି। ରୂପାନ୍ତର ମଧ୍ୟ ବହୁତ ପ୍ରକାର ଶବ୍ଦ ଅଛି, ମୁଁ ତାକୁ ଆଉ ୟୁଜ୍ କରିବାକୁ ଯାଉନି। ତେଣୁ ଏ ଯେଉଁ ଯନ୍ତ୍ରଣା କଥା କହୁଛନ୍ତି, ଯନ୍ତ୍ରଣା କ'ଣ କରୁଛି ନା ସେ କହୁଛନ୍ତି ତାର ଚାରି ପ୍ରକାର ଯନ୍ତ୍ରଣାର ଚାରି ପ୍ରକାର ରୂପ ଅଛି। ତେଣୁ ଯନ୍ତ୍ରଣାର ଚାରି ପ୍ରକାର। ପ୍ରଥମ ରୂପ ଦେଖନ୍ତୁ, ଯନ୍ତ୍ରଣାର ପ୍ରଥମ ରୂପ ହେଉଛି କ'ଣ? Only when it is pain. ପ୍ରଥମ ରୂପ କଷ୍ଟଟା ହେବା କଥା ହେବ, କଷ୍ଟଟା କେବଳ କଷ୍ଟ ଭଳି ଲାଗୁଛି ଆପଣଙ୍କୁ, ଆନନ୍ଦ ସେଥିରୁ ମିଳୁନି, ପ୍ରଥମ ପ୍ରକାର। ଦ୍ୱିତୀୟ ପ୍ରକାର ହେଉଛି କ'ଣ? When it is the pain that causes pleasure. ଗଛ ଯେତେବେଳେ ମଞ୍ଜି ପୋତା ହେଇଥିଲା ସେତେବେଳେ ଆପଣ ଗଛକୁ ଦେଖିପାରୁନଥିଲେ। ବର୍ତ୍ତମାନ ଯେଉଁ ରୂପରେ ଦେଖୁଛନ୍ତି ମଞ୍ଜିରୁ ବାହାରିକିରି ତାହା ହେଇନଥିଲା। ପ୍ରଥମ ଥିଲା କ'ଣ ନା ମଞ୍ଜି ଭିତରେ ଯେମିତି ଥିଲା ଓନ୍ଲି ପେନ୍। ସେକେଣ୍ଡ ଷ୍ଟେଜ୍ ହେଉଛି ପେନ୍ଟା ଯେତେବେଳେ ପ୍ଲେଜର ଆଡ଼କୁ ଯାଉଛି, ଯେତେବେଳେ ଯେଉଁ ଚାରା ଗଛ ଲଗାଉଛନ୍ତି ତା ଯେଉଁ ବାହାରୁଛି ସେଇଟା ହେଉଛି ସେଇଆ ପେନ୍। ସେକେଣ୍ଡ ହେଉଛି କଜେସ୍ ପ୍ଲେଜର। ଥାର୍ଡ଼ ହେଉଛନ୍ତି କ'ଣ? That is pain that is pleasure. Pain that is pleasure. ସେଇ ହିଁ ଆପଣଙ୍କୁ ଆନନ୍ଦ ଦେଉଛି, କାରଣ ଆପଣ ବୁଝିଗଲେଣି ସେଇଟା ହିଁ ଆପଣଙ୍କୁ ଆନନ୍ଦ ଦେଉଛି। ଚତୁର୍ଥ ହେଉଛି କ'ଣ? Purely force from force of delight. Purely force of delight. ଦେଖନ୍ତୁ, ଚିନ୍ତା କରନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିଯିବେ। ମଞ୍ଜି ଲଗେଇଛ, ଗଛ ମଞ୍ଜି ଲଗେଇଛ, ଲଗେଇଥିବ, ନିଶ୍ଚିତ ଭାବରେ ଲଗେଇଥିବ। ମଞ୍ଜି ଭିତରେ ଗଛର ସବୁଯାକ ସମ୍ଭାବନା ଥାଏ, କିନ୍ତୁ ଏକାଥରେ ଆପଣ ଗଛ ଦେଖନ୍ତି ନା, ସେ ଫଳ ହେଲା କି ଫୁଲ ହେଲା ଦେଖନ୍ତି ନାହିଁ। ତେଣୁ ମଞ୍ଜି ଭିତରେ ଯେତେବେଳେ ଅଛି ଆପଣଙ୍କୁ ମଞ୍ଜି ଲାଗୁଛି, ତାପରେ ଧୀରେ ଧୀରେ ଉଠିବ, ଉଠିକିରି ବଢ଼ିବା ଆରମ୍ଭ କରିବ, ଗଛପତ୍ର ହେବା ଆରମ୍ଭ କରିବ, ଡାଳ ଶାଖା ମେଲିବ, ଫୁଲ ଫଳ ହେବ। ତାକୁ ଆପଣ କ'ଣ କରିବେ? ଆନନ୍ଦ ଲାଗିବ, ଖୁସି ହେବ, ଖୋଇବା ଆରମ୍ଭ କରିବେ। ସେଠି ଯେମିତି ସତ୍ୟ ଏଠି ମଧ୍ୟ ସେମିତି ସତ୍ୟ। କେମିତି ନା ଗଛ ଭିତରେ ଯେଉଁଟା ଅଛି ସେଇଟା ହେଉଛି ପେନ୍। ପ୍ରଥମେ କହୁଛନ୍ତି ଏଇଟା ପେନ୍, ଏଇଟା କିଛି ଦେଖାଯାଉନି, ଜଣାଉଛି ବଡ଼ କଷ୍ଟ ହେଉଛି, ମୋତେ ବି କଷ୍ଟ ହେଉଛି, ଆପଣଙ୍କୁ କଷ୍ଟ ହେଉଛି। ସେକେଣ୍ଡରେ କ'ଣ ହେଉଛି ନା ଚାରାଟାଏ ବାହାରୁଛି। ପେନ୍ ଗ୍ରୋଇଂ କୁଆଡ଼କୁ ଯାଉଛି ନା ପ୍ଲେଜ୍। ଗୋଟେ ଜାଗାରେ ପେନ୍ ଅଛି ଆଉ ଗୋଟେ ଜାଗାରେ ଡିଲାଇଟ୍ ଅଛି। ତାର ସ୍ତର ଦେଖନ୍ତୁ। ପ୍ରଥମେ ପେନ୍ଟା ନିୟରଲି ପେନ୍ ହେଇଛି, ତାର ପ୍ରଥମ ଅବସ୍ଥା। ଦ୍ୱିତୀୟ ଅବସ୍ଥାରେ କ'ଣ ହେଉଛି ନା ପେନ୍ରୁ ପ୍ଲେଜର ଆଡ଼କୁ ଯାଉଛି, ଡିଲାଇଟ୍ ଆଡ଼କୁ ଯାଇନାହିଁ। ଶ୍ରୀ ଅରବିନ୍ଦଙ୍କୁ ଭଲକିରି ପଢ଼ନ୍ତୁ, ଇଏ ଓଡ଼ିଆ ଫଡ଼ିଆ ପଢ଼ିକିରି ଲାଭ କିଛି ନାହିଁ। ଯଦି ଇଂଲିଶ ପଢ଼ିପାରୁଛନ୍ତି କେବଳ ଶ୍ରୀ ଅରବିନ୍ଦ ମାଆଙ୍କୁ ପଢ଼ନ୍ତୁ। ଯଦି ମୁଁ କାହିଁକି କହୁଛି ସେଟା ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିବେ। ଚେତନା ଯେଉଁ ପରିମାଣରେ ବିବର୍ତ୍ତିତ ହେବ ତାର ସେଇ ଅନୁପାତରେ ଜାଣିବେ। ପ୍ରଥମେ ହେଉଛି ପେନ୍, ପିଓରଲି ଆପଣଙ୍କୁ ପେନ୍ ଭଳି ଲାଗିବ। ସେକେଣ୍ଡଟା ହେଉଛି କ'ଣ ନା ପେନ୍ରୁ ପ୍ଲେଜର ଆଡ଼କୁ ଯାଉଛନ୍ତି ସେଠି। ଥାର୍ଡ଼ରେ କ'ଣ କରିବେ ନା ପିଓରଲି ପ୍ଲେଜର ହେଇଯିବ, ଅତି ବେଶୀରେ ଆମେ ସେଇଠି ରହିଯିବା, ଆଉ ଡିଲାଇଟ୍ ଆଡ଼କୁ ଆଉ ଯିବା ନାହିଁ। ଦେଖନ୍ତୁ, ପେନ୍ଟା ପେନ୍ ହେଇକରି ରହିଲା, ପ୍ରଥମେ କଷ୍ଟ ଲାଗିଲା, କିନ୍ତୁ ଆମେ ତାକୁ ବୁଝିନାହୁଁ ବୋଲିକିରି ଆମକୁ କଷ୍ଟ ଲାଗିଲା। ପେନ୍ର ସେକେଣ୍ଡ ସ୍ତର ହେଉଛି ପେନ୍, ଏଟା ହେଉଛି ଆପଣଙ୍କର ପ୍ଲେଜର। ପ୍ଲେଜର ଆଉ ପେନ୍ ଭିତରେ ଗୋଟିଏ ଅନେକ ସ୍ତର ଅଛି। ଯେତେବେଳେ ଯାଉଛନ୍ତି, ପେନ୍ଟା ଗ୍ରୋ କରି କରିକିରି ଆପଣଙ୍କର ପ୍ଲେଜର ସ୍ତର ପର୍ଯ୍ୟନ୍ତ ଗଲା। ଯେତେବେଳେ ଯାଉଛି, ଏଠି ପ୍ଲେଜରରେ ପହଞ୍ଚି ନାହିଁ। କିନ୍ତୁ ତୃତୀୟ ସ୍ତରରେ ହେଉଛି ଏଠି ଯେ ପିଓରଲି ପ୍ଲେଜର। ସେଇ ଜିନିଷ ଅନ୍ଧାର ଆଲୁଅ କିଛି ନାହିଁ। ଅନ୍ଧାର ଆଲୁଅ ଭିତରେ ପାର୍ଥକ୍ୟ ହେଉଛି କ'ଣ ନା ଆଲୁଅର ଅବର୍ତ୍ତମାନ, ଆବସେନ୍ସ, ନାହିଁ ଯେଉଁଠି। ତେଣୁ ପ୍ଲେଜରଟା ବର୍ତ୍ତମାନ ହେଲା ତୃତୀୟରେ। ବହୁ କଷ୍ଟରେ ଯେଉଁମାନେ ଯାଉଛନ୍ତି, ସେମାନେ ସେଇ ପ୍ଲେଜର ପାଖରେ ଅଟିକି ଗଲେ। କିନ୍ତୁ ତାର ଫୋର୍ଥ ସ୍ତର ହେଉଛି କ'ଣ, ଯେଉଁଟାକି ସେଇ ଯେଉଁ pain purely a force of a form of delight, ଯେଉଁ ଆନନ୍ଦ ବୋଲିକିରି କହୁଛନ୍ତି, ସେଇ ଆନନ୍ଦଟା ସେଇଟା ହେଉଛି ଚତୁର୍ଥ ସ୍ତର। ସେଇ ପେନ୍ ଆରି ଭିତରେ ଥିଲା, ଗଛ ଭିତରେ ସବୁ ଯାକ, ସେ ମଞ୍ଜି ଭିତରେ ସବୁ ସମ୍ଭାବନା ଥିଲା। ବର୍ତ୍ତମାନ କ'ଣ ହେଲା? ବଢ଼ିଗଲା, ଡାଳପାଲା ମେଲେଇଲା, ପତ୍ର ମେଲେଇଲା, ଫୁଲ ହେଲା, ଫଳ ହେଲା। ଫଳ ହେଲା ପରେ ତାରି ଭିତରୁ ଗୋଟିଏ ମାତ୍ର ଫୁଲରୁ ଫଳ ଦେଖିଥିଲେ, ପୋତିଥିଲେ ଗୋଟିଏ ମଞ୍ଜି, ତା ଭିତରୁ ଅସଂଖ୍ୟ ମଞ୍ଜି ଦେଖିବା ବାହାର କଲା। ସେଇଥିପାଇଁ ଯେଉଁ ପଚାରନ୍ତି ନା, ଘୃତଧର ପତ୍ରମ ନା ପତ୍ରଧର ଘୃତମ, କୁକୁଡ଼ା ଅଣ୍ଡାରୁ ଛୁଆ ହେଇଛି ନା ଛୁଆରୁ ଅଣ୍ଡା ହେଇଛି, ମାନେ କୁକୁଡ଼ାରୁ ଛୁଆ ହେଇଛି ନା ଛୁଆରୁ ଅଣ୍ଡା, ଅଣ୍ଡାରୁ ଛୁଆ ନା ଛୁଆରୁ ଅଣ୍ଡା, ଯେଉଁ ଆପଣମାନେ କହନ୍ତି। ତାପରେ ପୁନର୍ବାର କହନ୍ତି କ'ଣ, ମଞ୍ଜିରୁ ଗଛ ହେଲା ନା ଗଛରୁ ମଞ୍ଜି ହେଲା? ଏଭଳିଆ ପ୍ରଶ୍ନର କିଛି ଉତ୍ତର ନାହିଁ। ଏଭଳିଆ ପ୍ରଶ୍ନର କିଛି ଉତ୍ତର ନାହିଁ। ତେଣୁ ଏଭଳିଆ ପ୍ରଶ୍ନ ହେଉଛି କ'ଣ ନା ରିଅଲାଇଜେସନ୍, ଆର ଶେଷ କେଉଁଠି ନାହିଁ, ଆରମ୍ଭ କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଏ ପେନ୍ଟା ମା କହୁଛନ୍ତି ଯନ୍ତ୍ରଣା ମଧ୍ୟ ଆପଣଙ୍କୁ ଦିଆଯାଏ। କ'ଣ କହୁଛନ୍ତି ମା? କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Pain is the touch of our mother." Our mother ମାନେ ବୁଝୁଛନ୍ତି ତ? Pain is the touch of our mother. ସେ କହୁନାହାନ୍ତି ଯେ ମୁଁ ଠେଲି ଦେଇକିରି ପଠେଇଦେଲି। କହିଲେ ନା, ଗୋଟେ ଇଂରାଜୀରେ ଗୋଟେ ପ୍ରୋଭର୍ବ ଥିବ, ଆପଣମାନେ ପଢ଼ିଥିବେ, ନିଶ୍ଚିତ ଭାବରେ ଜାଣିଥିବେ, "Everything is funny when it happens to others." ଏଟା ଆମ ଶ୍ରୀ ଅରବିନ୍ଦ କହୁନାହାନ୍ତି, "Everything is funny when it happens to others." କ'ଣ ହେଇଥିବ ଜାଣିଛନ୍ତି ନା? ପିଲାମାନେ ଖେଳୁଥିବେ, ଗୋଟେ ପିଲା ସାଇକେଲ ଚଲାଉଥିବ, ସାଇକେଲ ଚଲାଉଥିବ, ହୁକ୍ରେ ପଡ଼ିଯିବ, ତା ଗୋଡ଼ ହାତ ଖଣ୍ଡିଆ ହେଇଯିବ। ଏମିତି ଅବସ୍ଥା ଦେଖିଥିବ। ତା ପାଖରେ ଯେଉଁ ପିଲା ଗୁଡ଼ା ଥିବ, କ'ଣ କରନ୍ତି ନା କେହି ଉଠେଇବାକୁ ଯାଆନ୍ତିନି। କ'ଣ କରନ୍ତି? ହଁ, ଭଲ ହେଇଛି, ଭଲ ହେଇଛି, ତାଳି ମାରିକିରି ଆସନ୍ତି। କାହିଁକି କହିଲେ ସିଏ ପଡ଼ିଛି, ବୁଝିପାରୁଛନ୍ତି? ତାର ପ୍ରୋବ୍ଲେମ୍, ସିଏ ପଡ଼ି ଖଣ୍ଡିଆ, ମୁଁ ତାକୁ ମୋର କିଛି ଅସୁବିଧା ହେଇନି ନା। ସେଟା ଅସୁବିଧା ହେବ କେମିତି ନା ଗଙ୍ଗଦତ୍ତ ଡାକିଥିଲା, ସବୁ ଯାକ ଖାଇଦେଇ ସାରିଲା ପରେ ନିଜ ପୁଅକୁ ଖାଇଲା, ସ୍ତ୍ରୀକୁ ଖାଇଲା। ଆକୁ ଯେତେବେଳେ ମା ଇଏ ଖାଇବାକୁ ଆରମ୍ଭ କଲା, ସେତେବେଳେ ସେ ଭାବିଲା ଯେ ଯାହା ମୁଁ କରିଛି ସବୁ ଯାକ ଭୁଲ କରିଛି। ରିଅଲାଇଜେସନ୍ ସେତେବେଳେ ଆସିଲା। ତେଣୁ ପିଲାଟା ଯେତେବେଳେ ପଡ଼ିଗଲା, ସେତେବେଳେ ଇଏ ତାକୁ କ'ଣ କଲେ ନା ସେ ପଡ଼ିଗଲା ବୋଲିକିରି ତାଳି ମାରିକିରି କ'ଣ କଲେ ନା ହଟେଇବା ଆରମ୍ଭ କଲେ। କିଛି ଦିନ ଗଲା ପରେ ସିଏ ତ ତାର ପଡ଼ିଲା, କଷ୍ଟ ତ ହେଲା। Everything is funny when it happens to others. Funny ମାନେ ଫନ୍ରୁ ଫନି ଆସିଲା। ତେଣୁ ତାପରେ କିଛି ଦିନ ଗଲା ପରେ ଯେଉଁମାନେ ତାଳି ମାରୁଥିଲେ, ଡେଉଁଥିଲେ, ତାଙ୍କ ଭିତରୁ ଜଣେ ସାଇକେଲ ଚଲାଉଥିଲା, ସିଏ ପଡ଼ିଗଲା, ଖଣ୍ଡିଆ ଖାବରା ହେଇଗଲା, ଶୀତ ଦିନ ହେଲା, ରକ୍ତ ବାହାରିବା ଆରମ୍ଭ କଲା। ସେତିକିବେଳେ ସେ କ'ଣ କରୁଛି? ତାକୁ ସାହାଯ୍ୟ କରିବା ପାଇଁ ଆସିଛି କିଏ ଜାଣିଛନ୍ତି ନା? ସାଧାରଣ ଲୋକ ଆସିବେନି। କାହିଁକି ନା ଯିଏ ଦୁଃଖକୁଟା ବୁଝିଛି, ସେଇ ଆସିବ ଆପଣଙ୍କର ଦୁଃଖର ସାଥୀ ହେବା ପାଇଁ। ତେଣୁ ସିଏ ଯିଏ ପଡ଼ିଯାଇଥିଲା, ସେଇ ଆସୁଛି ଉଠେଇବା ପାଇଁ। ତା ସାଙ୍ଗରେ ଯେଉଁ ଦଳକ ଥିଲା, ସିଏ ଆହୁରି ତାଳି ମାରୁଛନ୍ତି, ହଁ, ଆଉ ଟିକେ ପଡ଼ିଯା, ଭଲ ହେବ। କାହିଁକି ନା ତାଳି ମାରିବା ହିଁ ତାଙ୍କ ଧର୍ମ। ତାଳି ମାରିବାଟା କେତେବେଳେ ବଜାର ହେବ ନା ଯନ୍ତ୍ରଣାରୁ ଯେତେବେଳେ ଡିଲାଇଟ୍ ପାଖକୁ ଯିବେ ସେତେବେଳେ। ନହେଲେ ପ୍ରଥମେ ତାଳି ମାରୁଥିବେ, ହଁ, ଆଉ ପଡ଼ିଥା, ବୁଝିପାରୁଛନ୍ତି ତ? ସେତିକିବେଳେ ସେ ଭାବୁଛି ଯେ ପ୍ରକୃତରେ ପଡ଼ିଗଲେ କେତେ କଷ୍ଟ ହୁଏ। କାରଣ ସେ ଗୋଟାଏ ଦିନ ଯେଉଁ ପ୍ରଥମ ପିଲା ପଡ଼ିଥିଲା, ସେ ଜାଣିନଥିଲା, ଉଠଉନଥିଲା। କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ପିଲା ଯିଏ ତାଳି ମାରୁଥିଲା, ସିଏ ପଡ଼ିକିରି ଖଣ୍ଡିଆ ହେଲା ପରେ ତାକୁ ପଛରେ ଥିଲା ସାହାଯ୍ୟ କରୁନାହାନ୍ତି, ଯିଏ ପଡ଼ିଥିଲା ସେଇ ଲୋକ ଆସି ସାହାଯ୍ୟ କରୁଛି। କାରଣ ସେ ଜାଣୁଛି ଦୁଃଖଟା କ'ଣ। ଫେରି ଆସନ୍ତୁ, ଆଲୋଚନା ଭିତରକୁ ଆସନ୍ତୁ। Pain is the touch of our mother. ମାଙ୍କର ସ୍ପର୍ଶ କ'ଣ କରୁଛି? ଟଚ୍ ଅଫ୍ ଆୱାର ମଦର ସେ କ'ଣ କରୁଛି? ଟିଚିଂ ଅସ୍, ଶିଖଉଛି। ପେନ୍ ଆସିଛି ଆପଣଙ୍କୁ ଶିଖେଇବା ପାଇଁ। ଟିଚର ଆସୁନାହାନ୍ତି ଶିଖେଇବା ପାଇଁ, ପେନ୍ ଆସୁଛି ଶିଖେଇବା ପାଇଁ। ଅବଧୂତ 24 ଗୁରୁ କରିଗଲେ, ବୁଝିପାରୁଛନ୍ତି ତ? କିଛି ପାଇଲେ ବୋଲି କଲେ ନା ନାଇଁ ଚାଲିଗଲେ? ଗୋଟେ ପିଙ୍ଗଳା ବେଶ୍ୟାକୁ ଗୁରୁ କରିଦେଲେ, ବୁଝିପାରୁଛନ୍ତି? ଆଚ୍ଛା, କ'ଣ କହୁଛନ୍ତି? Teaching us how to bear and grow in rapture. ଆପଣଙ୍କୁ ଜୟ କଥା କହିଥିଲି, ଡିଲାଇଟ୍ ଅଫ୍ ଏକ୍ଜିଷ୍ଟାନ୍ସ କରିଥିଲି, ବର୍ତ୍ତମାନ କହୁଛନ୍ତି ରାପଚର ଭିତରକୁ ଆସିଲେ। ପଢ଼ନ୍ତୁ, ଆର ଓଡ଼ିଆ କେବଳ ଆନନ୍ଦ କରିଦେବେ, କିନ୍ତୁ ସବୁ ଯାକ ଆନନ୍ଦ ନୁହଁ ଜମା। ତେଣୁ ସେଇଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହେ, କ'ଣ କରିବେ? ସେକୁ ପଢ଼ିବାକୁ ପଡ଼ିବ। ସେକୁ ଜିନିଷ ପଢ଼ିବାକୁ ପଡ଼ିବ। କେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ପୁଳାଏ ପଢ଼ିଗଲେ ଯେ ହେଇଯିବ ତା ନୁହେଁ। ସକାଳୁ ଏପର୍ଯ୍ୟନ୍ତ ବସିକି ପଢ଼ୁଛନ୍ତି। She is the magnet of our difficult ascent. Magnet of our difficult ascent, ତା ମାନେ କ'ଣ? ଗୋଟେ ଭାବି ଦେଖନ୍ତୁ। ମ୍ୟାଗ୍ନେଟ୍ ଚୁମ୍ବକ, ଡିଫିକଲ୍ଟ ଆସେଣ୍ଟ ମାନେ କ୍ଲିଷ୍ଟ ଆରୋହଣ, ଆସେଣ୍ଟ ମାନେ ଚଢ଼ୁଛନ୍ତି। କ୍ଲିଷ୍ଟ ଆରୋହଣ ଯଦି ଡିଫିକଲ୍ଟି ଆସୁଛି, ସିଏ ହେଉଛି ମ୍ୟାଗ୍ନେଟ୍ ଭଳି ଆମକୁ କ'ଣ କରୁଛନ୍ତି, ଇଏ କରୁଛନ୍ତି, ଆକର୍ଷି ଚୁମ୍ବକ। ଏଇଆ ନା ନାହିଁ? ତା ଓଡ଼ିଆ ଆଉ କିଛି ହେଇପାରିବ କି? ଭାବି ଦେଖିଲେ। ମୁଁ ଆପଣଙ୍କୁ କହୁନି କଟକିଆ କଟକ ଲୋକ ଓଡ଼ିଆ କଲେ କିମ୍ବା କଳାହାଣ୍ଡି ଲୋକ ଓଡ଼ିଆ କଲେ ବୋଲି କହୁନି। ଆର ଆଉ କିଛି ଓଡ଼ିଆ ହେଇପାରିବ କି? ଏଇ ତ ଆଉ କ'ଣ। ମ୍ୟାଗ୍ନେଟ୍ ମାନେ ଚୁମ୍ବକ, ଡିଫିକଲ୍ଟ ମାନେ କଷ୍ଟ, ଆସେଣ୍ଟ ମାନେ ଚଢ଼, ଆରୋହଣ। ତାକୁ ଆପଣ ଆପଣଙ୍କ ଲାଙ୍ଗୁଏଜରେ, ଡାଇଲେକ୍ଟରେ ଯେମିତି ଯାହା କରନ୍ତୁ ନା, ଆଉ କିଛି ହେଇପାରିବ କି? ଆଉ କିଛି ହେଇପାରିବ କି? କିନ୍ତୁ ତାର ଅର୍ଥ ସେମିତିକା ନୁହଁ, ତା ସେମିତି ନୁହଁ। କାହିଁକି ଚିନ୍ତା କଲେନି? ଆସେଣ୍ଟ ମାନେ କ'ଣ ଜାଣୁଛନ୍ତି ନା?
ଚଢ଼ିବାକୁ ପଡ଼ିବ। କେତେ ବାଟ ଚଢ଼ିବ ମୁଁ କହିପାରିବିନି। ସେକେଣ୍ଡ ଜିନିଷ ହେଉଛି କ'ଣ? ଆସେଣ୍ଟ କଲେ ଡିଫିକଲ୍ଟି ଆସିବ। ଯେତେବେଳେ ଡିଫିକଲ୍ଟି ଆସିକିରି ପହଞ୍ଚିବ, ସେତେବେଳେ ଆସିକିରି ତାଙ୍କର ସାହାଯ୍ୟ ପଡ଼ିବ। ସେ କେବେ କହିବେନି କ'ଣ, ହାତ ଟେକେ ମୁଁ କୋଳେଇ ନେବି, ପାଦେ ଆ ମୁଁ ସାତ ପାଦେ ଯିବି। ଲୋକ କ'ଣ କହିବେ ଜାଣିଛ ନା? ତୁ ସାତ ପାଦେ ଯଦି ଆସିବୁ, ଆଠ ପାଦେ କ'ଣ ଆସିପାରିବୁ? ଆଉ ଗୋଟେ ପାଦ ଆସିପାରିବ, ମୁଁ କାହିଁ ତୋ ପାଖକୁ ଯିବି? ଆସୁନୁ ମୋତେ ଆସିବୁ ଘର ଭିତରେ, ମୁଁ ପ୍ୟାଣ୍ଟ ସାର୍ଟ ମୁଁ ଶୋଇଥିବି, ଆସି ପ୍ୟାଣ୍ଟ ସାର୍ଟ ପିନ୍ଧେଇଥିବୁ, ଆଠ ପାଦ ଆସିବୁ, କୋଳେଇକିରି ମୋତେ ନେଇଯିବୁ। କ'ଣ କରିବୁ? ହାତ ଟେକେ, ମୁଁ ତତେ କ'ଣ କରିବି? କୋଳେଇ ନେବି। ଆପଣ କିଛି ବୁଝିପାରୁନାହାନ୍ତି କି ନା କ'ଣ? ମୁଁ ସେଠି ଛକରେ ଠିଆ ହେବି, ହାତ ଟେକିକିରି ଠିଆ ହେବି, ଲୋକ କ'ଣ କହିବେ ଜାଣିଛ ନା? ପାଗଳଟେ। ବୁଝିପାରୁଛନ୍ତି ତ? ତୁ ଆସିବୁ ଯେତେବେଳେ ଘରକୁ ଆସିବୁ, ତୋର ଯେତେବେଳେ ଆସିବା ବେଳ ହେବ, ତୁ କେତେବେଳେ ଆସିବୁ ମୁଁ ଜାଣିନି, କେଉଁ ଦିନ ଆସିବୁ ମୁଁ କହିପାରିବିନି। ତୁ ଆସିକିରି ପହଞ୍ଚିବୁ ଘରେ, ଆସି ଠକ୍ ଠକ୍ କରିବୁ, ମୁଁ ଖୋଲିବି, ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ମୋତେ କୋଳେଇକିରି ନେଇକି ଚାଲିଯିବୁ। ଏଇ ହେଉଛି ମଣିଷର ଟେଣ୍ଡେନ୍ସି, ଏଇ ହେଉଛି ମଣିଷର ଟେଣ୍ଡେନ୍ସି। ମୁଁ କିଛି କରିବିନି, ଭଗବାନ କରିଦିଅନ୍ତୁ। ଭଗବାନ କରିଦେଲେ ବି ଆପଣ ଗ୍ରହଣ କରିପାରିବେନି, କାରଣ ମୋର ଶକ୍ତି ନାହିଁ ମୁଁ ଗ୍ରହଣ କରିବା ପାଇଁ। ସେଥିପାଇଁ ମା କହିଲେ, "Truth born too soon might break the imperfect earth. Speak not my secret name to the hostile time." ମୋର ତ ଅନେକ ଆପଣ ନାଁ ତ ଆପଣ ଜାଣିଛନ୍ତି। ଅନେକ ଲୋକଙ୍କୁ ପଚାରେ, ଆପଣ ଇଏ ମା କିଏ ସେ? ନା ଦିବ୍ୟ ଜନନୀ। କାହିଁକି ଦିବ୍ୟ ଜନନୀ କହନ୍ତି? ନା ମୁଁ ଜାଣିନି। ମା ହେଉଛନ୍ତି କିଏ ସେ? ନା ଆନନ୍ଦମୟୀ। କାହିଁକି ମାଆଙ୍କୁ ଆନନ୍ଦମୟୀ କହନ୍ତି? ନା ମୁଁ କହିପାରିବିନି। ମା ହେଉଛନ୍ତି କ'ଣ? ନା ଚୈତନ୍ୟମୟୀ। କାହିଁକି ତୁ ଚୈତନ୍ୟମୟୀ କହିଲେ ତାଙ୍କୁ? ନା ମୁଁ କହିପାରିବିନି। ମା କାହିଁକି ଇନଫିନିଟି ମଦର? ନା କହିପାରିବିନି। ମାଆଙ୍କୁ ପରମା ବୋଲିକିରି କାହିଁକି କହୁଛ? ନା କହିପାରିବିନି। କାହିଁକି କହୁଛ? ନା ବହିରେ ଲେଖା ହେଇଛି। ଏଇ ହେଉଛି ଆମେ 50 ବର୍ଷର ପାଠଚକ୍ର କରୁଛୁ। ରାତି 12, ରାତି 4ରୁ ଆଣି ରାତ 12 ପର୍ଯ୍ୟନ୍ତ ଅନଲାଇନ୍ରେ ବସୁଛୁ। ମୁଁ ବି ମଧ୍ୟ କରୁଛି, ଦିନରେ 4-5 କ୍ଲାସ୍ ନେଉଛି। ତେଣୁ ବୁଝିଛୁ, ଏଇଆ ବୁଝିଛୁ, ଛାଡ଼ନ୍ତୁ। ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି ମା? ସେ କହିଲେ ତାଙ୍କର ଟିଚିଂ କରିବାକୁ ଆସିଛନ୍ତି। ଯେଉଁ ଟଚ୍ଟା ଦେଉଛନ୍ତି, ସେ କ'ଣ କରିବା ପାଇଁ? ମଦର୍ସ ଟଚ୍ କାହିଁକି? ସେ କ'ଣ ଏମିତି ଖୁସି ଲାଗୁଛି, ସେ ଆସିକିରି ଟଚ୍ କରିଦେଇ ପଳେଇ ଯାଉଛନ୍ତି? ତା ପଛରେ ରହସ୍ୟ ଅଛି। କ'ଣ ରହସ୍ୟ ଅଛି? Teaching us how to bear and grow in rapture. ଅତି ଉଲ୍ଲାସରେ ବିୟର କରିବ ମାନେ ବିୟର କରିବ। ଅତି ଉଲ୍ଲାସକୁ ଆପଣ ଗ୍ରହଣ କରିପାରିବେ ନାହିଁ। ସେଥିପାଇଁ କି ଆପଣଙ୍କୁ ପ୍ରସ୍ତୁତ କରାଯାଉଛି। ହଠାତ୍ ଦେଇଦେଲେ ଆପଣ ସରିପାରିବେ। ଗୋଟେ ଲୋକ ଯାଇକିରି କମ୍ପ୍ଲେନ୍ କରନ୍ତି, କ'ଣ ଜାଣିଛନ୍ତି ନା? ସରିଗଲା ମୋର। ତୋର କ'ଣ ଥିଲା ସରିଗଲା? ଭାବନ୍ତୁ, ଭାବନ୍ତୁ, ତୋର କ'ଣ ଥିଲା? ଘର ପୋଡ଼ିଗଲା, ପିଲା ଚାଲିଗଲେ, ସଂସାର ଯୋଡ଼ିଗଲା, ଆଉ କିଛି ନାହିଁ, ଟଙ୍କା ପଇସା ଚାଲିଗଲା, ମୁଁ ଯାଇକିରି ବୁଲୁଛି। ଆରେ ସେଇଟା ସବୁଠାରୁ ଭଲ ଅବସ୍ଥା, ତୁ କାହିଁକି ମୁଣ୍ଡ ବାଡ଼ଉଛୁ ରେ? ନା କ'ଣ? ନା ସବୁ ଥିଲା, ଘରଟା ଥିଲା, ଚାଲିଗଲା, ମୁଁ ରହିବି କୋଉଟା? ଆରେ ତୁ ବୁଝିପାରୁନୁ କି ନା କ'ଣ? ଆରେ ଦୁର୍ବଳ ହାତଟା ଥିଲା, ଭାବନ୍ତୁ, ହାତଟା ତୋର ଦୁର୍ବଳ ଥିଲା, ସେଥିରେ ଭଗବାନ ଯାହା ଦଉଥିଲେ ତାକୁ ଗ୍ରହଣ କରିପାରୁନଥିଲୁ। ବର୍ତ୍ତମାନ ଭଗବାନ ତାକୁ ନେଇଗଲେ, ତୋ ହାତଟା ପ୍ରସ୍ତୁତ କରିବେ, ବଡ଼ ବଡ଼ ଜିନିଷ ଦେବେ, ତାକୁ ଧରିବୁ। ତୁ ହତଭାଗା ବୁଝୁଛୁ, ଏଇଥିରେ ରହୁଛୁ। ଜୀବନ ସାରା ଝୁମ୍ପୁଡ଼ି ଘରେ ରହୁଥିଲୁ, ସେ ଝୁମ୍ପୁଡ଼ି ଘରଟାକୁ ଭଗବାନ ତୋ ଜାଗାଟା ନେଇଗଲେ। କ'ଣ କରିବା ପାଇଁ ନେଇଗଲେ? ନା ସେଠି ଗୋଟେ 10 ତାଲା ଆପାର୍ଟମେଣ୍ଟ ତିଆରି ହେବ, ତୋତେ 2ଟା ଆପାର୍ଟମେଣ୍ଟ ଦିଆଯିବ। ତୁ ସେ ଝୁମ୍ପୁଡ଼ି ଘରେ ରହୁଥିଲୁ, ଭଲରେ ଥିଲୁ, ନା 2ଟା ଆପାର୍ଟମେଣ୍ଟରେ ଗୋଟାଏ ରହିବୁ, ଗୋଟାଏ ବିକିଦେବୁ, ଗୋଟାଏ ଆପାର୍ଟମେଣ୍ଟରେ ରହିବୁ, ଯେଉଁ ଟଙ୍କା ନେବୁ ଜୀବନ ସାରା ଖାଇ ପିଇକିରି ଆନନ୍ଦରେ ରହିବୁ, ସେଟା ଭଲ ନା ଏ ଝୁମ୍ପୁଡ଼ିରେ ରହିବା ଭଲ? ହତଭାଗ୍ୟ ସିଏ, ହତଭାଗ୍ୟ ସେହି ଦେଶ, ହତଭାଗ୍ୟ ସେହି ଜାତି, ଯେତେବେଳେ ଦେବ ମୁହୂର୍ତ୍ତ ଆସିଛି ଶୋଇ ରହିଛି ସିଏ। ତତୋଧିକ ହତଭାଗ୍ୟ ସେମାନେ, ହୁଏତ ଆମେ ତା ଭିତରେ ଯାଉଥିବା, ଯେଉଁମାନେ କି ସାମର୍ଥ୍ୟଯୁକ୍ତ ପ୍ରଦୀପ ପ୍ରଜ୍ୱଳନ କରିନାହାନ୍ତି, ନିଜକୁ ସଜେଇ ରଖିନାହାନ୍ତି। ମା କହୁଛନ୍ତି, it is a disaster. ଏଇ ହେଉଛି ହତଭାଗ୍ୟ। ତେଣୁ କ'ଣ କରିବାକୁ ଆସିଲେ? ବିୟର କରିବା ପାଇଁ, ଟିଚ୍ କରିବା ପାଇଁ ଆସିଛି। ଯନ୍ତ୍ରଣା ରୂପକ ଗୋଟିଏ ଅସ୍ତ୍ର ନେଇକରି ଆସିଛନ୍ତି, ଛୁଇଁ ଦେଇଛନ୍ତି ମା ଆମ ଉପରେ। ଆପଣ କହିବେ ଆଉ କାହାକୁ ମିଳିଲା ନା ମା, ମୁଁ ତୋ ପାଖରେ ପାଠଚକ୍ର କରୁଥିଲି, ତୁ ମୋରି ଉପରେ ଆସି ଏକ୍ସପେରିମେଣ୍ଟ କଲୁ। ଆରେ କାହା ଉପରେ ଏକ୍ସପେରିମେଣ୍ଟ କଲୁ? ତୁ ବା ମୋ ଛୁଆଟା, ମୁଁ ତୋତେ ତିଆରି କରିବାକୁ ଆସିଛି। ଅତିମାନବ ହବୁ, ଟିକେ କଷ୍ଟ ସହିପାରୁନୁ, ଆସିକରି ପହଞ୍ଚୁ। ଇନଫିନିଟି ପେସେନ୍ସ, 2 ମିନିଟ୍ ଯଦି କରେଣ୍ଟ ଚାଲି ଯାଉଛି, ମୁଣ୍ଡ ବାଡ଼େଇ ଦେଉଛୁ। That is what. ଏଇ ହେଉଛି ଆମର ଦୁର୍ଭାଗ୍ୟ, ଏଇ ହେଉଛି ଆମ ଜୀବନର ବିଡ଼ମ୍ବନା। କ'ଣ କରିବାକୁ ଆସିଲେ? To bear and grow. Bear ମାନେ କ'ଣ ବୁଝୁଛନ୍ତି ତ? ସହିବେ, ସହିକରି ଘରେ ଶୋଇବେନି, ଗ୍ରୋ କରିବେ। କେଉଁଠି ଗ୍ରୋ କରିବା ଆରମ୍ଭ କରିବେ? ଇନ୍ ରାପଚର। ଜୟ ଥିଲା, ଡିଲାଇଟ୍ ଥିଲା, ବର୍ତ୍ତମାନ କହୁଛନ୍ତି ରାପଚରରେ ଗ୍ରୋ କରିବା ପାଇଁ। ଆରେ ତ ମୂଳରୁ ସହିବାର ଶକ୍ତି ନାହିଁ, ମୁଁ ତାକୁ ରାପଚର କେମିତି କରିବି? ତାପରେ କହୁଛନ୍ତି ତାହାର ମଧ୍ୟ ତିନିଟା ଷ୍ଟେଜ୍ ଅଛି। କାହିଁକିନା ମୁଁ ଗୋଟିଏ ଗୋଟିଏ ୱାର୍ଡ଼ ମଧ୍ୟ ଦିନକରେ କ'ଣ କରିପାରୁ, 2 ଘଣ୍ଟା 3 ଘଣ୍ଟାରେ କରିପାରୁନି। ତେଣୁ ମୁଁ ଏଡ଼େ ବଡ଼ ବଡ଼ ଟପିକ୍ କେମିତି ଆଲୋଚନା କରିବି ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ସମୟ ବି ଆସି ଠକ୍ ଠକ୍ କଲାଣି। ତେଣୁ ମୁଁ କ'ଣ କରିବି? ମାନେ it is my story. ତେଣୁ କ'ଣ କହୁଛନ୍ତି? ତାର ମଧ୍ୟ ତିନିଟା ଷ୍ଟୋରି ଅଛି, ତିନିଟା ଷ୍ଟେଜ୍ ହେଉଛି। ପ୍ରଥମ ହେଉଛି କ'ଣ? Three stages of her schooling. Teacher ମାନେ ପଢ଼ଉଛନ୍ତି, ତା ସ୍କୁଲରେ ଆମେ ଯାଇକରି ବସୁଛୁ। ମା ପଢ଼ଉଛନ୍ତି, ସେଠିକି ଯାଉନୁ।
ନା, ମୁଁ ଯିବି ନାହିଁ, ମାଆକୁ ତ ଚିହ୍ନିନି, ସେ କ'ଣ ପଢ଼େଇବେ, ମୁଁ ଯାଇକି ପଢ଼େଇବି? More study, more confusion, less study, less confusion, no study, no confusion. କାହିଁକି କାଦୁଅକୁ ପଶିବି, ଗୋଡ଼ ଧୋଇବି? ବୁଝିପାରୁଛନ୍ତି ତ? ତାଙ୍କର ମଧ୍ୟ ଥ୍ରୀ ଷ୍ଟେଜେସ୍ ଅଫ୍ ସ୍କୁଲିଂ। ପ୍ରଥମଟା କହୁଛନ୍ତି କ'ଣ? ଫାଷ୍ଟ ହେଉଛି ଏଣ୍ଡିଓରାନ୍ସ। ଅଛି ତ ଏଣ୍ଡିଓରାନ୍ସ? ଡାକି ଦଉଛୁ, କ'ଣ ଡାକିଲୁ? ଯନ୍ତ୍ରଣା ଯଦି ଦିଅ ହେ ପ୍ରଭୁ, କ୍ଷମତା ଦିଅ ସହିବାକୁ, ହୃଦୟ ମୋର ଯୋଗ୍ୟ କର ତୁମରି ଆଜ୍ଞା ବହିବାକୁ। ଡାକିଦେଲୁ, ଆସିଗଲା, ହୃଦୟ ପ୍ରସ୍ତୁତ। ଆରେ ନଉନୁ ହେ, ଏତେ ଲୋକଙ୍କ ଅଛି, ତାଙ୍କୁ ଦେଇ ଦଉନୁ। ତୁ ପ୍ରାର୍ଥନା କରୁଥିଲୁ କାହିଁକି? ଆରେ ମୁଁ କ'ଣ ପ୍ରାର୍ଥନା କରୁଥିଲି? ମୋ ପାଇଁ ପ୍ରାର୍ଥନା କରୁଥିଲି। ଲେଟ୍ ଦାଇ ୱାର୍କ ବି କ'ଣ, let thy will be done, not mine. Let thy will be done କହିଥିଲି, not mine. କିବା ସେ ଯେଉଁ ଅଶ୍ୱତ୍ଥାମା ହତେ ଗୁଞ୍ଜରେ ବ୍ୟାନର ଶଙ୍ଖ ଫୁଙ୍କା ହେଇଥିଲା, ଆପଣ ଜାଣିନାହାନ୍ତି କି? ବୁଝିପାରିଲେନି? ଆକୁ ବି ବୁଝେଇବାକୁ ପଡ଼ିବ। Not mine ମାନେ କ'ଣ? ମୋର ନୁହଁ। ଡାକିଲା ବେଳକୁ ସମସ୍ତେ ବସିଛନ୍ତି, let thy will be done, ମୁଁ ବି କହିଦେଇଥିଲି। ତେଣୁ not mine କହିଥିଲି ମୁଁ। ସେଠି କ'ଣ T&C apply, ଏତେ କରିବ ଏମିତି ମିଳିବ, ଗୋଟାଏ ମାନେ 1000 ଟଙ୍କାର ଜିନିଷ କିଣିଲେ 3000 ଟଙ୍କାର ଫ୍ରି। ତା ତଳେ ଲେଖା ହେଇଥିବ କ'ଣ ଜାଣିଛନ୍ତି ନା? T&C apply. ଜମା ଶୁଣିପାରିବେନି। T&C ମାନେ କ'ଣ ଜାଣିଛନ୍ତି? Terms and condition apply. ସେଟା ଲେଖିଥିବେ, ସବୁ ଯାକ ଚିକଣିଆ ଦେଖାହେଉଥିବ, ଆଡ଼ଭର୍ଟାଇଜମେଣ୍ଟ ଦେଇଥିବ। T&C apply ଯେଉଁଟା, ସେଇଟା ପୁରା ଅବସ୍କ୍ୟୁର ହେଇଥିବ, ପଢ଼ି ହେଉନଥିବ। କାହିଁକି ପଢ଼ି ହେଉନଥିବ କହିଲେ? ପଢ଼ିଦେଲେ କେହି ଯିବେନି। Up to 50% discount, up ଟୁଟା ଜମା ପଢ଼ା ହେଇନଥିବ। ଆପଣ ଯିବେ, କିଣାକିଣି କରିନେବେ, ଆସିକରି ପହଞ୍ଚିଲା ବେଳକୁ କ'ଣ ହେଇଛି ନା 5% ଡିସକାଉଣ୍ଟ ମିଳିଲା। ଆରେ କ'ଣ 50%? ଆରେ ଦେଖୁନୁ ଲେଖା ହେଇଛି ଅପ୍ ଟୁ ନା, ଅପ୍ ଟୁ ତ କାହିଁକି ପଢ଼ି ହେଉନି? ବୁଝିପାରୁଛ? ପଢ଼ି ହେଉନି। ତମେ ନ ପଢ଼ି ପାରିଲେ କ'ଣ ଆମର ଦୋଷ? ଦେଖୁନ, ଆମେ ଏଇ ଆଡ଼ଭର୍ଟାଇଜମେଣ୍ଟ କରିଛୁ ବା ଏଇଠି ଲେଖା ହେଇଛି ଅପ୍ ଟୁ, ଭଲ କ୍ଲିୟର ଲାଇଟ୍। ତ ମୋ ପାଖରେ ଲେଖିଛି, ମୁଁ ଆପଣଙ୍କୁ ଦେଖେଇବା ପାଇଁ ରଖିଛି। ବୁଝିପାରୁଛନ୍ତି ତ? ତେଣୁ ପ୍ରଥମ ଜିନିଷ ହେଉଛି କ'ଣ ନା ଏଣ୍ଡିଓରାନ୍ସ। ଏଣ୍ଡିଓରାନ୍ସ ମାନେ ବୁଝୁଛନ୍ତି ତ? କଷ୍ଟ ବହୁତ ଲାଗିବ, କଷ୍ଟ ଲାଗିବ। ତେଣୁ ଏମିତି କ'ଣ ଜଣକୁ ସ୍ୱର୍ଗ ମାନେ ସୁପରମ୍ୟାନ୍ କରିଦେଲେ ସେ ସହି ନେବ? ପ୍ରଥମ ହେଉଛି ଏଣ୍ଡିଓରାନ୍ସ। ସେକେଣ୍ଡ ଇକ୍ୱାଲିଟି। ଯେଉଁ କହିଲି ନା କମ୍ପେୟାର କରିବନି, କ୍ରିଟିସିଜିମ୍, ଇଆଡ଼ୁ ସିଆଡ଼ୁ, ଯେଉଁ 4C କହୁଥିଲି, ଇକ୍ୱାଲିଟି। ଭାଇ ବର୍ତ୍ତମାନ କିଛି ସମୟ ପୂର୍ବରୁ କହୁଥିଲେ, ଯାହାକୁ କହନ୍ତି କସ୍ମିକ୍ କନସିୟସନେସ୍। କସ୍ମିକ୍ କନସିୟସନେସ୍ ମାନେ ମୋର ଯାହା ଆପଣଙ୍କର ସେଇଆ, ଦୁନିଆ ଭିତରେ ମୁଁ, ମୋ ଭିତରେ ଦୁନିଆ। ତେଣୁ ତାକୁ କହିବେନି ଯେ ମୋର ତୋର ବୋଲିକି ରହିବ ନାହିଁ। ତୃତୀୟ କଣ୍ଡିସନ୍ ହେଉଛି କ'ଣ? ଏକ୍ସଟାସି। ଏକ୍ସଟାସି, ଜୟ, ତାପରେ ଆସିଲା ଡିଲାଇଟ୍, ତାପରେ ରାପଚର। ଏଠି କ'ଣ ଆସିଲା? ଏକ୍ସଟାସି। ସମୟ ହେଇଗଲା ବୋଧେ। ଶୁଣନ୍ତୁ, ଶୁଣନ୍ତୁ, କିଛି ଭଲ ଜିନିଷ ଅଛି, ଶୁଣି ଯାଆନ୍ତୁ। କାରଣ ରାତି ପ୍ରୋଗ୍ରାମ ବହୁତ କଷ୍ଟ ଟପିକ୍ ଅଛି, ଡିସ୍କଭରି ଅଫ୍ ସୋଲ୍ ବହୁତ କଷ୍ଟ ଟପିକ୍ ଅଛି। ଧୈର୍ଯ୍ୟ ଧରି ତ ଆସିବେ ଶୁଣିବା ପାଇଁ। ୟାକୁ ଇଏ ତ ହେଉଛି ଅ ଆ, ୱିଥ୍ ଡ୍ୟୁ ଆପୋଲୋଜି। ଏବେ ଯାହା ପଢ଼ୁଛନ୍ତି ସିଏ ଅ ଆ, ପାଠ ଯିଏ ସିଏ। ଆଉ ଇଏ ଟପିକ୍ ଗୁଡ଼ା ସବୁ ଯାକ ମୋରି। ଯଦି ଆପଣ ୟୁଟ୍ୟୁବରେ ଖୋଜିବେ, ବୁଝିପାରୁଛନ୍ତି ତ, ଇଏ ଯେତେ ଟପିକ୍ ଆ ଦେହରେ ଲେଖା ହେଇଛି ସବୁ ଯାକ ହୋପଫୁଲି ମୋତେ ଲାଗୁଛି ଇଏ ସବୁ ଯାକ ମୋରି ଟପିକ୍। ବୁଝିପାରୁଛନ୍ତି ତ? କୃତଜ୍ଞତାର ଅଶ୍ରୁ, ପାଠଚକ୍ର, ଯାହା ପଢ଼ୁଛନ୍ତି, ସେଲ୍ଫ କ'ଣ ଡିସ୍କଭରି, ଏ ସବୁ ଯାକ ମୋର ୟୁଟ୍ୟୁବରେ ହଜାର ହଜାର ଅଛି। ତା ଭିତରେ ଏଗୁଡ଼ା ରିସେଣ୍ଟଲି ଏଗୁଡ଼ା ଆଲୋଚନା କରିଛି। ଯାହା ହଉ, ତେଣୁ ବର୍ତ୍ତମାନ ତାର ପରବର୍ତ୍ତୀ ଅବସ୍ଥାକୁ କହୁଛନ୍ତି ଇଏ, ତାପରେ ଯାଉଛନ୍ତି pain is the key. କି ମାନେ କ'ଣ? ସବୁବେଳେ ଗୋଟେ ଜିନିଷ ପଢ଼ିବେ, ତାକୁ କହିବେ କି ମାନେ କ'ଣ? ଚାବି। କିଟା ଯେଉଁଠି ଥିବ ସେଟା ତାଲା ଥିବ ନା ନାହିଁ? ଭାବନ୍ତୁ, ଯେତେବେଳେ କି କଥା ଲେଖିଲେ ସେଟା ଚାବି ହେଇଥିବ। ଚାବି ପଡ଼ିକି ଯଦି ନଥିବ, ଖୋଲା ଥିବ, ତାହେଲେ କି କାହିଁକି ଲେଖା ହେଲେ? ତେଣୁ କିର ଧର୍ମ ହେଉଛି ତାଲାଟାକୁ ଖୋଲିବ। ଆଚ୍ଛା, ତାଲାଟା କେଉଁଠି ପଡ଼ିଥିବ ଭାବି ଦେଖନ୍ତୁ। ଚାବିଟା ଯଦି ଥିବ, ଆଲୋଚନା ହେଇଛି ମାନେ ତାଲାଟା ଥିବ। ଆଚ୍ଛା, ତାଲା ଯଦି ଥିବ, ଘର ଭିତରେ ଗୋଟେ ବିରାଟ କବାଟରେ ତ ନିଶ୍ଚିତ ଭାବରେ ତାଲାଟା ପଡ଼ିଥିବ, ଘରଟା ବନ୍ଦ ହେଇ ରହିଥିବ। ମା ତାକୁ କ'ଣ କହୁଛନ୍ତି ଶୁଣନ୍ତୁ। Pain is the key that opens. Opens ମାନେ କ'ଣ? ବନ୍ଦ ହେଇକରି ରହିଛି। That opens the gates of strength. Gates of strength. ଯେଉଁ ଗେଟ୍ଟା ଭିତରକୁ ପଶୁଛନ୍ତି, ସେ ଗେଟ୍ ଭିତରେ ଇଏ ପିଲା ବୁଲୁନାହାନ୍ତି କିମ୍ବା ଆପଣଙ୍କର ବେପାର ଚାଲିନି କି ଆପଣଙ୍କ ଘର ନୁହେଁ। Gate of strength. It is the high road that leads to the city of beatitude. ଯେଉଁ ମୁଁ ଜୟର ଯେଉଁ ବିଭିନ୍ନ ଆନନ୍ଦ କହୁଥିଲି, ପ୍ରଥମେ କହିଥିଲି ଜୟ, ତାପରେ ଡିଲାଇଟ୍, ତାପରେ ରାପଚର, ତାପରେ ଏପିଫାନି, ବର୍ତ୍ତମାନ କହୁଛନ୍ତି ବାଇଟିଚ୍ୟୁଡ଼। ବୁଝିପାରୁଛନ୍ତି ତ? ଆମେ ତା ଜୟ ମାନେ ବି କ'ଣ ଜାଣିନୁ, ସେ କେଉଁଠି ଥାଏ ବି ଆମେ କ'ଣ ଜାଣିନୁ। ତେଣୁ ବର୍ତ୍ତମାନ କହୁଛନ୍ତି କି, କି ମାନେ ଖୋଲିବ। କ'ଣ ଖୋଲିଦେଲେ ତା ଘର ଭିତରକୁ ଯିବି, ସେଠି କ'ଣ ହେବ ନା ଗେଟ୍ଟା ଖୋଲିବ। ଆଚ୍ଛା, ଗେଟ୍ ଭିତରେ କ'ଣ ଥିବ ନା city of strength, gates of strength, sorry, gates of strength.
ସାର୍, ସେଇ ଯେଉଁ ଗେଟ୍ସ ଅଫ୍ ଷ୍ଟ୍ରେଙ୍ଗଥଟା ଖୋଲିଲା ପରେ ସେଇ ଯେଉଁ ଚାବିଟା, ଯେଉଁ ଗେଟ୍ଟା, ମାନେ ଗେଟ୍ଟା ଖୋଲିଗଲା, ଗେଟ୍ଟା ଖୋଲିଲା ପରେ ଆପଣଙ୍କ ଘର ଆରମ୍ଭ ହେଉଛି ନା କିଛି ବାଟ ଗ୍ୟାପ୍ ଅଛି ନା ନାହିଁ? ସେଇଟା ହେଉଛି ହାଇ ରୋଡ଼। ହାଇ ରୋଡ଼ ମାନେ ବୁଝୁଛନ୍ତି ତ? ପାଖରେ ନଥିବ, ବୁଝିପାରୁଛନ୍ତି ତ? ଦୂରେଇକିରି ଟିକେ ଅଛି। ହାଇ ରୋଡ଼ ନହେଲେ କାହିଁ ତିଆରି ହେଇଥାନ୍ତା? ଘର ତ ପସ୍ତା ଖୋଲିଥାନ୍ତା। High road that leads to the city of beatitude. ଗୋଟେ ବିରାଟ ସହର ଅଛି, ସିଟି ଅଫ୍ ବାଇଟିଚ୍ୟୁଡ୍। ଯିବା ପାଇଁ କେମିତିକା ତିଆରି ହେଇଛି ନା ଗେଟ୍ we two gate we, ଗୋଟେ ବିରାଟ ଗୋଟେ ନ୍ୟାସନାଲ୍ ହାଇୱେ ତିଆରି ହେଇଛି। ତା ଚାବିଟା ପଡ଼ିଛି, ଦେଖାଯାଉନି। ଚାବିରେ ଯେଉଁ ତାଲା ପଡ଼ିଛି ମୁଁ ଦେଖାଯାଉନି। ତାଲାର ଯେଉଁ ଏତେ ଚାବି ଖୋଲିବ, ତାଲା ଖୋଲିବ, ଗେଟ୍ ଖୋଲିବ, ସେ ଗେଟ୍ଟା ହେଉଛି ଗେଟ୍ ଅଫ୍ ଷ୍ଟ୍ରେଙ୍ଗଥ। ତାପରେ ଯେଉଁ ରୋଡ଼ ଖୋଲିବେ ସେ 2 ମିଟରିଆ ରାସ୍ତା ନୁହେଁ, ସିଏ ହେଉଛି କେମିତିକା ନା ହାଇ ରୋଡ଼। ଯେଉଁ ହାଇ ରୋଡ଼ଟା ଲିଡ୍ କରିକିରି କେଉଁଠି ନେଉଛି ନା ସିଟି ଅଫ୍ ବାଇଟିଚ୍ୟୁଡ଼୍ରେ ପଡ଼ିଛି। ସେଇ ହେଉଛି କ'ଣ ନା ପେନ୍। ଆପଣ ସେ ପେନ୍ଟାକୁ ଫୋପାଡ଼ି ଦେଉଛନ୍ତି, କହୁଛନ୍ତି ନା ଆଉ ଦରକାର ନାହିଁ, କାରଣ ମୁଁ ଜାଣିନାହିଁ, ଜାଣିନାହିଁ। କାରଣ ହଁ ଖରାପ, ଫୋପାଡ଼ି ଦିଅ। ଆରେ ତ ସେଇଥିପାଇଁ ତ ମା ଶ୍ରୀ ଅରବିନ୍ଦ ଆସିଲେ। ଜୀବନ ସାରା ତ ଫୋପାଡ଼ିଛ ଫୋପାଡ଼ିଛ ବୋଲିକିରି ବୁଝିପାରିନା ତା ଅର୍ଥ ବୋଲିକିରି ମା ଶ୍ରୀ ଅରବିନ୍ଦ କହିଲେ ଆମେ ଫୋପାଡ଼ିବାକୁ ଆସିନୁ, ତାକୁ କ'ଣ କରିବାକୁ ନା ରୂପାନ୍ତର କରିବାକୁ ଆସିଛୁ। ତାପରେ ପୁନର୍ବାର ଆସୁଛନ୍ତି, କ'ଣ କହୁଛନ୍ତି? The soul comes not for mind and its sufferings anymore in the କ'ଣ ହେଉଛନ୍ତି in the than the iron master of the pain one in the furnace. ଜଳୁଛି। ସୁନ୍ଦର ଜିନିଷଟା କହିଛନ୍ତି, ସୁନ୍ଦର ଜିନିଷ କହୁଛନ୍ତି। କ'ଣ କହୁଛନ୍ତି? The soul cares not for the mind. ମନ କ'ଣ ଭାବୁଛି, କ'ଣ କରୁଛି, ଚିନ୍ତା କରୁନି। ଆପଣ ସୋଲ୍କୁ କେବେ ଦେଖିଛନ୍ତି? ରାତିରେ ଆସିବା ଆଲୋଚନା କରିବା ପାଇଁ, ସେ ଛାଡ଼ନ୍ତୁ, ମୁଁ ଛାଡ଼କୁ ଯାଉନି। କ'ଣ କହୁଛନ୍ତି? Soul cares not for the mind and its sufferings. ମନ କ'ଣ କରୁଛି, ତା ପାଖକୁ କି କଷ୍ଟ ଆସୁଛି, ସେଗୁଡ଼ାକୁ ସିଏ ଜମା ସୋଲ୍ କେୟାର କରୁନି। କାରଣ ସିଏ ଜାଣିଛି ତା କାମ କରିବା ପାଇଁ। ଆପଣ କହିବେ ମୋ ଭଳିଆ କାମ କର, ଭଗବାନ କେବେ ମାନିବେ ନାହିଁ। ମୋର ଏଇଟା ଦରକାର, ଏମିତି କର, ସେ କଥା ମାନିବେ ନାହିଁ। ଭଗବାନଙ୍କର ଗୋଟେ କାମ ଅଛି, ତାର ନିୟମ ଅଛି। ତାପରେ ଖାଲି ଭଗବାନ ଆସନ୍ତିନି କାମ କରିବା ପାଇଁ। କାଲି ଯେମିତି ଆପଣଙ୍କୁ ରାତିରେ କହୁଥିଲି, କ'ଣ କହୁଥିଲି? ମନ୍ଦିରଟା ତିଆରି ହେଲା, ତାପରେ ଜଣେ ଆସିକରି ଦଧିନଉତି ବସେଇଲା, ତାପରେ ଜଣେ ଆସିକରି ପହଞ୍ଚିଲା, କ'ଣ କଲା? ମାନିଫେଷ୍ଟ କରିବା ଆରମ୍ଭ କଲା। ଆଉ ଜଣେ ଆସିଲା, ଇଗୋ କଲା, କହିଲା ଯାହା ହେଇଛି ସବୁ ଯାକ ମୁଁ ହେଲି। ତେଣୁ ଏଠି ଯେତେବେଳେ ଆମେ ଆସିକରି ପହଞ୍ଚୁଛୁ, କ'ଣ କରିବା ପାଇଁ ଯାଉଛୁ? ଯେତେବେଳେ ଆମେ ତିଆରି କରିବା କଥା କରୁଛୁ, ଯେତେବେଳେ କହୁଛୁ ଯେ ମନ କ'ଣ ଭାବୁଛି, ଏସବୁ ଯେଉଁ ଚିନ୍ତା କରୁଛି, ସେ ମନ କଥା ତେବେ ଚିନ୍ତା କରେନି। କାହିଁକି ନା ଏଇ ଯେଉଁ ସୋଲ୍ ଆସିଲା, ଭଗବାନ ଆସିଲେ, ଯେତେବେଳେ ସୋଲ୍ଟା ରିଲିଜ୍ ହେଇଯିବା ଆରମ୍ଭ କରିବ, ବୁଝୁଛନ୍ତି? ସୋଲ୍ଟା ରିଲିଜ୍ ହେବା କଥା କହୁଛି, ମୁଁ ରାତିରେ ଆସିବି, କାରଣ ସୋଲ୍ ଡିସ୍କଭରି ଅଫ୍ ସୋଲ୍ ଅଛି। ଯେଉଁଦିନ ଆପଣ ଚୈତ୍ୟସତ୍ତା ସହିତ ସଂଯୋଗ ସ୍ଥାପନ କରିବେ, ସେଦିନ ଏ ଯୋଗ ଆରମ୍ଭ ହେବ। ଚୈତ୍ୟସତ୍ତା ଆପଣ କହୁଛନ୍ତି କ'ଣ ମୁଁ ଜାଣିନାହିଁ, ତାମାନେ ଯୋଗ ହିଁ ଆରମ୍ଭ ହେଇନି। We are simply ଆମେ କ'ଣ ନା ଆପ୍ଲିକାଣ୍ଟ ନହେଲେ ଆସ୍ପିରାଣ୍ଟ, ମାନେ ରିନ୍ୟୁ କରିବା ପାଇଁ ପକେଇ ପକେଇ ଚାଲିଛୁ, ଜମା ଯୋଗ ଆରମ୍ଭ ହେଇନି। ସିଏ ମଧ୍ୟ ରିଲିଜ୍ ହେବାଟା ଯଥେଷ୍ଟ ନୁହେଁ। ମୁଁ ରାତିରେ ଆସିବି, ସେ ଟପିକ୍ ଉପରେ ଆଲୋଚନା କରିବି। ତେଣୁ ବର୍ତ୍ତମାନ ଟାଇମ୍ ହେଇଯାଉଛି। କହୁଛନ୍ତି କ'ଣ? Man is in love with pleasure. ଭାରି ଶ୍ରୀ ଅରବିନ୍ଦଙ୍କର ପାରାଡକ୍ସଟା ଭାରି କଷ୍ଟ ଲାଗିବ। ଏମିତି ଶ୍ରୀ ଅରବିନ୍ଦ କହିଛନ୍ତି, ଯଦି ପ୍ରକୃତରେ ଆପଣ ତାକୁ ପଢ଼ୁଥିବେ, ଏଇଠି ବଦଳିଯିବେ, ନହେଲେ ଛାଡ଼ି ଦେଇକିରି ପଳେଇବେ। ଦୁଇଟା ଜିନିଷ ହେବ, ଅନ୍ୟ କିଛି ହେବ ନାହିଁ। ମଝିଆ ମଝି କିଛି ରାସ୍ତା ନାହିଁ। ଏଇଠି ହେଇଯିବେ ଯେଉଁ ସୁପରମ୍ୟାନ୍ ରୂପାନ୍ତର ପରଫେକ୍ସନ୍, ଏଇଠି ହେବେ, ଅନ୍ୟ କିଛି ନାହିଁ। ଆଉ ଯଦି ନ ହେବ, ଛାଡ଼ି ଦେଇକିରି ପଳେଇବେ। ଶ୍ରୀ ଅରବିନ୍ଦ କହୁଛନ୍ତି, ପାରାଡକ୍ସ କଥା ବୁଝେଇବାକୁ କହୁଛନ୍ତି, man is in love with pleasure. ସବୁବେଳେ ମଣିଷ କ'ଣ କରୁଛି ନା ଆନନ୍ଦଟାକୁ ଖୋଜୁଛି। ତାପରେ କ'ଣ? So he must undergo the yoke of grief and pain. ତେଣୁ ନ୍ୟାଚୁରାଲି ସେଠିକି ଯିବା ପାଇଁ କ'ଣ ହେବ? ବୋରିଆକୁ ମୁଁ ଆସିକରି ପହଞ୍ଚିଲି, ବୋରିଆରେ ବର୍ତ୍ତମାନ ସ୍ୱର୍ଗ କୃପା ବୃଷ୍ଟି ହେଉଛି। କିନ୍ତୁ ଯେତେବେଳେ ମୁଁ ଆସିକରି ପହଞ୍ଚିଲି, ଯେଉଁ ଖରା, କାକର, ତିତ, ଶୀତ, ଯେଉଁ ଟ୍ରେନ୍ରେ ଟିକେଟ୍ ନାହିଁ, ତାରି ଭିତରେ ଯେତେବେଳେ ଆସିକରି ପହଞ୍ଚିଲି, ଏତେ ପ୍ରେମ ଏମିତି ହେଇଛି, ମୋତେ ଏମିତି ଖୁସି ଲାଗୁଥିଲା। ଆରେ ମୁଁ କିଛି କରୁନାହିଁ, ରାସ୍ତାଟା ହେଉଛି ସେଇଟା। ଯିଏ ନ ଜାଣିଛି ସେ କମ୍ପ୍ଲେନ୍ କରୁଛି, ମୁଁ ଜାଣିଛି, ମୋତେ କିଛି କଷ୍ଟ ହେଉନି। ବୁଝିପାରୁଛନ୍ତି ତ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମ୍ୟାନ୍, ମଣିଷର ଧର୍ମ ହେଉଛି କ'ଣ? କ'ଣ ଧର୍ମ? Love with pleasure. Pleasure, beatitude ଫାଇଟିଚ୍ୟୁଡ୍ ଗଲା ପରେ ନେକ୍ସଟ ଟର୍ମ ଆସିଲା ଆପଣଙ୍କ ପାଇଁ, ପ୍ଲେଜର ଆସିଲା। ମଣିଷ ପ୍ଲେଜର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ତା ସହିତ ସେ କ'ଣ କରିଛି ନା ବେଡ଼ମେଟ୍ ହେଇକି ରହିଛି ପୁରା ଆନନ୍ଦରେ। ସେ ଇଏ ସିଏ ଦୁଇ ଜଣ ଯାକ ସାଙ୍ଗ ହେଇକି ରହିଛନ୍ତି। କିନ୍ତୁ ସେ ପ୍ଲେଜରଟାକୁ ପାଇବ କେମିତି? ଶ୍ରୀ ଅରବିନ୍ଦ କହୁଛନ୍ତି, କ'ଣ କହୁଛନ୍ତି? But he must undergo the yoke of pain and grief. Yoke ମାନେ କ'ଣ ଜାଣୁଛନ୍ତି ତ? ଜୁଆଳି। ଜୁଆଳି, ଜୁଆଳି ଦେଖିଛନ୍ତି? ଚାଷବାସ ହେଉଥିବ, ଏବେ ତ ସବୁ ଟ୍ରାକ୍ଟରରେ ହଳ ହେଲାଣି। ଜୁଆଳି ଯେମିତି ବଳଦ କାନ୍ଧରେ ପଡ଼ିଛି, ସେଇଭଳିଆ ଦୁଇଟା ଜୁଆଳି, ଏପଟରେ ଦୁଇଟା ବଳଦ ଯୋଡ଼ା ହେଇଛନ୍ତି, ସେପଟରେ ଯୋଡ଼ା ହେଇଛନ୍ତି କିଏ ସେ ନା ଗ୍ରିଫ୍ ଆଣ୍ଡ ପେନ୍। ସେଇ ଜୁଆଳିକୁ କାନ୍ଧରେ ପକେଇକିରି ତାରି ଭିତରେ ଦେଇକିରି ଯିବେ, ତାହେଲେ ଯାଇକିରି ପ୍ଲେଜର ପାଇବେ। ଆପଣ କହୁଛନ୍ତି ନା ମୁଁ ଏକାଥରେ ପାଇଯିବି। ଆଉ ଥରେ ଶୁଣନ୍ତୁ, ଆଉ ଥରେ ଶୁଣନ୍ତୁ। Man is in love with pleasure, correct, ବୁଝିପାରୁଥିବେ। Man is in love, ନହେଲେ ସେ କାହିଁ ତା ପାଖକୁ ଯାଉଥାନ୍ତା? ନିଆଁଟା ତାକୁ ଗୋଟେ ଜିନିଷ ଦେଖନ୍ତୁ, ନିଆଁରେ ହାତ ପଡ଼େଇଲେ ପଡ଼େ ନା ପଡ଼େନି? ଭାବନ୍ତୁ, ନିଆଁଟାରେ ହାତ ପୁରେଇବି, କ'ଣ ହେବ? ପଡ଼ିବ।
ମୁଁ ପୁରେଇକିରି ପଡ଼ିଛି କି ନା? ଏଟା ଲୋକ କହିଛନ୍ତି ଏଟା ପୋଡ଼ା ହେଇଯିବ। ଲୋକ ଜାଣିଛନ୍ତି, ଅନେକ ଲୋକ ହାତରେ ପୁରେଇଛନ୍ତି, ପଡ଼ିଛନ୍ତି, ଏହା ନା ନାହିଁ? ଆଚ୍ଛା, ଯଦି ହାତଟା ପୁରେଇଲେ ପଡ଼ିବ, ତୁ ହାତ ପୁରେଇବାକୁ ଯାଉଛୁ କ'ଣ? ସମସ୍ତେ ତ ଜାଣିଛନ୍ତି ନିଆଁରେ ହାତ ପୁରେଇଲେ ପଡ଼ିବ, ସେ କାହିଁକି ଯାଉଛନ୍ତି? ମୋ ନିଆଁଟା ପାଖକୁ ପତଙ୍ଗୀଟା ଯାଉଛି, ଉଡ଼ିକିରି ଯାଉଛି, ମରିବା ପାଇଁ ଯାଉଛି ନା ନାହିଁ? ପୃଥିବୀରେ ଯାଉଛି। ତୁ ତ ଜାଣିଛୁ ଯିଏ ଯାଉଛି ସେ ପଡ଼ିଛି ମରିବ, କିନ୍ତୁ ଯାଉଛୁ। କିନ୍ତୁ କିଛି ଲୋକ ଯାଆନ୍ତି। मूरख भी अच्छी बात करता है लेकिन कभी कभी। କେମିତି ନା ନିଆଁରେ ହାତ ପୁରେଇବି କିନ୍ତୁ ଆଙ୍ଗୁଠି ପୋଡ଼ିବ ନାହିଁ। କେମିତି? ମା ମାନେ ତ କରିଥିବେ ଏକ୍ସପେରିମେଣ୍ଟ। କେମିତି କ'ଣ କରିଥିବି? ଆରେ ହାତଟା ଆଙ୍ଗୁଠିଟା ସିନା ପୁରେଇଲେ ପୋଡ଼ିଯିବ, କିନ୍ତୁ ଯଦି ଆଙ୍ଗୁଠିରେ ଯଦି ମୁଁ ମଖନ ଯଦି ଲଗେଇକିରି ଲୋଡ଼ି ଲଗେଇକିରି ଯଦି ପୋଡ଼ିବି, କ୍ଷୀର ସର ଯଦି ଲଗେଇକିରି ତା ଦେହରେ ଲଗେଇବି, ପୋଡ଼ିବାର ସମ୍ଭାବନା ଅଛି। ଚିନ୍ତା କରି ଦେଖନ୍ତୁ, ଜଣେ କହୁଛି ଆଙ୍ଗୁଠିଟା ପୁରେଇଲେ ପୋଡ଼ିବ, ପ୍ରଥମ କାଟାଗୋରୀର ଲୋକ। ଜଣେ ଜାଣିନି, ସେ ତ ଆଙ୍ଗୁଠି ପୁରେଇଲା, ପୋଡ଼ିଲା। ସେକେଣ୍ଡ କାଟାଗୋରୀର ଲୋକ କେଉଁଠୁ ଶୁଣିଛି, କେମିତି କ'ଣ ଜାଣିଛି, ଆଙ୍ଗୁଠିଟା ପୁରେଇଲେ କ'ଣ ହେବ? ପୋଡ଼ିବ। ଥାର୍ଡ଼ କାଟାଗୋରୀର ଲୋକ କ'ଣ କରିବ ଜାଣିଛନ୍ତି ନା? ଆଙ୍ଗୁଠି ସତରେ ପୋଡ଼ୁଛି କି ନାହିଁ ମୁଁ ଦେଖିବି। କ'ଣ କରିବ? ହାତ ପୁରେଇବା ଆରମ୍ଭ କରିବ। ଚତୁର୍ଥ କାଟାଗୋରୀର ଲୋକ କ'ଣ ଜାଣିଛନ୍ତି ନା? ପରୀକ୍ଷା କରିବ, ଆଙ୍ଗୁଠି ପୁରେଇବି କିନ୍ତୁ ପୋଡ଼ିବ ନାହିଁ। ଅନେକ ଲୋକଙ୍କର ଏମିତି ହାତ ଟେଷ୍ଟ କରି କରିକିରି ସେ ଜାଣିଲା କ'ଣ କରିବା ପାଇଁ ନା ଏଟା ହେଉଛି କ'ଣ, ଯଦି ମୁଁ ମଖନଟା ଲଗେଇଦେବି, କ୍ଷୀର ସର ଲଗେଇଦେଇକି ଲଗେଇବି, ସେ ପୋଡ଼ିବ ନାହିଁ। ପଞ୍ଚମ କାଟାଗୋରୀର ଲୋକ ଅଛନ୍ତି, ମୋର କିଛି କରିବା ଦରକାର ନାହିଁ, ପୋଡ଼ିବ ନାହିଁ। କହିଲେ କେମିତି କ'ଣ, କେମିତି ପୋଡ଼ିବ ନାହିଁ? ଆରେ ମୁଁ ନିଆଁ ଜଳନ୍ତା ନିଆଁରେ ସିନା ଆଙ୍ଗୁଠି ପୁରାଇଲେ ପୋଡ଼ିବ ନାହିଁ, ଏ ଯେଉଁ ବଲ୍ଟା ଜଳୁଛି ତା ଦେହରେ ଯଦି ମୁଁ ଆଙ୍ଗୁଠି ପୁରେଇବି, ହାତ ମାରିବି। ସେଠି ଲୋକ ନିଆଁ ଉପରେ ଏକ୍ସପେରିମେଣ୍ଟ କରୁଛନ୍ତି, ଇଏ ଲୋକଟା ଏକ୍ସପେରିମେଣ୍ଟ ଉପରେ ଏକ୍ସପେରିମେଣ୍ଟ କରୁଛି। ଚିନ୍ତା କରି ଦେଖନ୍ତୁ ଆପଣ କେଉଁଠି ଠିଆ ହେଇଛନ୍ତି, ମୁଁ କେତେ ଦୂର ମୋର ସାଧନା ଗଲାଣି ସେଇଠୁ ଚିନ୍ତା କରନ୍ତୁ। ସମୟ ତ ହେଇଗଲାଣି, ମୋତେ ବୁଝେଇବା ପାଇଁ ବି ଆଉ ଇଏ ନାହିଁ, କାହିଁକିନା ଶ୍ରୀ ଅରବିନ୍ଦଙ୍କର ପେନ୍ ଉପରେ ଦୁଇଟା ଚାପ୍ଟର ପଡ଼ିଛି, ଦୁଇଟା ଚାପ୍ଟର ପଡ଼ିଛି, ଗୋଟିଏ ଲାଇନ୍ ମଧ୍ୟ ମୁଁ ଘଣ୍ଟାଏ 2 ଘଣ୍ଟା ଭିତରେ ବୁଝେଇ ପାରୁନି। ତେଣୁ ମୁଁ ଆପଣଙ୍କୁ କ'ଣ କହିବି, ତଥାପି ମୁଁ ଶେଷ ଆସିଲାଣି, ସାର୍ ଏପର୍ଯ୍ୟନ୍ତ ବେଲ୍ ବଜେଇ ସାରିଲେଣି ବୋଧେ ମୁଁ ଭାବୁଛି। ହଉ, ମୁଁ ଦେଖୁଛି, କହୁଛି, ଗୋଟେ ଛୋଟିଆ କଥା କହୁଛି, ଗୋଟେ ଦୁଇଟା ଲାଇନ୍ କହି ତାପରେ ବନ୍ଦ କରିଦେବି। It is a big story, really big story. ତେଣୁ ବର୍ତ୍ତମାନ କ'ଣ ହେଇଛି, ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ଯେମିତି କହିଲି କ'ଣ, ପେନ୍ରୁ ଯାଇକରି ପ୍ଲେଜରରେ ପହଞ୍ଚିବା ପାଇଁ ଯେମିତି ଅଛି, ଶ୍ରୀ ଅରବିନ୍ଦ ଗୋଟେ ଲାଇନ୍ରେ ଲେଖିଲେ କ'ଣ, "None can reach heaven if has not pass through hell." ସ୍ୱର୍ଗକୁ ଯିବା ପାଇଁ ଚାହୁଁଛ ନା? ହଁ, ନର୍କ ବାଟ ଦେଇକି ଯିବାକୁ ପଡ଼ିବ। ଏକ୍ଜାମ୍ପଲ୍ ଦିଅ, ଏକ୍ଜାମ୍ପଲ୍ ଦିଅ ନା, ଯୁଧିଷ୍ଠିର ଯାଇଥିଲେ, ନର୍କରେ କାଣି ଆଙ୍ଗୁଠି ବୁଡ଼େଇଲେ, ତାପରେ ସ୍ୱର୍ଗକୁ ଗଲେ। ତମେ କିଏ ଯାଇଛ ନା ନାହିଁ? କାହିଁକି? ଏ ଯୁଧିଷ୍ଠିର ପଳେଇବେ ନା, ଧର୍ମ ଯୁଧିଷ୍ଠିର, ମୁଁ ଯିବି? ନନସେନ୍ସ, ସିମ୍ପଲି ନନସେନ୍ସ। କେଉଁଠି ଗୋଟିଏ ଦ୍ୱାପର ଯୁଗ ଥିଲା, ଧର୍ମ ଯୁଧିଷ୍ଠିର ଥିଲେ କି ନାହିଁ ମୁଁ ଜାଣିନି, ବହିରେ ଲେଖା ହେଇଛି। ତାଙ୍କ ପାଖରେ କୃଷ୍ଣ ଥିଲେ, ଆପଣଙ୍କ ପାଖରେ ମା ଅଛନ୍ତି, ଶ୍ରୀ ଅରବିନ୍ଦ ଅଛନ୍ତି, ସମସ୍ତେ ଅଛନ୍ତି, ଅତିମାନସ ଯୁଗରେ ଅଛନ୍ତି, ଅତିମାନସର ନିଶ୍ୱାସ ପ୍ରଶ୍ୱାସ ବାଟେ ଅତିମାନସର ବାୟୁ ଗ୍ରହଣ କରୁଛନ୍ତି। କିନ୍ତୁ କହୁଛନ୍ତି କ'ଣ ନା ସେଇ ଯୁଧିଷ୍ଠିର ଏକୁଟିଆ ଯିବେ, ଆଉ କେହି ଯାଇପାରିବେନି। ବୁଝିପାରୁଛନ୍ତି ତ? ଯାଇପାରିବେ ନାହିଁ, କାରଣ ଆମେ ଯିବା ପାଇଁ ହିଁ ପ୍ରୟାସ କରୁନୁ। ଯଦି ଯିବା ପାଇଁ ସମସ୍ତେ ନୁହେଁ, କେହି ତ ଜଣେ ପ୍ରୟାସ କରିଥାନ୍ତା, କେହି ଜଣେ ପ୍ରୟାସ କରିଥାନ୍ତା, ଜଣେ ବି ଚେଷ୍ଟା କରୁନାହାନ୍ତି, ଖାଲି ଏଇ ଭାଷଣ ଦେଉଛୁ ବୋଲି। ଶ୍ରୀ ଅରବିନ୍ଦ କହିଲେ ଦୁଇଟା ଲାଇନ୍, କ'ଣ କହିଲେ? କଷ୍ଟ ଲାଗିବ, କିନ୍ତୁ I don't have any go. ମୁଁ ଟ୍ରାଡ଼ିସନାଲି ପ୍ରଥମରୁ କହିଛି, ମୁଁ ଅ ପରେ ଆ କହେନି। ଯଦି ମୁଁ କ'ଣ ମୋବାଇଲ ଖୋଲିକିରି ଯଦି ଆପଣଙ୍କୁ ବର୍ତ୍ତମାନ କହିଥାନ୍ତି କ'ଣ, ଯଦି ଗ୍ଲୋରି ଗୁଗୁଲ୍ ସର୍ଚ୍ଚ କରିକିରି ଦୁଇ ପେଜ୍ ଖଣ୍ଡ କହିଦେଇଥାନ୍ତି, ଏଇଟା ସମସ୍ତେ ଆପଣ ବି କହୁଛନ୍ତି, ଦୁନିଆ ସାରା କହୁଛନ୍ତି, ତାହେଲେ କାହିଁକି ଆପଣ ଡାକିଛନ୍ତି 600 କିଲୋମିଟର ଦୂରରୁ? ତେଣୁ ଶ୍ରୀ ଅରବିନ୍ଦଙ୍କର ପାଠ ହେଉଛି ଏଇଭଳିଆ, କହୁଛନ୍ତି କ'ଣ, "None can reach heaven if has not pass through hell." ତେଣୁ ସ୍ୱର୍ଗକୁ ଯିବା ପାଇଁ ପଡ଼ିବ ନା? ହଁ, ଯିବାକୁ ପଡ଼ିବ ମାନେ ସମ୍ଭାବନା ଅଛି। ହଁ, ବାଟରେ କ'ଣ ହେଉଛି ନା ନର୍କରେ ପଡ଼ିଛି। ଆରେ ନର୍କଟା ଆସିଲା କେଉଁଠି ନା ଅଶ୍ୱତ୍ଥାମା ହତ ଗୁଞ୍ଜରେ ବେ ନରେ, କାହିଁକିନା ଗୋଟିଏ ଥର ମିଛ କହିଲେ। କିନ୍ତୁ ମା ତ କହିଛନ୍ତି ଆପଣଙ୍କୁ ମିଛ ନ କହିକିରି ଯିବା ପାଇଁ, ଆପଣ ତ ମିଛ କହିନାହାନ୍ତି। ଆଉ ଯଦି ମିଛ ନ କହିଲେ ମାଆଙ୍କ ପାଖରେ ଯିବାର ଅଛି, ନର୍କଟା ଭୁଲଟା ହେବ କେଉଁଠି, ନର୍କ ଆସିବ କେଉଁଠି, ଆପଣ ବୁଡ଼େଇବେ। କାହିଁକି ଯାଉନି ନା ଯିବାର କେହି ତ ଯାଇନାହାନ୍ତି, ମୁଁ ପ୍ରୟାସ କରିନି। ତ ଅନେକ ଯୁଗ ଚାଲିଯିବ, କିଛି ହେବାର ବି ସମ୍ଭାବନା ନାହିଁ। ତେଣୁ ଗୋଟେ କଥା ମୁଁ କହିଦେଉଛି ଆପଣଙ୍କୁ, ଗୋଟେ ସୁନ୍ଦର କଥାଟାଏ କହିଦେଉଛି, ଗୋଟିଏ କଥା କହୁଛି, ତାପରେ ଦୁଇ ତିନି ଲାଇନ୍ କହିକିରି ବନ୍ଦ କରିବି। କୈବର୍ତ୍ତ ନାଁ ଶୁଣିଛନ୍ତି? କୈବର୍ତ୍ତ ଏ କେଉଁଠି ଗୋଟେ ଏବେ ଗୋଟେ ରିସେଣ୍ଟଲି କହୁଥିଲି। କୈବର୍ତ୍ତ କ'ଣ କରିଥିଲା? ଗଙ୍ଗା ନଦୀ କୂଳରେ ଅପେକ୍ଷା କରିଛି, ଡଙ୍ଗାକୁ ବାନ୍ଧିକିରି ରହିଛି। ଅନେକ ଲୋକ ଆସୁଥିଲେ, ଯାଉଥିଲେ, ମୁଁ ସେ କଥା କହୁନି, କିନ୍ତୁ ଯେଉଁଟା ମୋର ଷ୍ଟୋରି ମୁଁ ସେଇଟା କହୁଛି। କୈବର୍ତ୍ତ ବସିଛି, କିଏ ଆସିବେ ଜାଣିଛି, ଗୋଟାଏ ଦିନ କିଏ ଆସିବେ, ରାମଚନ୍ଦ୍ର ଆସୁଛନ୍ତି। That confidence is there, ନିଶ୍ଚିତ ଭାବରେ ଆସିବେ। ତେଣୁ ସେ ଅପେକ୍ଷା କରି ବସିଛି। ତେଣୁ ଅପେକ୍ଷା କରି ବସିଛି, ଦିନେ ରାମଚନ୍ଦ୍ର ଆସିକରି ପହଞ୍ଚିଲେ। କେମିତିକା ଅବସ୍ଥାରେ ଆସିଲେ?
ଅନ୍ଧାର ଘେରା ମୋ କୁଟୀରେ ସତେ କିଏ ଆସିବ? ଜ୍ୟୋତିର୍ମୟୀ ଆସିବ। କିଏ ଗାଉଛି କି ୟାକୁ? ଆପଣ ଗାଉଛନ୍ତି ନା ନାହିଁ? କିଏ ଗାଆନ୍ତି? ଆମେ ଗାଉଛେ ନା କିଏ ଗାଉଛନ୍ତି? ଅନ୍ଧାର ଘେରା ମୋ କୁଟୀରେ ସତେ ଜ୍ୟୋତିର୍ମୟୀ ଗୋ ଆସିବ। ଆଚ୍ଛା, କିଏ ଆସିବେ? ନା ଜ୍ୟୋତିର୍ମୟୀ ଆସିବେ। କୋଉଠିକି ଆସିବେ? ନା ଅନ୍ଧାର ଘେରା। ତୋର କ'ଣ ଅଛି? ନା କୁଟୀର। ତାକୁ ସାଙ୍ଗେ ସାଙ୍ଗେ ପଚାରିବା, ବାବୁରେ, ତୁ କୁଟୀରରେ କାହିଁକି ରହିଲୁ, ଫାଇଭ୍ ଷ୍ଟାର ହୋଟେଲରେ କାହିଁକି ରହିଲୁନି? ମୁଁ କହୁଛି ଜିନିଷଟା ବୁଝନ୍ତୁ, ସବୁବେଳେ ମୁଣ୍ଡଟାକୁ ଖଟାନ୍ତୁ। ତୁ କୁଟୀରରେ କାହିଁକି ରହିଲୁ, ଫାଇଭ୍ ଷ୍ଟାର ହୋଟେଲରେ କାହିଁକି ରହିଲୁନି? ନା ଅନେକ ଲୋକ କୁଟୀରରେ କ'ଣ ରାସ୍ତାରେ ଶୋଇଛନ୍ତି? ନା ତୋ ଠାରୁ ଅନେକ ଲୋକ ମଧ୍ୟ ଫାଇଭ୍ ଷ୍ଟାର କଲଚର ମେଣ୍ଟେନ୍ କରୁଛନ୍ତି। ବୁଝିପାରୁଛନ୍ତି ତ? ତାପରେ କ'ଣ ହେଉଛି? ଅନ୍ଧାରରେ ଘେରା ହେଇଛି, ଯୋଉଠି ରହିଛୁ ଅନ୍ଧାର। ତୁ କାହିଁକି ବାପା ଅନ୍ଧାର ଭିତରେ ରହୁଥିଲୁ? ତୋତେ କ'ଣ ଆଲୁଅ ରହିବାକୁ ମିଳିଲାକୁ ରହିଲା ନାହିଁ? ଭାବନ୍ତୁ। ତାପରେ କିଏ ଆସିବ? ନା ଜ୍ୟୋତିର୍ମୟୀ। ଅବଶ୍ୟ କେହି ଡାକୁନଥିଲେ, ଆପଣ ଜ୍ୟୋତିର୍ମୟୀକି ଆସିବେ। ମାଆଙ୍କର ଗୋଟିଏ ରୂପକୁ ଡାକୁଛନ୍ତି ଜ୍ୟୋତିର୍ମୟୀ। କାହିଁକି ଜ୍ୟୋତିର୍ମୟୀ କହନ୍ତି ମୁଁ ଜାଣିନି। ଲୋକ ପଚାରିବେ ଯଦି ଆପଣ ସେ କହିପାରିବେନି, କିନ୍ତୁ ଶ୍ରୀ ଅରବିନ୍ଦ ସବୁ ଲେଖିକି ଯାଇଛନ୍ତି। ତେଣୁ କ'ଣ କହିଲେ? ଅନ୍ଧାର ଘେରା ମୋ କୁଟୀରେ ସତେ ଜ୍ୟୋତିର୍ମୟୀ ଗୋ ଆସିବ। ତାକୁ ପ୍ରଶ୍ନ ପଚାରିବେ, ତୁ କୁଟୀରରେ କାହିଁକି ରହୁଥିଲୁ, ତୋ ଜୀବନଟା ଅନ୍ଧକାର କାହିଁକି ହେଇଗଲା? ତୋ ଅନ୍ଧକାର ପୁଣି ତୋତେ ଘେରିକି ରହିଛୁ, କୁଟୀର ନୁହେଁ, ଚାରିଆଡ଼େ ସରାଉଣ୍ଡିଂଟା ତୋର ଅନ୍ଧକାର କାହିଁକି ହେଇଛି? ନା ମୁଁ ବୁଝି ନାହିଁ, ସେଇଥିପାଇଁ ହେଇଯାଇଛି। ନା କେମିତି କ'ଣ ବୁଝିଥାନ୍ତା? ବୁଝିଥିଲେ ହେଇନଥାନ୍ତା। ନା କେମିତି ବୁଝିବି? ନା ମା ଶ୍ରୀ ଅରବିନ୍ଦ ବୁଝେଇଛନ୍ତି। ନା ବୁଝିନୁ କାହିଁକି? ନା ପଢ଼ିନି ତ ବୁଝିବି କାହିଁକି? ସେଥିପାଇଁ ମୋର ଛାଡ଼ିଦେଲି, କାହିଁକି ବେକାର ଅଧିକା ପଢ଼ିବାକୁ ଯିବି, ବୁଝିବାକୁ ଯିବି। ମା କ'ଣ କହୁଛନ୍ତି ଶୁଣନ୍ତୁ। ଭଗବାନ କ'ଣ? ନା ଭଗବାନ ହେଉଛନ୍ତି ଓମନି ପ୍ରେଜେଣ୍ଟ, ଓମନି ପୋଟେଣ୍ଟ, ଓମନିସିଏଣ୍ଟ, କ'ଣ କ'ଣ ସବୁ ଆପଣମାନେ ବସିକିରି କହିବା ଆରମ୍ଭ। ଠିକ୍ ଅଛି, ମୁଁ ବି ମାନୁଛି, କିଛି ଅସୁବିଧା ନାହିଁ, ଭଗବାନ ତାହା। ଆଚ୍ଛା, ଭଗବାନଙ୍କର ଗୋଟେ ଛୋଟିଆ ଡେଫିନେସନ୍ ଶ୍ରୀ ଅରବିନ୍ଦ ଲେଖିଛନ୍ତି। କ'ଣ ଲେଖିଛନ୍ତି ଜାଣିଛନ୍ତି ନା? God is light. Light ମାନେ କ'ଣ? L, capital L, God is light. ଆଚ୍ଛା, ଗଡ୍ ଅଛନ୍ତି କେଉଁଠି? ନା ମନ୍ଦିରରେ ଅଛନ୍ତି, ମସଜିଦରେ ଅଛନ୍ତି, ଗିର୍ଜାରେ ଅଛନ୍ତି, ଆଉ କେଉଁଠି ମିଳିବେ ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ ସେ କନସେପ୍ଟରୁ ବାହାରିଗଲେ, God is everywhere. ପ୍ରଥମେ କ'ଣ କହିଲେ? God is light. ବୁଝନ୍ତୁ, ଗଡ୍ is, ମୁଁ ଜାଣିଛି ଭୋକ ହେଲାଣି, ଭୋକ ତ ହେଲାଣି, ହେଇସାରିଲାଣି, ବୁଝିଲେ ନା? ତେଣୁ ବୁଝନ୍ତୁ, ଗଡ୍ is light, ଭଗବାନ ହେଉଛନ୍ତି ଆଲୋକ। ଅଛନ୍ତି କେଉଁଠି? ନା ସବୁଆଡ଼େ ଅଛନ୍ତି। ଆଚ୍ଛା, ଆଲୁଅ ଯେଉଁଠି ଥାଏ ସେଠି ଅନ୍ଧକାର ଆସେ କି? ସବୁଆଡ଼େ ଅଛନ୍ତି, ଭଗବାନ ହେଉଛନ୍ତି ଆଲୋକ, ଅନ୍ଧାର ହେଲା କେମିତି ମୋତେ କୁହନ୍ତୁ? ଯଦି ହେଲା ତାହେଲେ କିଛି ତ ପ୍ରୋବ୍ଲେମ୍ ଅଛି ନା? ହଁ। ଆଚ୍ଛା, ତାପରେ ପଚାରୁଛନ୍ତି, ଯଦି ପଚାରୁଛନ୍ତି ଏ ଅନ୍ଧକାରଟା ତିଆରି ହେଲା କେମିତି? ଗଡ୍ ହେଉଛନ୍ତି ଲାଇଟ୍, ଗଡ୍ ସବୁଆଡ଼େ ଅଛନ୍ତି, ତ ଅନ୍ଧକାର କେମିତି ହେଲା? ଶ୍ରୀ ଅରବିନ୍ଦ ଯାହା ଲେଖୁଛନ୍ତି ଭାରି କଷ୍ଟ ଲାଗିବ ଆପଣମାନଙ୍କୁ। କ'ଣ କହିଛନ୍ତି ଦେଖିছে, ଶୁଣିବେ। Our senses by its incapacity has invented darkness. ଯୋଗ କରିବା ନହେଲେ ଛାଡ଼ିବା, ଇଏ ଯେଉଁ ଭାତ ଡାଲମା ଯୋଗ, ଇଏ ମୁଁ ଜାଣିନି ଆପଣଙ୍କୁ how it will help. ମୁଁ ଏଠିକି ଯାଉଛି, ଆପଣ ସେଠିକି ଯିବେ, ମୁଁ ଆପଣଙ୍କ ପାଠଚକ୍ରକୁ ଯିବି, ଆପଣ ମୋ ପାଠଚକ୍ରକୁ ଆସିବେ, ଏମିତି ଜୀବନ ସାରା ଚାଲିଥିବ, କିଛି ହେବ ନାହିଁ। ଅନ୍ଧକାରଟା ଆସିଲା କେଉଁଠି? ଭଗବାନ ହେଉଛନ୍ତି ଆଲୋକ ଜ୍ୟୋତି, ଭଗବାନ ସବୁଆଡ଼େ ଅଛନ୍ତି, ତ ଜୀବନକୁ ଅନ୍ଧକାର, ଜୀବନକୁ ନୁହଁ, ସରାଉଣ୍ଡିଂ ମାନେ ବୁଝୁଛନ୍ତି ତ, ପୃଥିବୀ ସାରା ଅନ୍ଧାର କେମିତି ହେଲା? ତିଆରି କଲା କିଏ ସେ ଅନ୍ଧକାରକୁ? ଯାହା କହିଲେ ଏଇଟା ଭାରି କଷ୍ଟର ଜିନିଷ, ଭାରି କଷ୍ଟ ଲାଗିବ ବୁଝିବା ପାଇଁ। ଆୱାର ସେନ୍ସେସ୍, ସେନ୍ସେସ୍ ମାନେ କ'ଣ ବୁଝୁଛନ୍ତି ତ? ଗୋଟାଏ ସେନ୍ସ କଥା କହୁନାହାନ୍ତି। ଆୱାର ଆମର ଇନ୍ଦ୍ରିୟ, ବାଇ it's ଇନକାପାସିଟି, ତାର କାପାସିଟି ନାହିଁ। ଆରେ କାପାସିଟି ତ ନାହିଁ, ତୁ ନୀରବ ରହିଲୁନି, କଲୁ କ'ଣ? ନା ଇନଭେଣ୍ଟେଡ୍ ଡାର୍କନେସ୍। ଇନଭେନ୍ସନ୍ ମାନେ କ'ଣ ଜାଣିଛନ୍ତି ନା? To create something out of nothing. ଡିସ୍କଭରିଟା ଥିଲା, ଯାଇକିରି ପହଞ୍ଚିଗଲେ। ହଁ, ମୁଁ ଯାଉ ଯାଉ ଭଲ ଆସିବ, କେତେବେଳେ ଗୋଲାପ ଫୁଲର ବଗିଚା ଆସିବ ତ କେତେବେଳେ ମୋ ପାଇଁ କ'ଣ ଆସିବ, ପୂତିଗନ୍ଧମୟ ନର୍କ ଆସିବ, ନର୍ଦ୍ଦମା ଆସିବ, ପହଞ୍ଚିଗଲେ, ସେଟା ଥିଲା। କିନ୍ତୁ ଇନଭେଣ୍ଟ କ'ଣ ଜାଣିଛନ୍ତି ନା? ଡେଲିବରେଟଲି ଗୋଟେ ନୂଆ ଜିନିଷ ତିଆରି କରିଛନ୍ତି, ଖୁସି ହେଉଛନ୍ତି, ସେଇଟା ହେଉଛି ଅନ୍ଧକାର। ଆଉ କାନ୍ଦିବେ ନା ତ ଅନ୍ଧକାର ରହିବେ ନା ତ ରହିବ କିଏ ସେ? ତେଣୁ ସେଇ କହିଦେଉଛି, ଯେତେବେଳେ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା, ଇଏ ଜାଣିଛନ୍ତି ରାମଚନ୍ଦ୍ର ଆସିବେ, ତିନି ଜଣ ଯାଇକି ପହଞ୍ଚନ୍ତି। ଯାଇକିରି ପହଞ୍ଚିଲା ପରେ କ'ଣ କହୁଛନ୍ତି? ଆମକୁ ଟିକେ ପାର କରେଇ ଦିଏ। ରାମଚନ୍ଦ୍ର ଯେ ପାର କରିପାରିବେନି ତା ନୁହେଁ, ପବିତ୍ର ଗଙ୍ଗାରେ ଇଏ ବସିଛନ୍ତି, ପାର କରେଇ ଦିଏ। କିଏ ପାର କରେଇବ ରେ କୈବର୍ତ୍ତ, ତୁ ମୋତେ ସେପଟକୁ ପାର କରେଇ ଦିଏ। କାରଣ ଭଗବାନ ଜାଣିଛନ୍ତି ମୋତେ ଅପେକ୍ଷା କରିଛନ୍ତି କେବଳ ଛୁଇଁବା ପାଇଁ, ସ୍ପର୍ଶ ପାଇବା ପାଇଁ, ମୋତେ ପାର କରେଇଦେବା ପାଇଁ। ସିଏ କହୁଛନ୍ତି ଆଜ୍ଞା ମୁଁ ପାର କରିବିନି। ନା ତୋ ଧର୍ମ ଏଇ ହେଉଛି ଧର୍ମ, ତୋର ଧର୍ମ କୈବର୍ତ୍ତ ଧର୍ମ ହେଉଛି ଏପଟୁ ସେପଟକୁ ପାର କରିବା, ପାର କରେଇ ଦିଏ। ନା ମୁଁ ପାର, କୈବର୍ତ୍ତ ଧର୍ମ ହେଉଛି ପାର କରିବା, କିନ୍ତୁ ତାପରେ ଯିଏ ପାର ହେବ ସିଏ ତ ମୋତେ କିଛି ଦେଇକରି ଯିବ ନା, ମୁଁ ମୋ କଣ୍ଡିସନରେ ବି ସେ ରାଜି ହେବ ନା? ନା ହଁ, କହ ତୋ କଣ୍ଡିସନ କ'ଣ? ଲକ୍ଷ୍ମଣ ପାଟି କରୁଛନ୍ତି, କାଳେ କ'ଣ ଦେଇଦେବେ, କ'ଣ କରିବେ? ସିଏ କହୁଛନ୍ତି ରହ, ରାମଚନ୍ଦ୍ର କହୁଛନ୍ତି ରହ, ଯୁଗ ଯୁଗ ଧରି ଜନ୍ମ ଜନ୍ମ ଧରି ସିଏ ଆସିକିରି ଅପେକ୍ଷା କରିଛନ୍ତି ମୋର ସ୍ପର୍ଶ ପାଇବା ପାଇଁ, ତେଣୁ ତାକୁ ତୁ କେବେ ଓଭର ରାଇଡ୍ କରିପାରିବୁନି, ରହ। ସେ କ'ଣ କହୁଛନ୍ତି ନା କ'ଣ?
ଆଜ୍ଞା, ଆପଣଙ୍କ ଗୋଡ଼କୁ ଟିକେ ଧୋଇ ଦିଅନ୍ତି। ନା, ଗଙ୍ଗା ନଦୀ କ'ଣ ନାହିଁ? ରାମ ଲକ୍ଷ୍ମଣ କହୁଛନ୍ତି, ଗଙ୍ଗା ନଦୀ କ'ଣ ନାହିଁ? ଆରେ, ଗଙ୍ଗା ନଦୀରେ ଯଦି ସେ ଉତ୍ତ ଯାଇଥାନ୍ତେ, ଗଙ୍ଗା କ'ଣ ତାଙ୍କ ବାଟ ଅଟକେଇ ଦେଇପାରିବ? ତେଣୁ ମୁଁ କାହିଁକି ତାଙ୍କୁ ଅପେକ୍ଷା କରୁଛି? ମୋତେ କାହିଁକି କହୁଛନ୍ତି କ'ଣ ପାର କରିଦେବା ପାଇଁ? ନହେଲେ କେଉଁଥିରେ ଗଙ୍ଗାଠାରୁ ପାଣି ଆଣେ? ନା, ସିଏ ଗଙ୍ଗା ପାଣି ତୁମକୁ ଧୋଇ ପାରିବନି। ସେଇ ହେଉଛି ଅନ୍ତରର ଅଫୁରନ୍ତ ଗଙ୍ଗା ପ୍ରବାହିତ କରୁଛି। ମୁଁ ଯାହାକୁ ସଜେଇ କରି ରଖିଛି, ଜୀବନ କାଳର ଯେଉଁ ସଞ୍ଚୟ କରି ରଖିଛି, ମୁଁ ସେଇଥିରେ ଧୋଇଦେବି। ଡନ୍ କର, କରିଦିଅ। ଧୋଇଦେଲା। ଆଚ୍ଛା, ଧୋଇ ଦେଇ ସାରିଲା ପରେ ପାଣି ଟିକେ ଟିକେ ଲାଗିଥିବ ନା ନାହିଁ? ଭାବି ଦେଖନ୍ତୁ, ଧୋଇଦେଲା ପରେ ପାଣି ଲାଗିଥିବ ନା ନାହିଁ? ମୁଁ ଧୋଇବି ନା? ହଁ। କ'ଣ ନା, ଯୋଉ କପଡ଼ା ଦେଇଛି ସେ କପଡ଼ା ସାଧାରଣ କପଡ଼ା ନୁହେଁ। ଜୀବନର ସବୁ ସୁଖ, ସବୁ ସମ୍ଭୋଗ, ସବୁ ଯାଙ୍କ ସ୍ପର୍ଶରେ ଯୋଉ କପଡ଼ାଟାକୁ ସଜେଇ ରଖିଛି, ସେଇ ମୋର ସହିତ, ସେଇ ମୋର କପଡ଼ା, ମୁଁ ସେଇଥିରେ ପୋଛିଦେବି। ଡନ୍, ପୋଛିଦିଏ। ପୋଛି ଦେଇ ସାରିଲା ପରେ ଏଥର ପାରି କର। ନା, ସେତିକିରେ ସରିଯିବ? ଯୁଗ ଯୁଗ ଧରି ଅପେକ୍ଷା କରିଛି, ଆପଣ 2 ସେକେଣ୍ଡରେ ପାଦ ଧୋଇଦେଲେ ଉଠିକିରି ଚାଲିଯିବେ। ଆଚ୍ଛା ବାବୁରେ, ଗୋଡ଼ଟା ପୋଛିବାର କାରଣ କ'ଣ ହେଉଛି? ନା, ଶୁଣିଛି ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଅହଲ୍ୟାକୁ ଛୁଇଁକିରି ଆସିଛନ୍ତି, ସେ ଜୀବନ୍ତ ସତୀ ବିଗ୍ରହ ହେଇକିରି ଠିଆ ହେଇଛି। ଯଦି ତୁ ଛୁଇଁ ଦେବୁ ତାହେଲେ କ'ଣ ହବ? ମୋ ଡଙ୍ଗାଟା ଯଦି ନାୟିକା ହେଇଗଲା, ମୁଁ ବଞ୍ଚିବି କେମିତି? ମୋ ପରିବାର ବଞ୍ଚିବେ କେମିତି? କହିଲା, ଠିକ୍ ଅଛି, ଧୋଇଦିଏ। ତାପରେ କ'ଣ ଚାହୁଁଛୁ? କ'ଣ ଚାହୁଁଛୁ? ନା ଆଜ୍ଞା, ନେବି କ'ଣ ମାଗଣା ନେବି? ଏପଟରୁ ପାର କରିବି। ସେ ଠିକ୍ ଅଛି, ତାହେଲେ କ'ଣ ନେବୁ? ନା, ତମେ କ'ଣ ଦେଇପାରିବ? ତମ ପାଖରେ ଅଛି କ'ଣ? ବୁଲୁଛ ତ ଲଙ୍ଗଳା ଫକୀର, ଚପଲ ବି ନାହିଁ, ବୁଲୁଛ, ମୋତେ ଦବ କ'ଣ? ନା ଦେଇପାରିବୁ। ନା କ'ଣ? ନା ମା ହାତରେ କାଣି ମୁଦ୍ରିକା ଅଛି, ମୁଁ ଦେଇଦେବି। ନା ସେଟା ତମର, ସେଥିରେ ତାପରେ ଅଧିକାର କ'ଣ ଅଛି? ମୁଁ ସନ୍ତାନ, ସେ ମୋର ମା। ମା ମୋତେ, ମୁଁ ଡଙ୍ଗା ପାର କରେଇଦେବି, ସେ ମୋତେ ମୁଦ୍ରିକାଟାଏ ଦେବେ, ମୁଁ ତାକୁ ନେଇକିରି ତତେ ଡଙ୍ଗା ପାର କରେଇଦେବି, କେମିତି ସମ୍ଭବ? ଠିକ୍ ଅଛି, ପାର କରିବୁ? ନା ହଁ, ପାର କରେଇବା ପାଇଁ ତ ମୁଁ ଅନାଦି ଅନନ୍ତ କାଳରୁ ଏଠି ବସି ରହିଛି, କେବଳ ସେଇଥିପାଇଁ ଆଜି ସେ ସମୟ ଆସିଛି, ମୁଁ ପାର କରେଇଦେବି। ନା କ'ଣ ନବୁ କହ? ନା ମୁଁ ଏବେ ବି ନେବି ନାହିଁ, ସାଙ୍ଗେ ସାଙ୍ଗେ ଦେଲେ କ'ଣ ସରିଯିବ? ନେବି ନାହିଁ। ନା କ'ଣ ନବୁ? ନା ମୁଁ ଯାହାକୁ ଯେଉଁ ତତେ ଡଙ୍ଗା ପାର କରେଇଦେବି ସେପଟକୁ, ସେଇ ଯେଉଁ ପାଉଣାଟା ରହିଲା, ସୁଧ ମୂଳ ଯେଉଁଦିନ ହେଇକିରି ବଢ଼ିଯିବ, ମୁଁ ସେଇଦିନ ନେବି। ନା କେମିତିକା ସୁଧ ମୂଳ ହବୁରେ ବାବା? ଅଜ୍ଞାନ ବିଜ୍ଞାନୀ କୈବର୍ତ୍ତ, ସେଇଥିପାଇଁ ତାକୁ କହନ୍ତି ବିଜ୍ଞାନୀ ବୋଲିକିରି। ପାଠ କି ପାଠ ପଢ଼ିଥିଲା ସେ? ମୋତେ ପାର କରେଇଦେବୁ? ନା ହଁ, ପାର କରେଇଦେବି, ଯେଉଁ ସୁଧମୂଳ ହେଇସାରିଲା ପରେ ମୁଁ ତାକୁ ନେବି। ନା ସୁଧମୂଳ କ'ଣ? ନା ପ୍ରଭୁ, ସନ୍ଧ୍ୟା ହେଇ ଆସୁଛି, ଡଙ୍ଗା ଗଙ୍ଗା ସେପଟକୁ ମୁଁ ନେଇଯାଇ ସାରିଲା ପରେ ତୁ କ'ଣ ହବୁ? ନା ସେପଟକୁ ଚାଲିଯିବୁ, ତୋର ରାସ୍ତା ତାପରେ ତମେ ଜାଣିଛ ବାଟ, ତେଣୁ ତମେ ଚାଲିଯିବ ବାବୁ। ମୋର ଜୀବନର ସଫଳ ଯେଉଁଥିପାଇଁ ମୁଁ ଅପେକ୍ଷା କରିଛି ସେ ସରିଯିବ। କିନ୍ତୁ ପ୍ରଭୁ, ଗୋଟିଏ ଜିନିଷ ଜାଣିଛ? ନା କ'ଣ? ମୁଁ ଯେତେବେଳେ ମୋ ଜୀବନରେ ଅନ୍ଧକାର ଆସିବ, ନଦୀର ଦୁଇ କୂଳ, ଏପଟର କୂଳରୁ ଆପଣ ସେପଟ କୂଳକୁ ଯାଉଛନ୍ତି, ସନ୍ଧ୍ୟା ହେଇଯାଉଛି। ମୋ ଜୀବନର ଯେତେବେଳେ ଅନ୍ଧାର ଆସିବ, ମୁଁ ଏ କୂଳରେ ଥିବି, ସେ କୂଳକୁ ଯାଇପାରୁନଥିବି, ଆଉ ସେ କୂଳକୁ ଗଲେ ବି ବାଟ ପାଉନଥିବି। ପ୍ରଭୁ, ସେତେବେଳେ ମୁଁ ଯେମିତି ତୁମକୁ ଏ ଡଙ୍ଗାରେ ପାର କରୁଛି, ତୁମେ ସେମିତି ମୋତେ ଇହ ଲୋକରୁ ପର ଲୋକକୁ, ଏ ପୁରରୁ ସେ ପୁରକୁ ନେଇକରି ଯିବ। ସେପଟରେ ଆପଣ ଜାଣିଛନ୍ତି କୁଆଡ଼କୁ ଯିବେ, କାରଣ ଆପଣ ହେଉଛନ୍ତି ଭଗବାନ। କିନ୍ତୁ ମୁଁ ଜାଣିନାହିଁ ସେପଟରେ କୁଆଡ଼କୁ ଯିବାକୁ ପଡ଼ିବ। ହାତ ଧରିଥିବ, ସ୍ନେହ ଉଗାଳୁଥିବ, ଗେଲରେ କରିକିରି କୋଳେଇକିରି ମୋତେ ସେପଟକୁ ନାଳିବ, କାରଣ ଏ ଶରୀର ମୋ ପାଖରେ ନଥିବ। ପ୍ରଭୁ, ଯଦି ତାହା କରିପାରିବ, ମୋତେ ଯଦି ବଚନ ଦେବ ପ୍ରଭୁ, ମୁଁ ଭୃତ୍ୟ ବସିଛି ଆପଣଙ୍କୁ ଅତିକ୍ରମ କରେଇ ଦେବା ପାଇଁ। ଭାବି ଦେଖନ୍ତୁ, ରାମଚନ୍ଦ୍ରକୁ ଅପେକ୍ଷା କରିକରି ଶହ ଶହ ଯୁଗ ଯୁଗ ଧରି ବସିଥିଲେ ଆପଣଙ୍କୁ ଅତିକ୍ରମ କରାଇବା ପାଇଁ, ଅତି ମାନସରେ ଏପଟରୁ ସେପଟକୁ ଯେଉଁ କୂଳରେ ଆସିବା ପାଇଁ। ମା ଆସି ପହଞ୍ଚିଛନ୍ତି। ମା କହୁଛନ୍ତି, "I am permanently in charge." ଯେଉଁ ବିରାଟ ଡଙ୍ଗା ଦେଖୁଛନ୍ତି, ସହର ଟାଇପ୍ର, ଲୋକମାନଙ୍କୁ ସେପଟୁ ଏପଟୁ ନେଇ ସେପଟକୁ ଯାଉଛନ୍ତି। ମା କହୁଛନ୍ତି, ଏପଟରେ ପ୍ରସ୍ତୁତ କରୁଛି, ସେପଟରେ ନେଇ ତାକୁ ଥଇଥାନ କରୁଛି। ମୁଁ I am permanently in charge. ପୃଥିବୀର ଶେଷତମ ଜୀବନ ରୂପାନ୍ତର ନହେଲା ପର୍ଯ୍ୟନ୍ତ ମୁଁ ଅଛି ସେଠି। କୈବର୍ତ୍ତ ଏକୁଟିଆ ମାଗୁଥିଲା ରୂପାନ୍ତର, ମୁଁ ସେପଟକୁ ଯିବି, ଯାଇକରି ପହଞ୍ଚିବି। ମା ଓହ୍ଲେଇ ଆସିଛନ୍ତି, ପ୍ରଭୁ ଓହ୍ଲେଇ ଆସିଛନ୍ତି, ରୂପାନ୍ତର କରିକରି ଡଙ୍ଗାରେ ନେଇ ସେପଟରେ ପହଞ୍ଚିବେ, ତୁମକୁ ଡଙ୍ଗାରେ ଅତିମାନବ କରିବେ। ତା କତି ଯଦି ଜିନିଷ ନାହିଁ, ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଆପଣମାନେ ପଢ଼ୁଛନ୍ତି, ମୁଁ ପାଠଚକ୍ର କରିବି କେମିତି? ଚିନ୍ତା କରି ଦେଖନ୍ତୁ, where really I stand. ଶେଷ ଦୁଇ ଲାଇନ୍ ଖଣ୍ଡ କହିଦେଉଛି। It is a big story, Problem of Pain. ଦୁଇଟା ଚାପ୍ଟର ମଧ୍ୟ ଆପଣଙ୍କର ଅଛି, ସାବିତ୍ରୀରେ ପଢ଼ିବେ। ମୁଁ ଦୁଇ ତିନି ଲାଇନ୍ କେବଳ କହିଦେଉଛି। Pain is the hammer of the gods to break. Pain ହେଉଛି ଭଗବାନଙ୍କର ହାମର। ହାମର ଭାଙ୍ଗିଦେବ। କାହାକୁ ଭାଙ୍ଗିବ? A dead resistance in the mortal's heart.
କରେଇ ଦଉନି। ରେଜିଷ୍ଟାନ୍ସ ମାନେ that opposes the flow of the motion. ବାଧକ ଯିଏ ହେଇଛି, ସିଏ ଅର୍ଡ଼ିନାରୀ ଗେଲ କଲେ ସେ ଭାଙ୍ଗିବ ନାହିଁ, ଭାଙ୍ଗିବେ ବାଡ଼େଇକିରି ଯେଉଁ ହାମରରେ ଭାଙ୍ଗିବେ। ପେନ୍ ହେଉଛି ସେଇ ହାମର। ତାପରେ ପୁଣି କହୁଛନ୍ତି କ'ଣ? ପୁନର୍ବାର କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ଆଚ୍ଛା, ଛୋଟିଆ କଥାଟେ କହୁଛି, କାହିଁକି ଏ ରୋଗ ଆସୁଛି, କାହିଁକି ଏ ଯନ୍ତ୍ରଣା ଆସୁଛି, କେବେ ଭାବିଛନ୍ତି? ଭାବିଛନ୍ତି? ଏଇଟା ଆପଣଙ୍କର ଦୋଷ ନୁହେଁ। କାହିଁ କହିଲେ? ପୋକା ମଞ୍ଜିରେ ଗଛ ଉଠିଛି, ଆପଣ ତାକୁ କହିବେ ବରଗଛ ଭଳିଆ ଗୋଟେ ବିରାଟ କାୟାକଳ୍ପ ନେଇକରି ଗଢ଼ୁ, କେବେ ସମ୍ଭବ ହେବ? ହୁଏନି। ସେଠି ଯେମିତି ଏଠି ମଧ୍ୟ ସେଇଭଳିଆ। ଶ୍ରୀ ଅରବିନ୍ଦ କହୁଛନ୍ତି, କହିଲେ, "Pain was the first born of the inconscience." Pain ମାନେ ଯନ୍ତ୍ରଣା। କେଉଁଠୁ ତିଆରି ହେଇଥିଲା? ଫାଷ୍ଟ ବର୍ନ, ପ୍ରଥମେ ଜନ୍ମ ହେଇଥିଲା କେଉଁଠୁ ନା ଇନକନସାଇନ୍ସରୁ। ଯେଉଁ ଇନକନସାଇନ୍ସଟା ହେଉଛି କ'ଣ? Thy inconscience which was thy body, which was thy କ'ଣ ହେଉଛନ୍ତି ଡମ୍ ଅରିଜିନାଲ ବେସ୍। ଏ ବଡ଼ିର ଡମ୍, ଡମ୍ ମାନେ ନିର୍ବାକ, ଅରିଜିନାଲ ବେସ୍ ହେଉଛି କ'ଣ ନା ଇନକନସାଇନ୍ସ। ସେଇ ଇନକନସାଇନ୍ସରୁ ବଡ଼ି ତିଆରି ହେଲା। ସେଇ ଯେଉଁ ଇନକନସାଇନ୍ସ, ଯେଉଁ ବଡି ୱାଜ୍ କ'ଣ ହେଉଛନ୍ତି କ'ଣ? Pain was the first born of the inconscience which was thy body's dumb original base. ବଡ଼ିର ନିର୍ବାକ ଅରିଜିନାଲ ବେସ୍ ହେଉଛି ଇନକନସାଇନ୍ସ। ସେଇ ଇନକନସାଇନ୍ସରୁ ପେନ୍ ତିଆରି ହେଲା। ତେଣୁ ଇନକନସାଇନ୍ସ ଉପରେ, ଅନ୍ଧକାର ଉପରେ ଯେଉଁ ବଡ଼ିଟା ତିଆରି ହେଇଛି, ସେଟା କେମିତି ଆପଣଙ୍କୁ ପାଞ୍ଚ ତାଲା କୋଠା ତିଆରି କରିଦେବ, ବିରାଟ ତିଆରି ବଡ଼ ବଟବୃକ୍ଷ କରି ତିଆରି ହେବ? ନ୍ୟାଚୁରାଲି ଭୋଗୁଛନ୍ତି। ତାର ଶେଷ କଥା ହେଉଛି, ମୁଁ କ'ଣ ଜୀବନ ସାରା ସେ ପେନ୍କୁ ଗ୍ରହଣ କରିବି? Am I bound to accept it? No, no. କହିଦିଅ ତାକୁ ଚାଲିଯାଉ। ये मत कहना खुदा से मेरा मुश्किलें कितनी बड़ी है, ये जरूर कहना मुश्किलों से मेरा खुदा कितनी बड़ी है। ସବୁଦିନ ମନ୍ଦିରକୁ ଯାଇକିରି କହୁଛୁ ତ ମୋର ସମସ୍ୟା ହେଉଛି ଏଇଆ, ମୁଣ୍ଡ ବାଡ଼ଉଛ। ଆରେ, ସମସ୍ୟାକୁ ଫୋପାଡ଼ି ଦିଅ, ତାକୁ ସମସ୍ୟା ପାଖକୁ ଗେଟ୍ ସେପଟେ ଯାଇକି ତାକୁ କହିଦିଅ ଯେ ମୋ ମା କେଡ଼େ ବଡ଼, ଆ ଭିତରକୁ ଆସିଲେ ତତେ ଚୁରି ଦେବେ, ପେଶି ଦେବେ, ଭାଙ୍ଗି ଦେବେ। ଗେଟ୍ ସେପଟରୁ ପଳେଇବ, ଗେଟ୍ ଭିତରକୁ ସିନା ଆସିଲେ କାହାକୁ ଆକ୍ରମଣ କରିବ। ଗେଟ୍ ବାହାରେ ତାକୁ କହିଦିଅ, ଲଗେଇ ଦିଅ। ये मत कहना खुदा से मेरे मुश्किलें कितनी बड़ी है, ये जरूर बताना मुश्किलों से मेरा खुदा कितनी बड़ी है। ଆସିବ ନାହିଁ। ଶେଷ କଥା କହୁଛନ୍ତି, ମୁଁ ଆକ୍ସେପ୍ଟ କରିବାକୁ ଆଜି କି ନାହିଁ ନା। ଦୁଇଟା କଥା କହିଲେ, he can accept his fate, he can refuse. ଗ୍ରହଣ କରିପାରେ, ନ କରିପାରେ। ଗ୍ରହଣ କରି ନେଇଛନ୍ତି ବୋଲିକିରି ଆପଣ ଯାଉଛନ୍ତି, ଭୋଗୁଛନ୍ତି। ଏଠି ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ? Pain is the signature କହୁଛି, ନଦି ଦିଆଯାଉଛି। କ'ଣ କହୁଛନ୍ତି? Pain is the signature of ignorance attesting the secret God denied by life. ଜୀବନ କହୁଛି ମୋର ଯନ୍ତ୍ରଣା ଦରକାର ନାହିଁ, କିନ୍ତୁ ତାପରେ ନଦି ଦିଆଯାଉଛି। ପାର୍ଲିଆମେଣ୍ଟକୁ ଆପଣ ଏଠୁ ଭୋଟ ଦେଇଦେଲେ, ପାର୍ଲିଆମେଣ୍ଟକୁ ଲୋକ ଚାଲିଗଲେ, ସେଠି ଯେଉଁ ନିୟମ ହେଇଯାଉଛି ତାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ଆପଣ ମନା କଲେ ମଧ୍ୟ କିଛି ନାହିଁ, କହିପାରିବେନି ଯେ ମୁଁ ଭୋଟ ଦେଇଛି ହେବ ନାହିଁ। ବଦଳିଗଲା, ଆପଣଙ୍କୁ ମାନିବାକୁ ପଡ଼ିବ। ଠିକ୍ ସେଇଭଳିଆ ଏଠି ଯେମିତି ଆପଣ ଭୋଟକୁ ଦେଉଛନ୍ତି, ଏମ୍ପି ଯାଉଛି ସେଠି, ଏମ୍ପି ଯାଇକରି କ'ଣ କରୁଛି? ରାଜ୍ୟ ଲୋକସଭା, ରାଜ୍ୟସଭା ଯାଇକରି କରିଦେଉଛି, ବିଲ୍ ହେଇଗଲା ପରେ ଆପଣ ମାନିବାକୁ ବାଧ୍ୟ। ସେତେବେଳେ ଚିତ୍କାର କଲେ ମଧ୍ୟ ଶୁଣିବାକୁ ନାହିଁ। ଏଠି ମଧ୍ୟ ସେଇଭଳିଆ ହେଇଛି। ସିଗ୍ନେଚର ସେଠି ଯେମିତି ହେଉଛି, ଏଠି ମଧ୍ୟ ସେଇଭଳିଆ ହେଉଛି। ରାଷ୍ଟ୍ରପତି ସିଗ୍ନେଚର କଲେ ଆପଣଙ୍କ ଉପରେ ବିଲ୍ ହେଇକରି ନଦା ହେଇଯାଉଛି। ଏଠି କହୁଛନ୍ତି କ'ଣ? Pain is the signature of ignorance. ଇଏ ଜାଣିନାହାନ୍ତି, ଖାଲି ସିଗ୍ନେଚର କରିଦେଇଛନ୍ତି। ଯାହା କଲା ସିଗ୍ନେଚର ମାର, ପଠେଇ ଦିଅ, ଦେଶର ରୁଲ୍ ହେଇଗଲା। ସେଇଭଳିଆ ପେନ୍ ହେଉଛି ଇଗ୍ନୋରାନ୍ସର ସିଗ୍ନେଚର। ଦସ୍ତଖତ କରୁଛି କିଏ ସେ? Attesting the secret God denied by life. ଜୀବନ କହୁଛି ମୋର ଗ୍ରହଣ କରିବା ଦରକାର ନାହିଁ। ଆପଣ କହୁଛନ୍ତି ମୁଁ ୟାକୁ ଗ୍ରହଣ କରିବିନି, ତାକୁ ଗ୍ରହଣ କରିବିନି, ଏଟା ମୋ ପାଇଁ ମଜବୁର ନୁହେଁ। ଆଟେଷ୍ଟିଂ ଦ ସିକ୍ରେଟ୍ ଗଡ୍, ସେମାନେ କରିଦେଇଛନ୍ତି, ରାଷ୍ଟ୍ରପତି ଦସ୍ତଖତ କରିଦେଇଛି, ଆପଣଙ୍କୁ ମାନିବାକୁ ପଡ଼ିବ। ସେଇଭଳିଆ ସିକ୍ରେଟ୍ ଗଡ୍ ଆପଣଙ୍କ ଉପରେ ଆଟେଷ୍ଟେସନ କରିକି ନଦି ଦେଇଛନ୍ତି, ଆପଣ ମାନିବାକୁ ବାଧ୍ୟ। କାରଣ ଖସିବି କେମିତି? Until life finds him, pain can never end. ଜୀବନକୁ ଯେପର୍ଯ୍ୟନ୍ତ ଆପଣ ପାଇନାହାନ୍ତି, ଜୀବନକୁ ଖୋଜି ନାହାନ୍ତି, ଜୀବନର ସଂଜ୍ଞା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଇଏ ପେନ୍ ବାହାରିବ ନାହିଁ। ଯେତେବେଳେ ଆପଣ ଜାଣିବେ ମୁଁ ଜୀବନଟାକୁ ଖୋଜି ପାଇଲି, ସେତେବେଳେ କ'ଣ ହେବ? ପେନ୍ଟା ଆପେ ଆପେ ପଳେଇବ, ଆଉ କାହାକୁ ଖୋଜିବାକୁ ପାଇବ, ଆପଣମାନଙ୍କ ପାଖକୁ ଆସିବ ନାହିଁ। ତେଣୁ କ'ଣ କରିବା ଦରକାର? ଜାଣନ୍ତୁ, ଖୋଜନ୍ତୁ। ଅନ୍ଧାର ଯେତେବେଳେ, ଶେଷ କଥା, ଅନ୍ଧାର ଯେତେବେଳେ ଆସୁଛି ଆପଣ ତାକୁ ଡରିକି ଡରୁଛନ୍ତି, କାନ୍ଦୁଛନ୍ତି, କିନ୍ତୁ ଭାବନ୍ତୁ ଆ ପରେ ଆଲୋକ ଆସୁଛି। କଷ୍ଟ ଯେତେବେଳେ ଆସୁଛି, ଦୁଃଖ ଯେତେବେଳେ ଆସୁଛି, ସେତେବେଳେ ଭାବନ୍ତୁ କିଛି ସମୟ ପରେ ମୋ ପାଇଁ ଆନନ୍ଦ ଆସିବ। ସେ ଆନନ୍ଦର ବାର୍ତ୍ତା ନେଇ ଦୁଃଖ ମୋ ଘରେ ଆସି ଠକ୍ ଠକ୍ କରୁଛି। ଯେତେବେଳେ ହାଡ଼ଭଙ୍ଗା ଶୀତ ଆସିକିରି ମୋତେ ଠକ୍ ଠକ୍ କରୁଛି, ମୁଁ ଜାଣିପାରୁନି, ସେତେବେଳେ ମନରେ ଖୁସି ହୁଅନ୍ତୁ, ଆ ପରେ ବସନ୍ତ ଆସୁଛି। Winter is the surest sign that spring is coming. ଯେତେବେଳେ ଯନ୍ତ୍ରଣାରେ ବିଗଳିତ ହେଇଯାଉଛନ୍ତି, ବାଟ ପାଉନାହାନ୍ତି, ମାଆଙ୍କୁ ଡାକନ୍ତୁ, ଖୁସି ହୁଅନ୍ତୁ। ଏ ଯନ୍ତ୍ରଣା ନିଶ୍ଚିତ ଯିବ ହିଁ ଯିବ।
କେବେ ବି ରହିବ ନାହିଁ। କେବଳ କିଛି ସମୟ ଯଦି ମୁଁ ନୀରବରେ ରହିଯାଏ, ତାହେଲେ ଏସବୁ ଚାଲିଯିବ। ବିରାଟ ଲହରୀ ଉପରେ ବସିଯିବି, ସେ ମୋ ଉପରେ ଅତିକ୍ରମ କରିବ। ତାପରେ ମୁଁ ଆନନ୍ଦ, ଯେଉଁ ଚୁମ୍ବନ, ଯେଉଁ ଶୀତଳ ଜଳର ଚୁମ୍ବନ ମୋତେ ଛୁଇଁବ। ପାହାଡ଼ ଲହରୀଟାକୁ ଯିବାକୁ ଦିଅ। ସେତେବେଳେ ଯନ୍ତ୍ରଣା ନଥିବ, ଦୁଃଖ ନଥିବ, ବେଦନା ନଥିବ, କେବଳ ଆପଣ ଆନନ୍ଦରେ ହସୁଥିବେ ହିଁ ହସୁଥିବେ। ସେତେବେଳେ କହିବ ନା, ଇଏ ହେଉଛନ୍ତି ବାଇଣ୍ଡିଂ। ଭଗବାନଙ୍କୁ ଡାକନ୍ତୁ। All can be done if the God touch is there. All can be done if the God touch is there. Vande Mataram. ଧନ୍ୟବାଦ, ବିଦାୟ।